ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ ବିଶ୍ୱକପ୍କୁ ସ୍ୱାଗତ କରୁଛି ମୁଁ ମାନସ ରଞ୍ଜନ। ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ବିଶ୍ୱକପ୍ ଇତିହାସରେ ଲେଖା ହେବ ଏକ ନୂଆ ଇତିହାସ ଏବଂ ବିଶ୍ୱକୁ ମିଳିବ ଏକ ନୂଆ ବିଶ୍ୱକପ୍ ବିଜେତା। ସେ ଇଂଲଣ୍ଡ ହେଉ କିମ୍ବା ନ୍ୟୁଜିଲାଣ୍ଡ ହେଉ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଇତିହାସରେ ପ୍ରଥମ ଥର ପାଇଁ ସେମାନଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। କାରଣ ସେମାନେ ଇତିହାସ ଯେଉଁ ଧାରା ରହିଛି ଏପର୍ଯ୍ୟନ୍ତ Australia, New Zealand, Australia, West Indies, Bharat, Pakistan ଏବଂ ଶ୍ରୀଲଙ୍କା ବାହାରେ ଆଉ ଏକ ନୂଆ ଦେଶ, ସେ ନ୍ୟୁଜିଲାଣ୍ଡ ହେଉ କିମ୍ବା ଇଂଲଣ୍ଡ ହେଉ, ରଚିବେ ଇତିହାସ। କାରଣ ସେମାନେ ହିଁ ହେବେ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ପାଇଁ ଏଠି ଉପସ୍ଥିତ ରହିଛୁ ଷ୍ଟୁଡ଼ିଓରେ, ଆମର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ ବିଶ୍ୱକପ୍। କେମିତି ରହିବ ଫାଇନାଲ ଟକ୍କର ଏବଂ କାହା ସପକ୍ଷରେ ଯିବ ଫାଇନାଲ ଖେଳ? ଯିଏ ଭଲ ଖେଳିବ ସିଏ ବିଜେତା ହେବ, ଏଇଟା ତ ସାଧାରଣ କଥା। ଏହାକୁ ନେଇକରି ଆମେ କୌଣସି ତର୍ଜମା କରିବାର କିମ୍ବା ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ତଥାପି ଆମେ ଯେତେବେଳେ ଫାଇନାଲ ଖେଳ ହେବାକୁ ଯାଉଛୁ, ବିଶ୍ୱକପ୍ ଭଳିଆ ଗୋଟେ ଅନ୍ତର୍ଜାତୀୟ ସ୍ତରର ଗୋଟେ ବଡ଼ ଇଭେଣ୍ଟର ଫାଇନାଲ ହେବାକୁ ଯାଉଛି, ସେ ପୁଣି ସାମ୍ନାସାମ୍ନି ଅଛନ୍ତି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଭଳିଆ ଦଳ, ଆମେ ନିଶ୍ଚିତ ଭାବରେ ତାକୁ ତର୍ଜମା କରିବା, ସମୀକ୍ଷା କରିବା। କାରଣ ବିଗତ ଇତିହାସରେ ଯାହା ହେଇଯାଇଛି କିମ୍ବା ଏ ବିଶ୍ୱକପ୍ରେ ଯାହା ଘଟି ସାରିଛି, ତାକୁ ନେଇ କ'ଣ ମାନେ ଆମେ ଗଣନା କରିପାରିବା, ବିଶ୍ୱକପ୍ର ଫାଇନାଲରେ କ'ଣ ହେବ ଫଳାଫଳ, ତାକୁ ନେଇ ଆମେ ଆଲୋଚନା କରିପାରିବା। ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି କ୍ରୀଡ଼ା ସମୀକ୍ଷକ, କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ତାଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଆଜିର ଯେଉଁ ଫାଇନାଲ ଖେଳ ହେବ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ପ୍ରଥମେ କେଉଁ ଦଳର ଭୂମିକା କ'ଣ ରହିବ, କାହାର ପଲ୍ଲା ଭାରି ରହିବ ବୋଲି ଆପଣ ମନେ କରୁଛନ୍ତି ରୁଦ୍ରବାବୁ?
ନାଇଁ, ପ୍ରଥମେ କଥା ହେଉଛି ଯେ ଯେହେତୁ ଇଂଲଣ୍ଡରେ ହେଉଛି, ମାନେ ଇଂଲିଶ କ୍ରିକେଟ ଲାଷ୍ଟ 4 ବର୍ଷ ଭିତରେ 2015 ପରେ ଯେଉଁଠି ସେମାନେ ଗ୍ରୁପ୍ ଷ୍ଟେଜ୍ରୁ ବାଦ ପଡ଼ିଥିଲେ, ତାପରେ ଗୋଟେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଲାଷ୍ଟ 4 ବର୍ଷ ହେଲା 350ର ଅନେକ ସ୍କୋର କରିଛନ୍ତି। ଇଂଲଣ୍ଡ ଆବସଲ୍ୟୁଟଲି ଡୋମିନାଣ୍ଟ ହେଇକି କ୍ରିକେଟ ଖେଳିଛି ୱାନ୍ ଡେ କ୍ରିକେଟ ଲାଷ୍ଟ 4 ବର୍ଷ ହେଲା 2015ରୁ ଆଜି ଭିତରେ। ତେଣୁ ଏସବୁ ଦୃଷ୍ଟିକୋଣ ଦେଖିବାକୁ ଗଲେ ଯେ ଇଂଲଣ୍ଡ ଡେଫିନେଟଲି ଆଜିର ମ୍ୟାଚ୍ର ଫେଭରେଟ୍, କାରଣ ହୋମ୍ ଗ୍ରାଉଣ୍ଡରେ ଖେଳିବ, କ୍ରାଉଡ୍ ବି ରହିବେ ଇଂଲିଶ ମ୍ୟାଚ୍ ସପକ୍ଷରେ, ଇଂଲଣ୍ଡ ଦଳ ସପକ୍ଷରେ। କିନ୍ତୁ ଆରପଟେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଯେଉଁଭଳିଆ କମ୍ବ୍ୟାକ୍ କରିଛି, ଖାସ କରିକି ଇଂଲଣ୍ଡ ଭାରତ ଏଗନେଷ୍ଟରେ ସେମିଫାଇନାଲ୍ ଜିତି ଗୋଟେ କଷ୍ଟକର ସେମିଫାଇନାଲ୍ ଜିତିକି ଆସିଛି। ହ୍ୱେରାଜ୍ ଇଂଲଣ୍ଡକୁ ସେମିଫାଇନାଲରେ ଅପେକ୍ଷାକୃତ ସହଜ ମ୍ୟାଚ୍ ଥିଲା ମୋତେ ଲାଗିଲା। ସେମାନେ ଯେଉଁ 25-30 ଓଭରରେ ମ୍ୟାଚ୍ ଜିତିଗଲେ, ମାତ୍ର 220-30 ରନ୍ ଚେଜ୍ କରୁଥିଲେ ଭର୍ସେସ୍ ଅଷ୍ଟ୍ରେଲିଆ। ତେଣୁ ମୋତେ ଲାଗୁଛି ଏ ମ୍ୟାଚ୍ରେ ମନୋବଳ ଅଧିକ କନଫିଡେଣ୍ଟ ନେଇକି ଆସିବ ନ୍ୟୁଜିଲାଣ୍ଡ। କିନ୍ତୁ ମ୍ୟାନ୍ ଟୁ ମ୍ୟାନ୍ ଦେଖିବାକୁ ଗଲେ ପରଫର୍ମାନ୍ସ ଯେଉଁଭଳିଆ ଇଂଲଣ୍ଡ ଦେଇଛି ଆଉ ତାର ଯେଉଁଭଳିଆ ଷ୍ଟ୍ରେଙ୍ଗଥ ଅଛି ଉଭୟ ବ୍ୟାଟିଂ ଆଉ ବୋଲିଂରେ, ଆଉ ତାର ଯେମିତି ଟିମ୍ ପରଫର୍ମାନ୍ସ ଦେଇଛି, ଇଣ୍ଡିଭିଜୁଆଲ କେବଳ ବ୍ରିଲିଆନ୍ସ ଉପରେ ନୁହେଁ, ପୁରା ଟିମ୍ ଗେମ୍ ଖେଳିକି ଆଗକୁ ଆସିଛି। ସୋ ମୋତେ ଲାଗୁଛି ଆଜିର ମ୍ୟାଚ୍ରେ ଇଂଲଣ୍ଡ ଫେଭରିଟ୍।
ନାଇଁ, ଆମେ ତ ଦେଖିବା ଇଂଲଣ୍ଡ ଫେଭରାଇଟ୍ ରହିବ କି ନ୍ୟୁଜିଲାଣ୍ଡ ଭଲ ଖେଳିବ, ସେଟା ୱାନ୍ ଟୁ ୱାନ୍ରେ ଯେତେବେଳେ ମାନେ ତର୍ଜମା କରିବା ସେଇ ବିଷୟକୁ ଯିବା। କିନ୍ତୁ ଗୋଟେ କୌଣସି ଜାଗାରେ ଅଫସୋସ ରହିଯାଉଛି କି ରୁଦ୍ରବାବୁ କି ଭାରତ ଯାଇପାରିଲାନି ସେମିଫାଇନାଲକୁ? ଯଦିଓ କ୍ରିକେଟର କଥା, ଖେଳର କଥା, ଯିଏ ଭଲ ଖେଳିବ ସେ ହିଁ ଫାଇନାଲକୁ ଯିବ, ଏଇଟା ତ ଧ୍ରୁବ ସତ୍ୟ। ତଥାପି କୌଣସି ନା କୌଣସି ଜାଗାରେ ଭାରତର ପରଫର୍ମାନ୍ସ ଯାହା ରହିଲା କି ଆମେ ଯେତେବେଳେ ଖେଳ ଆରମ୍ଭ ହେବା ପୂର୍ବରୁ, ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ପୂର୍ବରୁ ଫେଭରାଇଟ୍ କୁହାଯାଉଥିଲା ଇଣ୍ଡିଆକୁ, ତାର ପରଫର୍ମାନ୍ସ ମଧ୍ୟ ସେଭଳି ଥିଲା, ଟପ୍ ମାନେ ଗ୍ରୁପ୍ ଲିଗ୍ରେ ଟପ୍ ରହିକିରି ସେ ଫାଇନାଲକୁ ଗଲା। କିନ୍ତୁ କୌଣସି ଜାଗାରେ ତାଙ୍କର ଭୁଲ ରହିଲା ଯେଉଁଥିପାଇଁ କି ତାମାନେ ପ୍ରୋବ୍ଲେମ୍ ହେଲା ଯେ ଇଣ୍ଡିଆ ଫାଇନାଲ ଖେଳିପାରିଲାନି।
ହଁ, ଦେଖନ୍ତୁ, ସମସ୍ତେ ଆଶା କରିଥିଲେ ଯେ ଇଣ୍ଡିଆ ଟପ୍ ଫୋର୍ରେ ଫିନିଶ୍ କରିବ। ଏଇଟା ଆମେ ପୁରା ସମସ୍ତେ ଏକମତ ଥିଲେ ମ୍ୟାଚ୍ ଆରମ୍ଭ ହେବା ଆଗରୁ। ମାନେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଣ୍ଡିଆ ଚାରିଜଣ ସେମିଫାଇନାଲ୍ ଖେଳିବେ ବୋଲି ସମସ୍ତେ ଜାଣିଥିଲେ ଆଉ ସେଇଆ ବି ହେଲା। ତାପରେ ଯେଉଁ ନକଆଉଟ୍ ଗେମ୍ରେ ଆପଣ ଦେଖନ୍ତୁ, ସେଦିନର ଆପଣଙ୍କର ଖେଳ କେମିତି ଖେଳିବ ତା ଉପରେ ଦଳର ଆଗକୁ ଯିବାଟା ନିର୍ଭର କରେ। ଆମେ ଲାଗୁଛି ସେଦିନ ବଢ଼ିଆ କାଲକୁଲେଟିଭ୍ କ୍ରିକେଟ୍ ଯେଉଁଭଳିଆ ଖେଳିଲେ ନ୍ୟୁଜିଲାଣ୍ଡ ଆମ ତୁଳନାରେ ଆମକୁ ସବୁ ସେଗମେଣ୍ଟରେ ପଛକୁ ପକାଇଦେଲେ। ବଢ଼ିଆ ବୋଲିଂ କଲେ, ତାଙ୍କର ଓପନିଂ ସ୍ପେଲ୍, ଆମର ଓପନର ବଢ଼ିଆ ବୋଲିଂ କରିଥିଲେ ବି ଆମର ମିଡ଼ିଲ୍ ଅର୍ଡ଼ରରେ ସେମାନେ ରସ୍ ଟେଲର ଆଉ କେନ୍ ୱିଲିୟମସନ୍ ଦ୍ୱାରା ପାର୍ଟନରସିପ୍ ପାଇଲେ। ଆଉ ସବୁଠୁ ବଡ଼ କଥା ହେଉଛି ମୋତେ ଲାଗିଲା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳିଆ ଖେଳିଲେ, ଟପ୍ ତିନିଟା ପଡ଼ିଗଲା ପରେ ଆମର ନଅ ଜଣ ବ୍ୟାଟ୍ସମ୍ୟାନ୍ ନେଇକି ଯାଇଛନ୍ତି, 230-40ର ରନ୍ ଗୋଟେ ବେଶୀ ବଡ଼ ରନ୍ ହେବା କଥା ନୁହଁ। ଆପଣ ଆଉଟ୍ ରାଇଟଲି ଖେଳିବା କଥା। ଗୋଟେ ଦୁଇଟା ୱିକେଟ୍ ଗଲା ପରେ ବି ଆପଣ ଫିର୍ ବି ଆଟାକିଂ ମୋଡ୍ ରହିଥିଲା। ମୋତେ ଲାଗିଲା ଯେ ଆମେ ବହୁତ ଡିଫେନ୍ସିଭ୍ ମୋଡ୍କୁ ପଳେଇଲେ, ଖାସ କରିକି ଯେତେବେଳେ ମିଚେଲ ସାଣ୍ଟନର ବୋଲିଂ କରୁଥିଲେ ଇଣ୍ଡିଆନ୍ ମିଡିଲ୍ ଅର୍ଡ଼ରକୁ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡିଆଙ୍କୁ, ଆଉ ଯେତେବେଳେ ଆମର ବୋଲିଂ କରୁଥିଲେ, ଆମର ଯେତେବେଳେ ଫେସ୍ କରୁଥିଲେ ଦିନେଶ କାର୍ତିକ, ଖାସ କରିକି ଆମେ ସେଇଠି ଏକ୍ସଟ୍ରା ଅର୍ଡ଼ିନାରୀ ଡିଫେନ୍ସିଭ୍ ହେଇଗଲେ। ମୋତେ ଲାଗୁନି ଏତେ ବି ଟାଇଟ୍ ବୋଲିଂ ହେଉଥିଲା ଯେ ଆମେ ଓଭର ପିଛା 3 ରନ୍ କି 4 ରନ୍ କାଢ଼ି ପାରିନଥାନ୍ତେ। ସେଇଠି ଏତେ ଆମକୁ ପ୍ରେସର ପଡ଼ିଲା, ଆମେ ଏତେ ପଛକୁ ଚାଲିଗଲେ, କେବଳ ୱିକେଟ୍ ବଞ୍ଚିବା ପାଇଁ ରନ୍ ମାନେ ଅଟକେ ଚେଷ୍ଟା କଲେ, ରନ୍ ଜମାରୁ ଆସିଲାନି। ଆମର ବହୁତ ପଛରେ ଆମେ ଷ୍ଟ୍ରାଇକ୍ ରେଟ୍ ଯେଉଁଠି 80-90 କରିବା ସେଠି ଆମେ 60-70 ଆମର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କଲେ। ଆଉ ଯାହାଫଳରେ ଗୋଟେ ସମୟରେ ଆମେ ୱିକେଟ୍ ବି ଦେଲେ, ସେ ସ୍କୋର ବୋର୍ଡ଼ ଚାଲିଲାନି, ପ୍ରେସର ବ୍ୟାଟ୍ସମ୍ୟାନ୍ ନିଜ ଉପରକୁ ନେଲେ।
ୱିକେଟ୍ ଦେଲେ ଆଉ ଆମେ ସେଠୁ ମୋଷ୍ଟ ପ୍ରୋବାବଲି ମ୍ୟାଚ୍ରେ ପଛୁଆ ଚାଲିଲେ। ଆଉ ଯେଉଁଥର ମ୍ୟାଚ୍ରେ ପଛୁଆ ଚାଲିଲେ, ମୋତେ ଲାଗୁଛି ସେ ଇନିଂସରେ କେବଳ ଆପଣଙ୍କର ରବୀନ୍ଦ୍ର ଜାଡେଜାଙ୍କର ଗୋଟେ ବଢ଼ିଆ ପାରି ବ୍ୟତୀତ ଅନ୍ୟ କିଛି ବି ଇଣ୍ଡିଆନ୍ ଫର୍ମ ନଥିଲା। ଯେଉଁ 45 ମିନିଟ୍ କଥା କହୁଛନ୍ତି ଇଣ୍ଡିଆ, ଯେଉଁ ବିରାଟ କୋହଲି କହିଲେ ଯେ ଆମେ 45 ମିନିଟ୍ର ଖରାପ କ୍ରିକେଟ୍ ଖେଳିଲୁ, ମୋତେ ଲାଗିଲା ପୁରା ଆପଣଙ୍କ ଯେଉଁ 3 ଘଣ୍ଟାର ଇଣ୍ଡିଆନ୍ ବ୍ୟାଟିଂ ଇନିଂସ 50 ଓଭରରେ, ସେଥିରୁ ବୋଧ ହୁଏ ଦେଢ଼ ଘଣ୍ଟା ଖଣ୍ଡ ଯେଉଁ ଖେଳିଲେ ବଢ଼ିଆ ଆପଣଙ୍କର ରବୀନ୍ଦ୍ର ଜାଡେଜା, ବାକି ଦେଢ଼ ଘଣ୍ଟା ଆମ ହାତରେ ଆମେ ନଥିଲା, କେବେ ଖେଳିଲା ଭଳିଆ ହିଁ ଖେଳୁନଥିଲେ ମ୍ୟାଚ୍।
ତେବେ ଆମେ ଖାଲି ଗୋଟେ ଜିନିଷ କହିପାରିବା କି ରୁଦ୍ରବାବୁ, ଯେତେବେଳେ ମ୍ୟାଚ୍ ରିଜର୍ଭ ଡେକୁ ସିଫ୍ଟ କରିଗଲା, ସେତେବେଳେ ଗୋଟେ ମୋରାଲି ଇଣ୍ଡିଆ କିଛି ଡାଉନ୍ ହେଲା ନା କିଛି ସେମିତି ହେଲା ନା ତାର କିଛି ମାନେ ଫରକ ପଡ଼ିଲା ବୋଲି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ଆଜି ତାରିଖରେ ଏ ବିଷୟରେ କଥା ହେଇ କୌଣସି ଲାଭ ନାହିଁ, କାରଣ ଆମେ ଇଣ୍ଡିଆ ଚାରି ଜଣଙ୍କ ଭିତରେ ହିଁ ଶେଷ କରିଛି, ଫାଇନାଲକୁ ଯାଇପାରିନି। ଇଫ୍ସ ଆଣ୍ଡ ବଟ୍ସର କିଛି ମାନେ ନଥାଏ। ରିଜର୍ଭ ବ୍ୟାଙ୍କ ଡେରେ ହେଇଥିଲେ କ'ଣ ହେଇଥାନ୍ତା, ତାପରେ ହେଲେ ବୋଲି କ'ଣ ଲାଭ ହେଲା, ସାମି ଖେଳିଥିଲେ କ'ଣ ହେଇଥାନ୍ତା, ଭୁବନେଶ୍ୱର କୁମାର ବସିଥିଲେ କ'ଣ ହେଇଥାନ୍ତା। ଆମେ ଗୋଟେ
ଦୁନିଆ ନାହିଁ, ତଥାପି ଆମେ ଏଥିପାଇଁ ଆଲୋଚନା କରୁଛୁ ଯେ ଇଣ୍ଡିଆ ଟିମ୍ ଫେରି ଆସିଲାଣି, ତା କାରଣ ତାଙ୍କୁ ବିସିସିଆଇ ତାଙ୍କୁ ସମ୍ମାନ କରିଛି, ମାନେ ଗୋଟେ ଆନ୍ସର ଜାଣିଛି କ'ଣ ତା କାରଣ ହେଇପାରେ, ତର୍ଜମା କରୁଛି, ହୁଏତ ତାପରେ କିଛି ଗୋଟେ ନିଷ୍କର୍ଷ ବାହାରିବ କି ତାର ଗୋଟେ ପରବର୍ତ୍ତୀ ଫଳାଫଳ ଭାରତ କ୍ରିକେଟ ପାଇଁ ସେଟା କିଛି ଗୋଟେ ଫରକ ପକେଇବ, ସେଥିପାଇଁ ଆମେ ଟିକେ ଆଲୋଚନା କରିବା।
ବିଲକୁଲ, କିନ୍ତୁ ଏଇଆ କହିବା କଥା ଯେ ଆମେ ଇଫ୍ସ ଆଣ୍ଡ ବଟ୍ସର ଆଉ କିଛି ସ୍କୋପ୍ ନାହିଁ। କିନ୍ତୁ ମୋ କହିବା କଥା ଯେ ଆମେ ଦେଖନ୍ତୁ, ଆମେ ଆହୁରି ବେଟର ଖେଳି ପାରିଥାନ୍ତେ। ମୋତେ ଲାଗୁନି ଯେଉଁ ଭଳିଆ ବ୍ୟାଟିଂ ଲାଇନଅପ୍ ଆମର ଥିଲା ସେଥିରେ ଆମକୁ ତାଙ୍କର ମୋତେ ଲାଗିଲା ଗୋଟିଏ ଯୋଡ଼ିଏ ବୋଲର, ଆପଣଙ୍କର ଫର୍ଗୁସନ କଥା କୁହନ୍ତୁ, ଆପଣଙ୍କର ମାର୍ଟିନଙ୍କ କଥା କୁହନ୍ତୁ, ଫାଷ୍ଟ ଯିଏ ବୋଲିଂ କରୁଥିଲେ ତାଙ୍କର ଓପନର ଦୁଇ ଜଣ ବୋଲର ଥିଲେ ଫର୍ଗୁସନକୁ ଛାଡ଼ିକି, ମ୍ୟାଟ୍ ହେନରୀଙ୍କ କଥା କୁହନ୍ତୁ, ମ୍ୟାଟ୍ ହେନରୀ, ଫର୍ଗୁସନ କିମ୍ବା ଦୁଇ ତିନି ଜଣ ବୋଲର ଆପଣଙ୍କୁ ଯଦି 50 ଓଭର ବାନ୍ଧି ପାରିବେନି, ଆପଣଙ୍କୁ ପାଞ୍ଚଟା ବୋଲର 50 ବାନ୍ଧିବା ପାଇଁ 50 ଓଭର ପଡ଼ିବ। ଆମର ବୋଲର ମାନେ ବଢ଼ିଆ କାମ କରିଥିଲେ, 240 ଭିତରେ ନ୍ୟୁଜିଲାଣ୍ଡ ଭଳିଆ ଟିମ୍କୁ ରଖିଛନ୍ତି, ମାନେ ତାଠୁ ବଡ଼ କିଛି କରାଯାଇ ପାରିନଥାନ୍ତା। ପିଚ୍ରେ ମୋତେ ଲାଗୁନି ଯେ ଏମିତି ଆବସୋଲ୍ୟୁଟଲି ଗୋଟେ ଇଂଲିଶ କଣ୍ଡିସନ ଭଳିଆ ପିଚ୍ ନଥିଲା ଯେ ବ୍ୟାଟିଂ କରୁନଥିଲା, କାରଣ ସେମିତି ପିଚ୍ ଥିଲା ତାହେଲେ ରବୀନ୍ଦ୍ର ଜାଡେଜା କେମିତି 100ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କଲେ? ତେଣୁ ମୋ ମତରେ ଆମେ ଆପ୍ଲିକେସନ୍ ଟିକେ ଇଣ୍ଡିଆନ୍ ପ୍ଲେୟାର ଆଉ ଟିକେ
ଓଭର କନସିୟସ୍, ଓଭର କନଫିଡେଣ୍ଟ ହେଇଗଲା ଟିକେ ଏକ୍ଜାକ୍ଟଲି ସେଟା। ତଥାପି ଯାହା ହଉ, ଆମେ ଯଦି କହୁଛୁ ଗୋଟେ ଇତିହାସ ରଚିବା ଲକ୍ଷ୍ୟରେ ବର୍ତ୍ତମାନ ଅଛନ୍ତି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ, କାରଣ ଯଦି 2015କୁ ଆମେ ହିସାବ କରିବା, ଯଦି ଗତ ବିଶ୍ୱକପ୍ ହିସାବ କରିବା, ଗତ ବିଶ୍ୱକପ୍ର ରନର୍ସ ଅପ୍ ଥିଲା ନ୍ୟୁଜିଲାଣ୍ଡ ଏବଂ ପାଖାପାଖି 1992 ମସିହା ପରେ ଏତେ ବର୍ଷର ବ୍ୟବଧାନ ପରେ ଇଂଲଣ୍ଡ ଯାଇଛି ପ୍ରଥମ ଥର ପାଇଁ ଫାଇନାଲକୁ। ଯଦିଓ ଯଦି ଇତିହାସକୁ ଆମେ ଦେଖିବା, ଇଂଲଣ୍ଡ ଏପର୍ଯ୍ୟନ୍ତ ତିନିଥର ରନର୍ସ ଅପ୍ ହେଇସାରିଛି ଏବଂ ଯଦି ଆମେ ଇତିହାସକୁ ଦେଖିବା ତାହେଲେ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଗତ ବିଶ୍ୱକପ୍ ବ୍ୟତୀତ ବହୁତ ଉଲ୍ଲେଖନୀୟ କିଛି ସଫଳତା ହାସଲ କରିପାରିନି। ତଥାପି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆମେ ଦେଖିନେବା ସେ ଦୁଇ ଦଳର ଇକ୍ୱେସନ୍ କ'ଣ ରହିଛି ବର୍ତ୍ତମାନ ଫାଇନାଲ ପୂର୍ବରୁ।
ଶେଷ ପର୍ଯ୍ୟାୟରେ କ୍ରିକେଟ ମହାକୁମ୍ଭ, ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ରବିବାର ଲର୍ଡସରେ ହେବ ଗ୍ରାଣ୍ଡ ଫିନାଲେ। ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଟାଇଟଲ ପାଇଁ ହେବ ଜୋରଦାର ଫାଇଟ୍। ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିବେ ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ। ରବିବାର ଲଣ୍ଡନର ଐତିହାସିକ ଗ୍ରାଉଣ୍ଡ ଲର୍ଡସରେ ହେବ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ ଟାଇଟଲ ପାଇଁ ମୁକାବିଲା। ଘରୋଇ ମାଟିରେ ବିଶ୍ୱକପ୍ ଜିତି ଏଥର ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ଟିମ୍ ଇଂଲଣ୍ଡ। ସେଭଳି ଆଦୌ ବି ବିଶ୍ୱକପ୍ ଜିତିନଥିବା ନ୍ୟୁଜିଲାଣ୍ଡ ଏଥର ଟାଇଟଲ ହାତେଇବା ଲକ୍ଷ୍ୟରେ ରହିବ। ତେବେ ଫାଇନାଲ ମ୍ୟାଚ୍ରେ ଯଦି ଦୁଇ ଦଳର ସ୍ଥିତି ଦେଖାଯାଏ, କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। 2015ରେ ଫାଇନାଲରେ ଦଳ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ତେଣୁ ଏଥର ଟାଇଟଲ କବ୍ଜା କରିବା ପାଇଁ ଜୋର ଲଗାଇବ କିୱି ଟିମ୍। ସେପଟେ କ୍ରିକେଟର ଜନକ ଇଂଲଣ୍ଡ ତିନି ଥର ଫାଇନାଲ ଖେଳି ବିଶ୍ୱକପ୍ ହାତଛଡ଼ା କରିଛି। 1979, 1987 ଏବଂ 1992ରେ ଫାଇନାଲରେ ପହଞ୍ଚିଥିଲା ଇଂଲଣ୍ଡ। ହେଲେ ଏହି ସମୟରେ ଦଳ ବିଶ୍ୱକପ୍ ହାତେଇ ପାରିନଥିଲା। ତେଣୁ ଏଥର ଫାଇନାଲ ମ୍ୟାଚ୍ ହେବ କାଣ୍ଟେ କି ଟକ୍କର। ବ୍ୟାଟିଂରେ ଅଧିକ ଶକ୍ତିଶାଳୀ ହେଉଛି ଇଂଲଣ୍ଡ। ଘରୋଇ ଟିମ୍ ପାଖରେ ରହିଛି ଲମ୍ବା batting line. Opener Jason Roy, Jonny Bairstow, Joe Root, ଅଧିନାୟକ ଇଅନ୍ ମୋର୍ଗାନ, ବେନ୍ ଷ୍ଟୋକ୍ ଏବଂ ଜସ୍ ବଟଲରଙ୍କ ଭଳି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେହିଭଳି ବୋଲିଂର ଭାର ସମ୍ଭାଳିବେ ୱୋକ୍ସ, ଆର୍ଚର ଏବଂ ରସିଦ। ସେପଟେ ବ୍ଲାକ୍ କ୍ୟାପ୍ର ମୁଖ୍ୟ ଅସ୍ତ୍ର ହେଉଛି ବୋଲିଂ ଲାଇନ୍। ଦଳ ପାଖରେ ଟ୍ରେଣ୍ଟ ବୋଲ୍ଟ, ଫର୍ଗ୍ୟୁସନ ଏବଂ ହେନରୀଙ୍କ ଭଳି ସିମ୍ ବୋଲର ରହିଛନ୍ତି, ଯେଉଁମାନେ ପ୍ରତିକୂଳ ପରିବେଶରେ ବିପକ୍ଷ ଟିମ୍ର ବ୍ୟାଟିଂ ଲାଇନ୍ ଧ୍ୱଂସ କରିବାର ନଜିର ରହିଛି। ସେହିଭଳି ବ୍ୟାଟିଂରେ ୱିଲିୟମସନ୍, ଟେଲର, ଗୁପ୍ଟିଲ, ନାଥମ ଓ ନସିମ ଭଲ ପ୍ରଦର୍ଶନ କରିବେ ବୋଲି ଦଳ ଆଶା ରଖିଛି। ବ୍ୟକ୍ତିଗତ ରୂପେ ଦେଖିବାକୁ ଗଲେ ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ଜୟ ରୁଟ୍ 549 ରନ୍ ଏବଂ ବେୟାରଷ୍ଟୋ 496 ରନ୍ କରି ଭଲ ଫର୍ମରେ ଅଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ସ 548 ରନ୍ କରି ଦଳର ମଙ୍ଗ ସମ୍ଭାଳିଛନ୍ତି। ସେପଟେ ବୋଲିଂ କ୍ଷେତ୍ରରେ ଇଂଲଣ୍ଡର ଆର୍ଚର 19 ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡର ଫର୍ଗ୍ୟୁସନ 18ଟି ଏବଂ ଟ୍ରେଣ୍ଟ ବୋଲ୍ଟ 17ଟି ୱିକେଟ୍ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ଚଳିତ ବିଶ୍ୱକପ୍ର ମ୍ୟାଚ୍ ଉପରେ ନଜର ପକାଇଲେ ଇଂଲଣ୍ଡ ମୋଟ 10ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଏବଂ 3ଟିରେ ପରାଜିତ ହୋଇଛି। ସେହିଭଳି ନ୍ୟୁଜିଲାଣ୍ଡ ମୋଟ 10ଟି ମ୍ୟାଚ୍ ଖେଳି 6ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ ପରାଜିତ ହୋଇଛି। ତେବେ ବିଶ୍ୱକପ୍ ଇତିହାସ ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି। ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମୋଟ 8ଟି ମ୍ୟାଚ୍ ଖେଳିଛନ୍ତି। ନ୍ୟୁଜିଲାଣ୍ଡ 5ଟିରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 3ଟିରେ ବିଜୟୀ ହୋଇଛି। ହେଲେ ଏଥର ବିଶ୍ୱକପ୍ରେ ଘରୋଇ ଇଂଲଣ୍ଡର ପଲ୍ଲା ବେଶ୍ ଭାରି ରହିଛି। ବିଶ୍ୱକପ୍ ଆରମ୍ଭରୁ ଦିନିକିଆ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ଥିବା ଇଂଲଣ୍ଡ ଏଥର ବିଶ୍ୱକପ୍ ପାଇଁ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ତେବେ ବଡ଼ ମ୍ୟାଚ୍ ହୋଇଥିବାରୁ ଟସ୍ ନିହାତି ରୂପେ ଅନେକ ଗୁରୁତ୍ୱ ବହନ କରିବ ବୋଲି ମତ ପ୍ରକାଶ ପାଇଛି। ଏହି ଗ୍ରାଣ୍ଡ ଫିନାଲେରେ ଅମ୍ପାୟାରିଂ କରିବେ ଶ୍ରୀଲଙ୍କାର କୁମାର ଧର୍ମସେନା ଓ ସାଉଥ ଆଫ୍ରିକାର ମାରିଆସ୍ ଇରାମୁସ୍। ସେହିଭଳି ଥାର୍ଡ ଅମ୍ପାୟାର ରହିବେ ଅଷ୍ଟ୍ରେଲିଆର ରଡ୍ ଟକର ଓ ଚତୁର୍ଥ ଅମ୍ପାୟାର ରହିବେ ପାକିସ୍ତାନର ଅଲିମ ଦାର। ଭାରତ ଏଥର ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ ମଧ୍ୟ ଅଧିକ ସଂଖ୍ୟକ ଭାରତୀୟ ଦର୍ଶକ ଲର୍ଡସ ଗ୍ରାଉଣ୍ଡରେ ଫାଇନାଲ ମୁକାବିଲାର ମଜା ନେବେ ବୋଲି ଆଇସିସି କହିଛି। ତେବେ ବିଶ୍ୱକପ୍ କ୍ରିକେଟର ଫାଇନାଲରେ ଏଥର ଏକ ଦମଦାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, MBC news.
ଇଏ ଥିଲା ଆମର ବିଶ୍ୱକପ୍ର ଯେଉଁମାନେ ଫାଇନାଲିଷ୍ଟ ଅଛନ୍ତି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ, ତାଙ୍କର ଇକ୍ୱେସନ୍ ଥିଲା ରୁଦ୍ରବାବୁ ଆପଣ ଦେଖୁଥିଲେ। ଯଦି ଆମେ ବର୍ତ୍ତମାନ ଯିବା ଇକ୍ୱେସନ୍କୁ ଯିବା, ବର୍ତ୍ତମାନ ଯଦି ଆମେ ପରିସଂଖ୍ୟାନକୁ ଯିବା, ତାହେଲେ ଯଦି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ପର୍ଯ୍ୟନ୍ତ 90ଟି ଏକ ଦିନିକିଆ ମ୍ୟାଚ୍ ହେଇସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ନ୍ୟୁଜିଲାଣ୍ଡ ଜିତିଛି 43ଟା, ଇଂଲଣ୍ଡ ଜିତିଛି 41ଟା। ଯଦି ବିଶ୍ୱକପ୍ର ଇତିହାସକୁ ଦେଖିବା, ତାହେଲେ 9ଟା ମ୍ୟାଚ୍ ହେଇସାରିଛି, ନ୍ୟୁଜିଲାଣ୍ଡ ଜିତିଛି 5ଟା, ଇଂଲଣ୍ଡ ଜିତିଛି 3ଟା। କିନ୍ତୁ ସବୁଠୁ ବହୁତ ବଡ଼ କଥା ହେଉଛି ଯେ ଗତ 10ଟା ମ୍ୟାଚ୍କୁ ଯଦି ଆମେ ତର୍ଜମା କରିବା, ତାହେଲେ ଗତ 10ଟା ମ୍ୟାଚ୍ ଭିତରେ ନ୍ୟୁଜିଲାଣ୍ଡର ମାନେ ପଲଡ଼ା ଟିକେ ଭାରି ରହିଛି, କାରଣ ବର୍ତ୍ତମାନ ଫର୍ମ ଯେହେତୁ ଥିଲା ସେମାନେ ଏତେ ଫର୍ମ ଦେଖାଇ ପାରିନାହାନ୍ତି। ଇଂଲଣ୍ଡର ତ ତାଙ୍କ ଉପରେ ଭାରି ରହିଛି। ଲାଷ୍ଟ 10ଟା ମ୍ୟାଚ୍ ନ୍ୟୁଜିଲାଣ୍ଡ ମାତ୍ର 3ଟା ଜିତିଛି ଏବଂ ଜିତିଛି ଇଂଲଣ୍ଡ 10ଟା ମ୍ୟାଚ୍ରୁ 7ଟା ମ୍ୟାଚ୍ ଜିତି ସାରିଛି। ତାର ପ୍ରମାଣ ହେଉଛି ଗତ ଲିଗ୍ ମ୍ୟାଚ୍ର ଫଳାଫଳ। ଯଦି ସେଇ ଇକ୍ୱେସନ୍କୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଇଂଲଣ୍ଡର ଆମେ କଣ୍ଡିସନ୍ ବହୁତ ଭଲ ଅଛି ବୋଲି କହିପାରିବା। କିନ୍ତୁ ଯେଉଁଟା ଆପଣ ଟିକେ ଆଗରୁ କହୁଥିଲେ, ବ୍ୟାଟିଂ ଭର୍ସେସ୍ ବୋଲିଂ, ଏଇଟା ତ ହେବ ତାହେଲେ।
ହଁ, ଇଣ୍ଟରେଷ୍ଟିଂ କଥା ହେଉଛି ଇଂଲଣ୍ଡ ବର୍ତ୍ତମାନ ଯେଉଁଭଳିଆ ଫର୍ମାଟ୍ରେ, ଏଇ ଫର୍ମାଟ୍ରେ 50 ଓଭରିଆ ଫର୍ମାଟ୍ରେ ଯେମିତି ଖେଳୁଛି, ଖାସ କରିକି ଯେଉଁଭଳିଆ ବ୍ୟାଟିଂ କରୁଛି, ଆପଣମାନେ ଦେଖିବେ ପୁରୁଣା ରେକର୍ଡକୁ ସବୁ ଧୂଳିସାତ କରିଦେବେ ବର୍ତ୍ତମାନ ଯେଉଁଭଳିଆ ଫର୍ମାଟ୍ରେ ସେମାନେ ଭଳିଆ ଫର୍ମରେ ଅଛନ୍ତି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ମାନସ, ମୁଁ ଆପଣଙ୍କୁ ଗୋଟେ ଛୋଟ ଫିଗରଟେ ଦେବି। ଏଇ ୱାର୍ଲଡ କପ୍ରେ ଇଂଲଣ୍ଡ ଇଣ୍ଡିଆକୁ ଆଉ ନ୍ୟୁଜିଲାଣ୍ଡକୁ ହରାଇବା ପୂର୍ବରୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ ଭାରତ ବିରୁଦ୍ଧରେ ଯେଉଁ 11ଟା ମ୍ୟାଚ୍ ଖେଳିଥିଲା, ମାନେ ଏଇଥରକ ଦୁଇଟାକୁ ଛାଡ଼ିଦେଲେ ଗୋଟେ ବି ମ୍ୟାଚ୍ ଜିତିନଥିଲା ନ୍ୟୁଜିଲାଣ୍ଡ। କେବଳ ଗୋଟିଏ ମ୍ୟାଚ୍ ଇଣ୍ଡିଆ ସହିତ ଇଂଲଣ୍ଡ ଜିତିନଥିଲା, ଗୋଟିଏ ମ୍ୟାଚ୍ ଇଣ୍ଡିଆ ସହିତ ଟାଇ କରିଥିଲା 2011 ୱାର୍ଲଡ କପ୍ରେ। ସେଇଟା ଯେଉଁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଯେଉଁ ଟାଇ ହେଇଥିଲା। ତାମାନେ ଲାଷ୍ଟ 13ଟା ମ୍ୟାଚ୍ରେ ସେମାନେ କେବଳ ଗୋଟିଏ ମ୍ୟାଚ୍ ଟାଇ କରିଥିଲେ ଆଉ 10ଟା ମ୍ୟାଚ୍ ହାରିଥିଲେ। ହ୍ୱେରାଜ୍ ଏଇ ଯେଉଁ ମ୍ୟାଚ୍ ବ୍ୟାକ୍ ଟୁ ବ୍ୟାକ୍ ସେମାନେ ଇଣ୍ଡିଆକୁ ହରେଇଲେ, ନ୍ୟୁଜିଲାଣ୍ଡକୁ ହରେଇଲେ, ପୁଣି ଆଜି ନ୍ୟୁଜିଲାଣ୍ଡ ସହିତ ଫାଇନାଲ୍ ଅଛନ୍ତି। ତାର କଥା ହେଉଛି ସେମାନେ ଲାଷ୍ଟ 4 ବର୍ଷ ହେଲା ଯେଉଁ ଭଳିଆ ଟେମ୍ପଲେଟ୍ କ୍ରିକେଟ୍ ଖେଳୁଛନ୍ତି, ଆଗେ ବ୍ୟାଟିଂ କଲେ 350 କରିବେ, ବଡ଼ ସ୍କୋର କରୁଛନ୍ତି, ସବୁ ଅଛନ୍ତି ଜନ୍ ଯେଉଁ ଆପଣଙ୍କର କ୍ରିସ୍ ଓକ୍ସ କୁହନ୍ତୁ, ମାର୍କ ଉଡ୍ କୁହନ୍ତୁ, ଆଦିଲ ରସିଦ କୁହନ୍ତୁ, ବୋଲିଂରେ ବଢ଼ିଆ
ଜୋଫ୍ରା ଆର୍ଚର କୁହନ୍ତୁ ବର୍ତ୍ତମାନ, ହଁ।
ଟିନେଜ୍ ସେନ୍ସେସନ୍, ପାଖାପାଖି 19 wicket ନେଇଛନ୍ତି ଏଇ ସିରିଜରେ।
Plunkett,
ବ୍ୟାଟ୍ସମ୍ୟାନ୍ ହିସାବରେ କୁହନ୍ତୁ, ଆପଣଙ୍କର ମର୍ଗାନ କୁହନ୍ତୁ, ବଟଲର କୁହନ୍ତୁ, ଜେସନ୍ ରୟ, ଜନି ବେୟାରଷ୍ଟୋ, ଜୋ ରୁଟ୍, ଜୋସ୍ ବଟଲର, ଏସବୁ ପ୍ଲେୟାର ମାନେ ବ୍ୟାଟିଂରେ ବଢ଼ିଆ ଆରମ୍ଭ କରୁଛନ୍ତି।
ଜୋ ରୁଟ୍।
ତେଣୁ ଯେହେତୁ ଏତେ ଡିପ୍ ବ୍ୟାଟିଂ କରୁଛି, ମାନେ ଆପଣଙ୍କର 7 ନମ୍ବର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଗୋଟେ ଟିମ୍ରେ ରହୁଛି ଏଇ ଫର୍ମାଟ୍ରେ, ତେଣୁ ତାଙ୍କୁ ରନ୍ କରିବାକୁ ବା ଗୋଟେ ୱିକେଟ୍ ପଳେଇଲା ବା 2 ୱିକେଟ୍ ପଳେଇଲା, ତାକୁ ନେଇକି ସେମାନଙ୍କୁ ବିଶେଷ ଚିନ୍ତା କରିବାର କିଛି କାରଣ ନାହିଁ। ତେଣୁ ବଡ଼ ସ୍କୋର କରୁଛନ୍ତି, ବଢ଼ିଆ ଖେଳୁଛନ୍ତି। ଆଉ ଇଂଲଣ୍ଡରେ ଖାସ କରିକି ଯେଉଁ ୱିକେଟ୍ ଗୁଡ଼ା ବି ହେଇଛି ତାଙ୍କୁ ବଢ଼ିଆ ତାଙ୍କ ବ୍ୟାଟିଂକୁ ସୁଟ୍ କଲା ଭଳିଆ, ଯେତିକି ମ୍ୟାଚ୍ ସେମାନେ ଯେଉଁ ଭଳିଆ ପିଚ୍
ମାନେ ଘରୋଇ ପିଚ୍ର ତାଙ୍କୁ ସହାୟତା ମିଳିବ ଏଇଟା ତ।
ତାପରେ ଇଣ୍ଟରେଷ୍ଟିଂ କଥା, ଏଇ ଯେଉଁ ସିରିଜ୍ ଆପଣ ଦେଖିବେ ପିଚ୍ ଗୋଟେ ବହୁତ ଆମେ ଡିସ୍କସନ୍ କରୁଛେ ପିଚ୍କୁ ଫ୍ୟାକ୍ଟରକୁ ନେଇକି, କିନ୍ତୁ ମୋତେ ଲାଗୁନି ପିଚ୍ ଯିଏ ଆପ୍ଲିକେସନ୍ କରୁଛି, ଯିଏ ଫିୟରଲେସ୍ କ୍ରିକେଟ୍ ଖେଳି ପାରୁଛି, ତାକୁ ଫିଲ୍ଡ ମ୍ୟାଟର କରୁନି।
Pitch ଟା ଏତେ matter କରେନି।
ଆମ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିଲେ।
ଠିକ୍ ଅଛି। ଆମ 2 ନମ୍ବର ଷ୍ଟୁଡ଼ିଓରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ଏବଂ ତାଙ୍କ ସହିତ ଶକ୍ତି ରାଉତରାୟ ଅଛନ୍ତି। ତାଙ୍କ ପାଖକୁ ଫେରିବା ଟିକେ। ରାଜା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶକ୍ତି ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ହେଉଛି ହାଇ ଭୋଲ୍ଟେଜ୍ ଟକ୍କର, ଫାଇନାଲ ହେଉଛି ବିଶ୍ୱକପ୍ର ଶେଷ ମ୍ୟାଚ୍ ଆଜି ଚଳିତ ବିଶ୍ୱକପ୍ର ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ। ଆପଣ କେମିତି ଦେଖିବେ ମ୍ୟାଚ୍କୁ, ମ୍ୟାଚ୍ର ପୂର୍ବାନୁମାନ କ'ଣ କରିପାରିବେ ଆପଣ ଭାବୁଛନ୍ତି ଆପଣମାନେ?
ନିହାତି ମାନସ, ଆଜି ଗୋଟେ କୁହାଯାଇପାରିବ ବିଶ୍ୱକପ୍ ଯେଉଁ କ୍ରିକେଟ ମହାକୁମ୍ଭ ଚାଲିଥିଲା, ଆଜି ହେଉଛି ତାର ଶେଷ ଦିନ ଏବଂ ସବୁ କ୍ରିକେଟ ପ୍ରେମୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ, କେତେବେଳେ ସେମାନେ କ୍ରିକେଟ ବିଶ୍ୱକପ୍ ଫାଇନାଲର ମଜା ଉଠାଇବେ। ଏବଂ ଆଜି ମଧ୍ୟ ଯେଉଁ ଟିମ୍ ଦୁଇଟି ଯାଇକି ଫାଇନାଲରେ ପହଞ୍ଚିଛନ୍ତି, ନ୍ୟୁଜିଲାଣ୍ଡ କଥା କୁହନ୍ତୁ କିମ୍ବା ଇଂଲଣ୍ଡ କଥା କୁହନ୍ତୁ, ସେମାନଙ୍କର ଥ୍ରୁ ଆଉଟ୍ ଯେଉଁ ଟୁର୍ଣ୍ଣାମେଣ୍ଟରେ ପରଫର୍ମାନ୍ସ ବହୁତ ଭଲ ରହିଛି ଏବଂ ଯେଉଁ କଡ଼ା ମୁକାବିଲା ଦେଇଛନ୍ତି ସବୁ ଟିମ୍କୁ ଏବଂ ବଡ଼ ବଡ଼ ଟାର୍ଗେଟ ମଧ୍ୟ ରଖିଛନ୍ତି ପ୍ରତି ମ୍ୟାଚ୍ରେ। ତେବେ ଏଇ ଦୁଇଟି ଟିମ୍ର ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଆମେ ଫାଇନାଲ ମ୍ୟାଚ୍ର ମଜା ନେବୁ। ତେବେ ଆଜି ଯେଉଁ ମ୍ୟାଚ୍ ରହିଛି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଭିତରେ, ତାଙ୍କ ଭିତରେ ଯେତେବେଳେ ଫେସ୍ ଟୁ ଫେସ୍ ହେବ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡର ଯେଉଁମାନେ ଟପ୍ ପ୍ଲେୟାର ଅଛନ୍ତି, ଯେଉଁ ଦୁଇ ଟିମ୍ର ଯେଉଁ ଷ୍ଟ୍ରେନ୍ଥ ଅଛନ୍ତି, ସେମାନଙ୍କୁ ସେମାନେ ଗେମ୍ ପ୍ଲାନ୍ରେ ଆପ୍ଲାଏ କରିବେ। କିଭଳି ଭାବରେ ରହିବ ଷ୍ଟ୍ରାଟେଜି, କ'ଣ ରହିବ ଗେମ୍ ପ୍ଲାନ୍, ଏସବୁ ବିଷୟରେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଛନ୍ତି ଶକ୍ତି ମୋ ସହିତ ଷ୍ଟୁଡିଓରେ। ଶକ୍ତି, ଜାଣିବାକୁ ଚାହିଁବି, ଯଦି ଆଜି ଯିଏ ବି ଜିତୁଛି ବିଶ୍ୱକପ୍, ନିହାତି ଭାବରେ କୁହାଯିବ କି ଗୋଟେ ଇତିହାସ ହେବ, କାରଣ ପ୍ରଥମ ଥର ପାଇଁ ଗୋଟେ ନୂଆ ବିଶ୍ୱ ବିଜେତା ଆମେ ପାଇବା କ୍ରିକେଟରେ। ତେବେ ଆପଣ କ'ଣ ଭାବୁଛନ୍ତି? ପ୍ରଥମେ ଜାଣିବାକୁ ଚାହିଁବି, ନ୍ୟୁଜିଲାଣ୍ଡ ଇଂଲଣ୍ଡ ଭିତରୁ ପ୍ରଥମେ ଦାବିଦାର କିଏ ୱାର୍ଲଡ କପ୍ ପାଇଁ?
ନିଶ୍ଚିତ ଦେଖନ୍ତୁ ରାଜା ଭାଇ, ଆମର କ୍ରିକେଟ ପ୍ରେମୀମାନଙ୍କର ଏଇଟା 4 ବର୍ଷର ଗୋଟେ ତାଙ୍କର ପ୍ରତୀକ୍ଷା ଥାଏ କି ୱାର୍ଲଡ କପ୍ର ଫାଇନାଲ ଆସିବ, ସେମାନେ କିଛି ଗୋଟେ ନୂଆ ଚମ୍ପିୟନ ଦେଖିବେ କିମ୍ବା ନୂଆ କିଛି ଗୋଟେ ଖେଳ, ଇଣ୍ଟରେଷ୍ଟିଂ ଖେଳ ଦେଖିବେ ସେମାନେ, ଯେଉଁଟାକି କ୍ରିକେଟ ପ୍ରେମୀମାନେ ଆପଣ 4 ବର୍ଷ ଦେଖିବେ ସେମାନେ ପ୍ରତୀକ୍ଷା କରିଥାନ୍ତି 50-50 ୱାର୍ଲଡ କପ୍ ଦେଖିବା ପାଇଁ। ଯାହାଫଳରେ ମୋତେ ଲାଗୁଛି ଆଜି ଦୁଇଟା ଟିମ୍ ଦେଖନ୍ତୁ ଆପଣ, ନ୍ୟୁଜିଲାଣ୍ଡ ହଉ କିମ୍ବା ଆପଣଙ୍କର ଇଂଲଣ୍ଡ ହଉ, ଦୁଇଟି ଟିମ୍ର କନଫିଡେଣ୍ଟ ଆଜି ବହୁତ ବେଶୀ ରହିବ। Because ଆପଣଙ୍କର ଇଂଲଣ୍ଡ ଡିଫେଣ୍ଡିଂ ଚମ୍ପିୟନ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ଧୂଳିସାତ କରିକି ଆସିଛି ଏବଂ ଆପଣଙ୍କର ନ୍ୟୁଜିଲାଣ୍ଡ ଯିଏକି ଗ୍ରୁପ୍ ଟପ୍ପର ଆମର ଇଣ୍ଡିଆ ଥିଲା, ତାକୁ ମଧ୍ୟ ଧୂଳିସାତ କରିଛି। ତ
ତା ସହିତ ପୂର୍ବ ୱାର୍ଲଡ କପ୍ର ଫାଇନାଲିଷ୍ଟ ମଧ୍ୟ।
ନିଶ୍ଚିତ। ତ ମୋତେ ଲାଗୁଛି ଆଜି ମ୍ୟାଚଟା ଗୋଟେ କଡ଼ା ଟକ୍କର ହବ, କିନ୍ତୁ ପଗଡ଼ା ଇଂଲଣ୍ଡର ଭାରି ରହିପାରେ।
ଯଦିଓ ଶକ୍ତି, ଜାଣିବାକୁ ଚାହିଁବି, ଯଦି ଆଉଟ୍ ଅଫ୍ ୱାର୍ଲଡ କପ୍ ଯେଉଁ ରେକର୍ଡ ରହିଛି, ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ଯଦି ନ୍ୟୁଜିଲାଣ୍ଡ ଫେଭରରେ ରହୁଛି, କିନ୍ତୁ ଯେଉଁ ୱାର୍ଲଡ କପ୍ରେ ଯେଉଁ ପରଫର୍ମାନ୍ସ ରହିଛି ଇଂଲଣ୍ଡର ନ୍ୟୁଜିଲାଣ୍ଡ ଅପେକ୍ଷା ବହୁତ ଭଲ ରହିଛି। ତେବେ ପଡ଼ିଆରେ ଆଜି ଯେହେତୁ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ସେହି ରେକର୍ଡ ପୁଣି ଆଉଥରେ ଆସିବ କି ଯାହା ଆଶା କରାଯାଉଛି?
ନାଇଁ, ଦେଖନ୍ତୁ, ଆପଣଙ୍କର ଇଂଲଣ୍ଡ ପାଖରେ ଗୋଟେ ତାଙ୍କର ହୋମ୍ କଣ୍ଡିସନର ଗୋଟେ ଆପଣଙ୍କର ରହୁଛି ଆଡଭାଣ୍ଟେଜ ଏବଂ ତା ସହିତ କ୍ରାଉଡ୍ କଣ୍ଡିସନ ମଧ୍ୟ ତାଙ୍କର ଆଡଭାଣ୍ଟେଜ ରହୁଛି। ଆପଣ ଯେହେତୁ ଦେଖିପାରିବେ, ଇଂଲଣ୍ଡ ଆପଣଙ୍କର ଚାମ୍ପିୟନ୍ସ ଟ୍ରଫି 2013ରେ ଇଣ୍ଡିଆ ସହିତ ଫାଇନାଲିଷ୍ଟ ହେଇଥିଲା। ଆପଣଙ୍କର ଇଂଲଣ୍ଡ ଏବେ ମଧ୍ୟ ଆପଣଙ୍କର 20-20 ୱାର୍ଲଡ କପ୍ ଗୋଟେ ଜିତି ସାରିଥିଲା ଆପଣଙ୍କର। ତ ମୋତେ ଲାଗୁଛି କି ନ୍ୟୁଜିଲାଣ୍ଡ ଅପେକ୍ଷା ଆପଣଙ୍କର ଇଂଲଣ୍ଡ ପ୍ଲେୟାର ମାନେ ବେଶୀ ଟିକେ କନଫିଡେଣ୍ଟ ହେବେ। ଆଉ ଯାହାଫଳରେ କି ମୁଁ ଆଗ ଆପଣଙ୍କର ପ୍ରିଭିୟସ୍ ଶୋରେ ମଧ୍ୟ ଆମେ ଡିସ୍କସନ୍ କରୁଥିଲେ କି ଇଂଲଣ୍ଡ ପାଖରେ ଆପଣଙ୍କ ପୁରା ବିଶ୍ୱକପ୍ରେ ଦେଖିଦେବେ କି ସମସ୍ତ ଟିମ୍ଙ୍କ ଠାରୁ ଇଂଲଣ୍ଡ ପାଖରେ ପ୍ରାୟତଃ ମ୍ୟାକ୍ସିମମ୍ ମ୍ୟାଚ୍ ୱିନର ଆପଣଙ୍କର ଅଛନ୍ତି। ତ ମୋତେ ଲାଗୁଛି ଆଜି ମ୍ୟାଚଟା ନିଶ୍ଚିତ ରୂପରେ ଇଂଲଣ୍ଡ ଉପରକୁ ଢଳିକି ରହୁଛି। ତ କିଛି ସେଥିରେ କିଛି ଆପଣଙ୍କର ସନ୍ଦେହ ହିଁ ନାହିଁ।
ଇଂଲଣ୍ଡ ଟିମ୍ର ବ୍ୟାଟିଂ ଅର୍ଡର ଏବଂ ବୋଲିଂ ଅର୍ଡରରେ ଷ୍ଟ୍ରେନ୍ଥ କିଏ କିଏ ହେବ ଇଂଲଣ୍ଡ ଟିମ୍ ପାଇଁ?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ତ ବୋଲିଂରେ ଆପଣଙ୍କର କାମ କରି ଆସୁଛନ୍ତି ଇଂଲଣ୍ଡର ଜୋଫ୍ରା ଆର୍ଚର ହୁଅନ୍ତୁ, କ୍ରିସ୍ ୱୋକ୍ସ ହୁଅନ୍ତୁ, ଯିଏକି ଆପଣଙ୍କର ନୂଆ ବଲ୍ରେ ପ୍ରଥମ 10 ଓଭର ୱିକେଟ୍ ନେବା ହିଁ ତାଙ୍କର କମ୍ପଲସରି ରହିଯାଉଛି। ତ ମୋ ମତରେ ଆପଣଙ୍କର ଆଜି ଯେହେତୁ ଲର୍ଡସରେ ଖେଳ ହେଉଛି, ଲର୍ଡସ ଏକ ପାରମ୍ପରିକ ଆପଣଙ୍କର ହୋମ୍ ଅଫ୍ କ୍ରିକେଟ ଯୋଉଟା କୁହାଯାଏ ଲର୍ଡସକୁ, ହୋମ୍ ଅଫ୍ କ୍ରିକେଟ ଗ୍ରାଉଣ୍ଡ। ତ ଲର୍ଡସରେ ଆପଣ ଦେଖିପାରିବେ ସେଠି ସିମିଂ କଣ୍ଡିସନ ବହୁତ ରୁହେ ପ୍ରାୟ। ତ ମୋ ମତରେ ଆଜି ଆପଣଙ୍କର କ୍ରିସ୍ ୱୋକ୍ସ, ଆପଣଙ୍କର ଜୋଫ୍ରା ଆର୍ଚର, ଆପଣଙ୍କର ମେ ବି ମାର୍କ ଉଡ୍ ହେଇପାରନ୍ତି। ତ ଏଇ ତିନି ଜଣଙ୍କ ଉପରେ ବେଶୀ ଦାରମଦାର ରହିବ ଆପଣଙ୍କର ଇଂଲଣ୍ଡର ବୋଲିଂ ଦାୟିତ୍ୱ। ଏବଂ ବ୍ୟାଟିଂରେ ଆପଣଙ୍କ ତ ଦେଖିଥିବେ ଆପଣ, ଇଂଲଣ୍ଡ ତାର ଟପ୍ ଅର୍ଡର ଉପରେ ପ୍ରାୟତଃ ନିର୍ଭର କରି ଆସୁଛି। ଆପଣ ଦେଖିଥିବେ ଯୋଉ ମ୍ୟାଚ୍ ଇଂଲଣ୍ଡର ଟପ୍ ଅର୍ଡର କୋଲାପ୍ସ ହୁଅନ୍ତି, ସେଇ ମ୍ୟାଚ୍ ମେ ବି ଇଂଲଣ୍ଡ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନପାରିଥାଏ। ତ ମେ ବି ଆପଣଙ୍କର ଟପ୍ ଅର୍ଡର ଯିଏ ରହିଲେ ଜୋ ରୁଟ୍, ଜନି ବେୟାରଷ୍ଟୋ ଏବଂ ଆପଣଙ୍କର ଜେସନ୍ ରୟ ଏବଂ ଆପଣଙ୍କ ଫିନିସିଂ କରିବା ପାଇଁ ଜସ୍ ବଟଲର, ତ ଏମାନଙ୍କ ଉପରେ ଆଜି କି ପ୍ଲେୟାର ଏମାନେ ରହିପାରିବେ।
ନିହାତି ଭାବରେ। ଆଉ ଗୋଟେ କଥା, ଯେତେବେଳେ ବୋଲର ମାନଙ୍କ କଥା ହେଉଛି, ଆମେ ପ୍ରଥମ 10 ଓଭର ଯେଉଁ ଫାଷ୍ଟ ପାୱାର ପ୍ଲେ କଥା କହୁଛେ, ସେତେବେଳେ ପ୍ରଥମ ବ୍ରେକ୍ ଥ୍ରୁ ମିଳିବା ଗୋଟେ ଦଳ ପାଇଁ ବଡ଼ କୁହାଯିବ ସଫଳତା। ତେବେ ଇଂଲଣ୍ଡ ପାଇଁ ପ୍ରଥମ ବ୍ରେକ୍ ଥ୍ରୁ, ପ୍ରଥମ ୱିକେଟ୍ କିଏ ନେବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣଙ୍କର ତାଙ୍କର ଓପନିଂ ଆସିବେ ଆପଣଙ୍କର ମାର୍କ ଆପଣଙ୍କର ଗୁପ୍ଟିଲ ଏବଂ ଆପଣ ମୋତେ ଲାଗୁଛି ଆଜି କଲିନ୍ ମୁନରୋ ଖେଳିପାରନ୍ତି। ତ ମେ ବି କ୍ରିସ୍ ୱୋକ୍ସ ତାଙ୍କୁ କିଛି ହଇରାଣ କରିପାରନ୍ତି, ଯୋଉଟାକି ଦେଖିବେ ଆପଣ କ୍ରିସ୍ ୱୋକ୍ସ ଏଇ ୱାର୍ଲଡ କପ୍ରେ ଭଲ ଲାଇନ୍ ଲେନ୍ଥରେ ବୋଲିଂ କରୁଛନ୍ତି, ତାଙ୍କ ବଲ୍ ମଧ୍ୟ ଭଲ ସିମ୍ ହେଉଛି। ଆଉ ଲର୍ଡସ କଣ୍ଡିସନ ଯେହେତୁ ଆପଣଙ୍କ ସିମର୍ସ ମାନଙ୍କ ପାଇଁ ସୁଇଟେବୁଲ୍ ହେଇଥାଏ, ତ ମୋ ମତରେ ଆଜି ଆପଣଙ୍କର ଫାଷ୍ଟ ୱିକେଟ୍ କ୍ରିସ୍ ୱୋକ୍ସ ହିଁ ନେବେ।
ଆଉ ଗୋଟେ କଥା, ଯୋଉ ଇଂଲଣ୍ଡର ଯୋଉ ଓପନର ଯୋଡ଼ି ରହିଛନ୍ତି, ଯଦି ଜେସନ୍ ରୟଙ୍କ କଥା କୁହନ୍ତୁ, ବେୟାରଷ୍ଟୋଙ୍କ କଥା କୁହନ୍ତୁ, ତାଙ୍କର ଓପନିଂ ଯୋଡ଼ି ବର୍ତ୍ତମାନ ସୁଦ୍ଧା ଓପନିଂ ଯୋଡ଼ିର ଯୋଉ ପାର୍ଟନରସିପ୍ ରହିଛି ୱାର୍ଲଡ କପ୍ରେ ବହୁତ ବଢ଼ିଆ ରହିଛି ଏବଂ ବୋଧେ ସର୍ବାଧିକ ମଧ୍ୟ ରହିଛି। ତେବେ ତାଙ୍କର ପରଫର୍ମାନ୍ସ, ଦଳ ତାଙ୍କଠାରୁ ଆଜି କେତେ ଆଶା କରିବ?
ଦେଖନ୍ତୁ, ସେ ଆପଣଙ୍କର ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଆପଣ ନିର୍ଭର, ଆପଣ ଯେକୌଣସି ଦଳ ହଉ, ଆପଣଙ୍କର ଟପ୍ ଅର୍ଡର ଯଦି ଆପଣଙ୍କର ରନ୍ କଲେ ଓପନିଂ କମ୍ବିନେସନ୍, ଦେନ୍ ଟିମ୍ ଉପରେ ଟିକେ ପ୍ରେସରଟା କମି ଯାଇଥାଏ। ତ ନିହାତି ରୂପରେ ଆପଣଙ୍କର ଜେସନ୍ ରୟ ଏବଂ ଜନି ବେୟାରଷ୍ଟୋ ଦି ଜଣ କି ଆପଣ ଦେଖିବେ 100ରୁ ଅଧିକ ପାର୍ଟନରସିପ୍ କରିଛନ୍ତି ଏଇ ୱାର୍ଲଡ କପ୍ରେ ମଧ୍ୟ ଦୁଇରୁ ତିନି ଥର। ଏବଂ ଆପଣ ଦେଖିଥିବେ କି ଆପଣ ଜେସନ୍ ରୟ ଏବଂ ଜନି ବେୟାରଷ୍ଟୋ ଆପଣଙ୍କର ଯୋଉ ବିଗତ ପାକିସ୍ତାନ ଟୁର୍ ଥିଲା ୱାର୍ଲଡ କପ୍ ଆଗରୁ ଆପଣଙ୍କର ଇଂଲଣ୍ଡରେ, ତ ସେମାନେ ଦି ଜଣ ମଧ୍ୟ ଭଲ ପରଫର୍ମାନ୍ସ ଦଉଥିଲେ। ତ ମତେ ଲାଗୁଛି ଆଜି ଦି ଜଣଙ୍କ ଉପରେ କିଛି ଏତେ ପ୍ରେସର ରହି ନପାରେ। କିନ୍ତୁ ଆପଣଙ୍କର ଯେହେତୁ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି ବିପକ୍ଷ ଟିମ୍ରେ, ଲେଫ୍ଟ ଆର୍ମ ପେସର, ଯିଏକି ଜନି ଆପଣଙ୍କର ଜେସନ୍ ରୟଙ୍କୁ ଟିକେ ପରିଶାନ କରିପାରନ୍ତି, ତ ମୋ ମତରେ ତାଙ୍କୁ ଟିକେ ସମ୍ଭାଳି ଖେଳିଦେଲେ ତାଙ୍କର ଫାଷ୍ଟ 4-5 ଓଭର ସ୍ପେଲ୍, ଦେନ୍ କିଛି ଫରକ ପଡ଼ିବନି।
ଇଂଲଣ୍ଡର କୋଉ ଅଲରାଉଣ୍ଡର ଆଜି ପଡ଼ିଆରେ ଚମକିବେ?
ନିଶ୍ଚିତ ରୂପରେ ଆପଣଙ୍କର ୱାର୍ଲଡର one of the best allrounder ରହିଲେ ଆପଣଙ୍କର ବେନ୍ ଷ୍ଟୋକ୍ସ। ତ ମୋ ମତରେ ନିଶ୍ଚିତ ରୂପରେ ତାଙ୍କ ଉପରେ ତ ସବୁ ଦର୍ଶକ ଆଶା ରଖିଥିବେ କି ଷ୍ଟୋକ୍ସଙ୍କ ବ୍ୟାଟ୍ରୁ କିଛି ଅର୍ଦ୍ଧଶତକ ବାହାରୁ କିମ୍ବା ସେ ବୋଲିଂରେ କିଛି ଚମତ୍କାର କରନ୍ତୁ। ତ ନିଶ୍ଚିତ ରୂପରେ ୱାର୍ଲଡର ଯେହେତୁ ସେ ଗୋଟେ ବେଷ୍ଟ ଅଲରାଉଣ୍ଡର, ତ ତାଙ୍କ ଉପରେ ନିହାତି ଭରସା ରହିବ।
ନିହାତି ଭାବରେ। ଆଉ ଗୋଟେ କଥା, ବର୍ତ୍ତମାନ ଆମେ ଇଂଲଣ୍ଡ ଟିମ୍ ଉପରେ ଟୋଟାଲ ଆଲୋଚନା କଲେ, ଯେଉଁ ନ୍ୟୁଜିଲାଣ୍ଡ ଟିମ୍ ରହିଛି ତାଙ୍କର ଯଦି ବ୍ୟାଟିଂ ଅର୍ଡର କଥା ଦେଖିବା, ତେବେ ଆପଣ କ'ଣ ଭାବୁଛନ୍ତି, କେତେ ଶକ୍ତିଶାଳୀ ରହିବ ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ ଅର୍ଡରରେ?
ଆଜ୍ଞା ଦେଖନ୍ତୁ, ତାଙ୍କର ମାର୍ଟିନ ଗୁପ୍ଟିଲ ଯିଏକି ୱାର୍ଲଡ କ୍ଲାସ୍ ଓପନର, ସିଏ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆମେ କିଛି ଦେଖିପାରିନାହୁଁ। ତ ମୋ ମତରେ ଲାଗୁଛି ତାଙ୍କର ଟୋଟାଲ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିଦେବେ, କେନ୍ ୱିଲିୟମସନ୍ ଏବଂ ଆପଣଙ୍କର ରସ୍ ଟେଲର ଦୁଇ ଜଣଙ୍କ ଉପରେ ଟିମ୍ ଟୋଟାଲି ନିର୍ଭର କରୁଛି। ତ ମୋ ମତରେ ଆଜି ମାର୍ଟିନ ଗୁପ୍ଟିଲ ଏବଂ କଲିନ୍ ମୁନରୋ ଯଦି ଖେଳୁଛନ୍ତି କିମ୍ବା ନହେଲେ ତାଙ୍କ ବଦଳରେ ଯିଏ ବି ଓପନିଂ କରୁଛନ୍ତି ଆପଣଙ୍କର, ତ ମେ ବି ଓପନିଂ କମ୍ବିନେସନ ଉପରେ ଆଜି ଗୁରୁତ୍ୱ ରହିପାରେ ନ୍ୟୁଜିଲାଣ୍ଡର।
ବୋଲର ଲାଇନରେ କିଭଳି ରହିବ?
ବୋଲିଂ ଲାଇନରେ ନିହାତି ରୂପରେ ଆପଣଙ୍କ ଟ୍ରେଣ୍ଟ ବୋଲ୍ଟ ରହିଲେ, ଆପଣଙ୍କର ଲକି ଫର୍ଗୁସନ ରହିଲେ, ଯିଏକି ଦ୍ରୁତ ଗତିରେ ପରିଶାନ କରନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ। ତ ମୋ ମତରେ ଟ୍ରେଣ୍ଟ ବୋଲ୍ଟ ଏବଂ ଲକି ଫର୍ଗୁସନ ଏବଂ ବ୍ୟାଟିଂରେ ଆପଣଙ୍କର ଦେଖିପାରିବେ ଯେହେତୁ ଏକ୍ସପିରିଏନ୍ସ ପ୍ଲେୟାର ରହିଲେ ୱିଲିୟମସନ୍, ଟେଲର ଏବଂ ଆପଣଙ୍କର ଗୁପ୍ଟିଲ କି ପ୍ଲେୟାର ରହିପାରିବେ।
ନିହାତି ଭାବରେ ଆଶା କରାଯାଉଛି ମ୍ୟାଚ୍ ଯେଉଁଭଳି ଭାବରେ ପ୍ଲେୟାରଙ୍କ କଥା ଆପଣ କହୁଛନ୍ତି, ଯେଉଁ ଷ୍ଟ୍ରେନ୍ଥ ପଏଣ୍ଟ, କି ପଏଣ୍ଟ ଯେଉଁମାନେ ରହିଛନ୍ତି ଟିମ୍ର ତାଙ୍କ ବିଷୟରେ କହୁଛନ୍ତି, ନିହାତି ଭାବରେ ଆଜି ମ୍ୟାଚ୍ ସେତିକି ରୋଚକ ହେବ, ସେତିକି କଡ଼ା ମୁକାବିଲା ହେବ। ମାନସ, ଯେଉଁ କଥା ଶକ୍ତି ବର୍ତ୍ତମାନ କହୁଥିଲେ କି ଯେଉଁ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଟିମ୍ର ଯେଉଁମାନେ ଷ୍ଟ୍ରେନ୍ଥ ରହିଛନ୍ତି, ଯେଉଁମାନେ କି ପଏଣ୍ଟ ରହିଛନ୍ତି, ଯାହାକୁ ନେଇକି ଦଳ ଗେମ୍ ପ୍ଲାନ୍ କରୁଛି, ସେମାନଙ୍କର ପରଫର୍ମାନ୍ସ ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ କିଭଳି ରହିଛି ଏବଂ ଆଜି ସେମାନଙ୍କର ପରଫର୍ମାନ୍ସ କିଭଳି ରହିବ, ଶକ୍ତି ଟୋଟାଲି ତାକୁ ଡିସ୍କ୍ରାଇବ୍ କରୁଥିଲେ କିଭଳି ଭାବରେ କାହାର ପରଫର୍ମାନ୍ସ କିଭଳି ରହିବ। ମାନସ।
ଠିକ୍ ଶୁଣୁଥିଲେ ରୁଦ୍ର ଶକ୍ତି ବାବୁ ଯାହା କହୁଥିଲେ ଯେ ବର୍ତ୍ତମାନ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ବହୁତ ଭଲ ଷ୍ଟ୍ରଙ୍ଗ ଅଛି। ସେମାନଙ୍କର ବ୍ୟାଟ୍ସମ୍ୟାନ୍ ଜେସନ୍ ରାୟ କୁହନ୍ତୁ, ବେୟାରଷ୍ଟୋ କୁହନ୍ତୁ, ଷ୍ଟୋକ୍ସ କୁହନ୍ତୁ, ରୁଟ୍ କୁହନ୍ତୁ, ସମସ୍ତେ ବେଟର ଫର୍ମରେ ଅଛନ୍ତି, ଭଲ ଖେଳୁଛନ୍ତି। କିନ୍ତୁ ଖାଲି ଗୋଟେ ଜିନିଷ ମୁଁ ମାନେ ଡାଉଟ୍ରେ ଅଛି, ଯେତେବେଳେ ବଡ଼ ଇଭେଣ୍ଟର କଥା ଆସେ, ବଡ଼ ଟୁର୍ଣ୍ଣାମେଣ୍ଟର କଥା ଆସେ, ଯେଉଁ ବି ପ୍ଲେୟାର ହୁଅନ୍ତୁ, ଯେଉଁ ବି ଖେଳାଳି ହୁଅନ୍ତୁ, ଲିଟିଲ୍ ବିଟ୍ ପ୍ରେସର ଟିକେ କାମ କରେ। କାରଣ ଯେଉଁଟା ଆମେ ଦେଖିଛୁ, ଭାରତର କଥା ବି ଯଦି କହିବା, ଭାରତ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଫର୍ମରେ ଥିଲେ, କିନ୍ତୁ ଲିଟିଲ୍ ବିଟ୍ ସେମାନେ ପ୍ରେସରକୁ ନେଇପାରିଲେନି ହୁଏତ ସେମିଫାଇନାଲ ବେଳେ ବଡ଼ ଇଭେଣ୍ଟର। ସେମିତି କିଛି ପ୍ରେସର ଯଦି ଆସିବ, ସେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କିମ୍ବା ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସେ ଗପ୍ଟିଲ କଥା କୁହନ୍ତୁ କିମ୍ବା ୱିଲିୟମସନ୍ କଥା କୁହନ୍ତୁ, ସେପଟେ ଜେସନ୍ ରୟ କଥା କୁହନ୍ତୁ କିମ୍ବା ବେୟାରଷ୍ଟୋ କଥା କୁହନ୍ତୁ, ଯଦି ପ୍ରେସର ଆସିଲା, ମାନେ ସେମିଫାଇନାଲ ଭଳିଆ ଗୋଟେ ବଡ଼ ଇଭେଣ୍ଟର ପ୍ରେସର ଆସିଲା, ତାକୁ କେମିତି ଏମାନେ ଟ୍ୟାକେଲ୍ କରିବେ ସାର୍ ରୁଦ୍ରବାବୁ?
ପ୍ରେସର ତ ରହିବ ନିଶ୍ଚୟ। ଆପଣ ଦେଖନ୍ତୁ, ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଜିତିଲା, କିନ୍ତୁ କେନ୍ ୱିଲିୟମସନଙ୍କର ମୁହଁରେ ସେ ପ୍ରେସର ବି ଦେଖିବାକୁ ମିଳୁଥିଲା ଯେତେବେଳେ ଆପଣ ଜାଡେଜା ଛକା ମାରୁଥିଲେ କିମ୍ବା ଇଣ୍ଡିଆ ଧୀରେ ଧୀରେ ଆଗକୁ ଯାଉଥିଲା। ପ୍ରେସର ୱାଜ୍ there, ସମସ୍ତଙ୍କ ଉପରେ ଥିଲା, ଆଜି ବି ରହିବ ଜବରଦସ୍ତ। ଆପଣ ଆଉ ଇଂଲଣ୍ଡର ଗୋଟେ ଜିନିଷ ବି ମାର୍କ କରିବେ ଯେଉଁଟାକି ଆମେ ମିସ୍ କରୁଛେ, ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବେ କି ସେକେଣ୍ଡ ବ୍ୟାଟିଂ କରିବେ। ଯଦି ଆପଣ ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରୁଛି, ଯେଉଁ ଟିମ୍ 350 କରୁଛି, ସେଇ ଟିମ୍ ଗୋଟେ ଯେତେବେଳେ ସେକେଣ୍ଡ ବ୍ୟାଟିଂ କରୁଛି
ମୋରାଲି ସେ ଟିକେ ବେଟର କଣ୍ଡିସନ ରହିବ, ସାମ୍ନା ବାଲା ଗୋଟେ ପ୍ରେସର ରହିବ, ମାନେ ଅପୋଜିଟ୍ ପ୍ରେସର ରହିବ।
ସେକେଣ୍ଡ ବ୍ୟାଟିଂ ନିଜେ ଇଂଲଣ୍ଡ କରୁଛି, 200 250 ରନ୍ ବି ଚେଜ୍ କରିପାରୁନି, ହ୍ୱେରାଜ ପ୍ରଥମେ ବ୍ୟାଟିଂ କଲେ 350 କରିପାରୁଛି। ମାନେ ଲାଗୁଛି ଯେମିତି ଦୁଇଟା ଟିମ୍ ଖେଳିବାକୁ ଆସିଛନ୍ତି ଇଂଲଣ୍ଡର। ପ୍ରଥମେ ବ୍ୟାଟିଂ କରୁଛନ୍ତି, ଜବରଦସ୍ତ ଧୁଆନ୍ଧାର ମାରୁଛନ୍ତି 350, କିନ୍ତୁ ସେକେଣ୍ଡ ବ୍ୟାଟିଂ କଲେ 250 ଚେଜ୍ କରିବା କଷ୍ଟ ହେଉଛି। ଆମେ ଏଇ ୱାର୍ଲଡ କପ୍ରେ ଦେଖିଛେ ପୁରା, ଯେତେବେଳେ ଆମର ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ବଡ଼ ଟିମ୍, କେବଳ ସେ ବାଂଲାଦେଶ ବନାମ ୱେଷ୍ଟଇଣ୍ଡିଜ ଛଡ଼ା 300 ରନ୍ ଆଉ ଚେଜ୍ ବି କୋଉଠି ହେଇନି ଆପଣଙ୍କର। ସେଇ ଗୋଟିଏ ମ୍ୟାଚ୍ ହିଁ ସେମାନେ ସାକିବୁଲ ହସନଙ୍କ ସେଞ୍ଚୁରୀ ବଳରେ ଚେଜ୍ କରିଦେଇ ପଳେଇଲେ, 300 ରନ୍ କ୍ରସ୍ କରିଗଲେ।
ସ୍କୋରର ବି ହେଇଛନ୍ତି।
ଲିଡିଂ ସେଇଠି ହେଇଥିଲେ ବି, କିନ୍ତୁ ତାପରେ ଆଉ 300 ରନ୍ ଚେଜ୍, 260 ବି ଚେଜ୍ କରିପାରିନି ଇଣ୍ଡିଆ, 240 ବି ଚେଜ୍ କରିପାରିଲାନି ସେମିଫାଇନାଲ। ତେଣୁ ପ୍ରେସର ରହିବ। ପ୍ରେସରକୁ କିଏ କେମିତି ହ୍ୟାଣ୍ଡେଲ କରୁଛନ୍ତି? ଆପଣଙ୍କ ଦେଖନ୍ତୁ ମାର୍ଟିନ ଗୁପ୍ଟିଲ କଥା, ଗୁପ୍ଟିଲ କେଭଳିଆ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଆମେ ସମସ୍ତେ ଜାଣିଛନ୍ତି। 2015 ୱାର୍ଲଡ କପ୍ରେ ତାଙ୍କର ଜବରଦସ୍ତ
ହଁ, ସେ 237 ରେକର୍ଡ ଆଜି ପର୍ଯ୍ୟନ୍ତ ଅଛି।
ଆଜି ରେକର୍ଡ ଅଛି, 237 କରିଥିଲେ 163ଟା ବଲ୍ରେ। କିନ୍ତୁ ତାପରେ ଏଇ
ୱାର୍ଲଡ କପ୍ରେ କିଛି ନାହିଁ ତାଙ୍କର, ମାନେ ଏକଦମ ଟୋଟାଲି କ୍ଲିକ୍ କରିନାହାନ୍ତି।
ଗୋଟିଏ 72 କରିଛନ୍ତି ଭର୍ସେସ୍ ଶ୍ରୀଲଙ୍କା ଏଗେନଷ୍ଟରେ। ହ୍ୱେରାଜ ଆପଣ ଦେଖନ୍ତୁ କେନ୍ ୱିଲିୟମସନ୍ ପୁରା, ଯଦି ନ୍ୟୁଜିଲାଣ୍ଡ ଆଜି ଟିମ୍ଟା ଖେଳୁଛି ସେମିଫାଇନାଲ, ସେ ପୁରା ୱିଲିୟମସନଙ୍କ ବ୍ୟାଟିଂରେ 548 କରିଛନ୍ତି। ଆଉ ସେକେଣ୍ଡଟା ହେଉଛି ରସ୍ ଟେଲର, ଯିଏ ପାଖାପାଖି 300 ରନ୍, 320, 322 କରିଛନ୍ତି।
ଇଣ୍ଡିଆ ପାଖରେ ବି ସେଇ ଦୁଇ ଜଣ ପ୍ଲେୟାର ବ୍ୟାଟିଂ ହିଁ କଲେ।
ନାଇଁ, ରସ୍ ଟେଲର ବି କରିନଥିଲେ, କିନ୍ତୁ ଠିକ୍ ଟାଇମରେ ସେ କମ୍ ବ୍ୟାକ୍ କଲେ ଇଣ୍ଡିଆକୁ, ମାନେ ଏଗେନଷ୍ଟ ଭଲ ଖେଳିକିରି କଲେ।
ବ୍ୟାକଫୁଟକୁ ପେଲିଦେଲେ ଇଣ୍ଡିଆକୁ। ତେଣୁ ରସ୍ ଟେଲର ବି ସେମିତି କିଛି ବଡ଼ ଆଚିଭମେଣ୍ଟ ନଥିଲା ଏଇ ମ୍ୟାଚ୍ରେ। ଏଇ ସିରିଜରେ ଯଦି ନ୍ୟୁଜିଲାଣ୍ଡ ଆସିଛି ବହୁତ ଲିମିଟେଡ୍ ବ୍ୟାଟିଂ ରିସୋର୍ସେସରେ, ଆପଣଙ୍କର ଗପ୍ଟିଲ, ନିକୋଲାସ ହେନରୀ କୁହନ୍ତୁ, ଆପଣଙ୍କର ଅନ୍ୟମାନଙ୍କର କାହାର ରନ୍ ନାହିଁ, ଗ୍ରାଣ୍ଡହୋମେ କୁହନ୍ତୁ, ଆପଣଙ୍କର ଅନ୍ୟମାନଙ୍କର କାହାର ରନ୍ ନାହିଁ, ଜିମି ନିଶାମ ବି ତାଙ୍କର ରନ୍ ନାହିଁ। ଦୁଇଟା ବ୍ୟାଟ୍ସମ୍ୟାନ୍ ତାଙ୍କର ଖେଳିକି ଏତେ ବାଟ ଟିମ୍କୁ ନେଇ ଆସିପାରୁଛନ୍ତି। ତେଣୁ ଡିପେଣ୍ଡ କରୁଛି, ଭାରି ଇଣ୍ଟରେଷ୍ଟିଂ ହେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ କହି ରଖିବା ଦର୍ଶକଙ୍କୁ, ଭାରି ଇମ୍ପୋର୍ଟାଣ୍ଟ। 2015 ପରେ ଇଂଲଣ୍ଡ ଯେଉଁ ରିମଡେଲିଂ କରିଛି ତା ଟିମ୍କୁ, ସିଏ କରିଛି ନ୍ୟୁଜିଲାଣ୍ଡ ଫର୍ମାଟ୍ରେ, ଅର୍ଥାତ୍ ନ୍ୟୁଜିଲାଣ୍ଡ ଭଳିଆ ଆଗ୍ରେସିଭ କ୍ରିକେଟ ଖେଳିବାକୁ।
ଟିମ୍କୁ
ହ୍ୱେରାଜ ନ୍ୟୁଜିଲାଣ୍ଡ କ'ଣ କରିଛି? ତା ଟିମ୍ଟାକୁ ରିମଡେଲିଂ କରିଛି, ଇଂଲିଶ କଣ୍ଡିସନରେ ଯେମିତି ମାନେ ଡଗ୍ କ୍ରିକେଟ ଖେଳିଲା ଭଳିଆ ଠିଆ ହବୁ, ଯେତେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ନବୁ, ଜମା ମାନେ ଅନଲିସିଂ କରିବୁ।
ରିଭର୍ସ କରିଦେଇଛନ୍ତି ତାହେଲେ। ଆଗରୁ କିଛି ଟେନସନ ନେବାର ନାହିଁ।
ନେବାର ନାହିଁ। ତେଣୁ ଏଇ ଯୋଉ ରିମଡେଲିଂ ହେଉଛି, ଏଇ ମଡେଲିଂରେ କିଏ ଜିତିବ? ଯିଏ ଜିତିବ ଲାଗିବ ଯେ ସେଇ ଫର୍ମାଟ କୁ ଅନ୍ୟମାନେ ଫଲୋ କରିବେ ନେକ୍ସଟ 4-5 ବର୍ଷ।
ନାଇଁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ହବ। ଯଦି ସପୋଜ ଇଂଲଣ୍ଡ ଜିତିଗଲା, ତାହେଲେ ନ୍ୟୁଜିଲାଣ୍ଡକୁ ଦୁଃଖ ଲାଗିବ ଯେ ୟାର, ମୋର ଫର୍ମାଟଟାକୁ ଇଂଲଣ୍ଡ ଆକ୍ସେପ୍ଟ କରିଗଲା, ସେ ଜିତିଗଲା। ଯଦି ନ୍ୟୁଜିଲାଣ୍ଡ ଜିତିବ, ତାହେଲେ ସେ ଭାବିବ ଯେ ଇଂଲଣ୍ଡ ମୋତେ ଫର୍ମାଟକୁ ଫଲୋ କଲା, ସେ ଜିତିଗଲା।
ବିଲକୁଲ, ଏଇଟା 3-4 ବର୍ଷ ପାଇଁ ଏଇ ଯୋଉ ଟେମ୍ପଲେଟଟାକୁ ଅନ୍ୟମାନେ ଫଲୋ କରିବାକୁ ଚାହିଁବେ।
ଅଫସୋସ ନ ରହୁ, କିନ୍ତୁ ହଁ, ନାଇଁ, ପୁଣି ତ ଆଉ ଗୋଟେ ବିଶ୍ୱକପ୍ ପାଇଁ ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ତଥାପି ଇଣ୍ଡିଆରେ ଖେଳ ହବ, ସେଟା ଇଣ୍ଡିଆରେ ଖେଳ ହବ।
ଇଣ୍ଡିଆରେ ଖେଳ ହବ।
କିଛି କାମ କରିବେନି।
ଆଚ୍ଛା, ହଁ, ଆଉ ଗୋଟେ କଥା ଯୋଉଟା କହିଲେ, ସବୁବେଳେ ଆମର ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି, ମାନେ ଆପଣ ଗତ ବିଶ୍ୱକପ୍ ଦେଖିବେ, 2015 ଅଷ୍ଟ୍ରେଲିଆ ହେଇଥିଲା, ତାଙ୍କର ହୋମ୍ ଗ୍ରାଉଣ୍ଡରେ ସେମାନେ ଜିତିଲେ। ଇଂଲଣ୍ଡ ଇତିହାସରେ ଯଦି ଆମେ 2011 ବିଶ୍ୱକପ୍ ଦେଖିବା, ଭାରତ ହେଇଥିଲା, ଭାରତ ଜିତିଥିଲା। ବର୍ତ୍ତମାନ ଇଂଲଣ୍ଡରେ ହେଉଛି, ଇଂଲଣ୍ଡ ଜିତୁଛି। ଏଇଟା କ'ଣ ତାହେଲେ ଗୋଟେ କୌଣସି ଫ୍ୟାକ୍ଟର କାମ କରେ କି ଆକ୍ଚୁଆଲି, ମାନେ ରୁଦ୍ର ବାବୁ?
ନାଇଁ, ଇଣ୍ଡିଆ ଜିତିବା ଆଗରୁ, 2011 ଆଗରୁ ସବୁ କେହି ଅର୍ଗାନାଇଜ ଜିତି ପାରିନଥିଲେ। 2011ଠୁ ହିଁ ଆରମ୍ଭ ହେଲା, ଇଣ୍ଡିଆ ତାପରେ ଅଷ୍ଟ୍ରେଲିଆ ଜିତିଲା, ଏବେ କୁହାଯାଉଛି ଇଂଲଣ୍ଡ ଜିତିବ।
ଟ୍ରେଣ୍ଡଟା ଆରମ୍ଭ ହେଲା।
ହୋମ୍ ଗ୍ରାଉଣ୍ଡର ଡେଫିନେଟଲି ଗୋଟେ କଣ୍ଡିସନ ଥାଏ। ଏକ ତ ଆପଣଙ୍କୁ ଭରପୁର ଦର୍ଶକଙ୍କ ସମର୍ଥନ ମିଳେ, ଦୁଇରେ ଆପଣ ଆପଣଙ୍କ ପିଚ୍କୁ ବେଟର ରିଡ୍ କରିପାରନ୍ତି, କୋଉ କୋଉ ଏଣ୍ଡରୁ ବୋଲିଂ କି ପ୍ରକାର ବୋଲରଙ୍କୁ ଲଗାଯାଇ ପାରିବ କାମରେ, ଆପଣଙ୍କର କ୍ୟୁରେଟର କେମିତିଆ ପିଚ୍ ତିଆରି ହେଇଠି କରିପାରିବ।
ଜାଣିଛନ୍ତି ଆଗରୁ।
ତେଣୁ ଏସବୁ ଜିନିଷରେ ଟିକିଏ ନଲେଜ ଥାଏ। ମୋତେ ଲାଗୁନି ଆଜିକାଲି ତାରିଖରେ ଯେଉଁ ଦର୍ଶକଙ୍କ ସପୋର୍ଟ ଗୋଟେ ବଡ଼ ଫ୍ୟାକ୍ଟର କରେ, କିନ୍ତୁ ପିଚେସ୍ କ'ଣ ହେବ, ପିଚ୍ରେ ଘାସ କେତେ ଅଛି, ଆପଣଙ୍କୁ ସପୋର୍ଟ କେଉଁ ପ୍ରକାର ମିଳିବ, ବଲ୍ ଟର୍ନ ହେବ କି ହେବ, ଏସବୁ ପ୍ରକାର କନସଲଟାଣ୍ଟ ମାନେ ଆଜିକାଲି ସମସ୍ତଙ୍କୁ ସପୋର୍ଟ ଦେଉଛନ୍ତି। ସବୁ କଣ୍ଟ୍ରିରେ ଏକ୍ସପର୍ଟସ୍ ବହୁତ ଅଛି ହେଇଗଲେଣି। କିନ୍ତୁ ହଁ, ପିଚ୍ଟାରେ ଆପଣଙ୍କର କେଉଁ ଏଣ୍ଡରେ କ'ଣ ପବନ କେମିତି ଦେବ, ଆପଣଙ୍କର କେଉଁ ବୋଲର ଲଗେଇବେ ସେଠି, ଆପଣଙ୍କୁ କେମିତି ଆପଣଙ୍କ ରିସୋର୍ସେସ୍ ଆପଣଙ୍କ ପାଖରେ କ'ଣ ଅଛି, ଏସବୁ ଦେଖିଲା ପରେ ଆପଣ ନିଜକୁ ବେଟର ପ୍ରିପେୟାର ବା ଇକ୍ୱିପ୍ କରିପାରନ୍ତି, ଯେଉଁଟା ଲାଷ୍ଟ ଦୁଇଟା ୱାର୍ଲଡ କପ୍ରେ ଇଣ୍ଡିଆ ଆଉ ଇଂଲଣ୍ଡ କରିପାରିଥିଲେ। ମୋତେ ଲାଗୁଛି ଆଜି ବି ଇଂଲଣ୍ଡ କରିପାରିବ ଆଉ କପ୍ ତା ନିଜ ଦେଶରେ ରଖିବ।
ସେ ତ ଡିପେଣ୍ଡ କରୁଛି ଆମର ଯୋଉଟା ବାର ବାର ଆମେ କଥା ହେଇ ଆସୁଛୁ ଯେ ଟସ୍ ଉପରେ ବହୁତ କିଛି ଡିପେଣ୍ଡ କରେ, କାରଣ ଟସ୍ ଜିତିବା ପରେ ହିଁ ସେ ପିଚ୍ର କଣ୍ଡିସନ ଦେଖିକି ସେ କନସର୍ନ, ଟସ୍ ଜିତିବା କ୍ୟାପ୍ଟେନ୍ ଆଗ ଡିସିସନ୍ ଦେବେ ସେ ବ୍ୟାଟିଂ କରିବେ କି ବୋଲିଂ କରିବେ। ପୁଣି ଥରେ ଫେରିବି ରାଜା ଆପଣଙ୍କ ପାଖକୁ। ରାଜା, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଟସ୍ ସବୁବେଳେ ଗୋଟେ ଭାଇଟାଲ ଫ୍ୟାକ୍ଟର ହେଇକି ରହିଛି। ଯଦି ଇଣ୍ଡିଆ ମ୍ୟାଚ୍କୁ ଦେଖିବା କିମ୍ବା ଅନ୍ୟ କୌଣସି ମ୍ୟାଚ୍ ଗୁଡ଼ାକୁ ବି ଦେଖିବା, ତାହେଲେ ଟସ୍ ଗୋଟେ ବହୁତ ଭାଇଟାଲ ଫ୍ୟାକ୍ଟର ରହିଥିଲା। ତାପରେ ପୂର୍ବ ମ୍ୟାଚ୍, ଲିଗ୍ ମ୍ୟାଚ୍ ଯେଉଁଟା ଆମେ ଖେଳୁଥିଲେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ ବିପକ୍ଷରେ ଯାହା ହେଇଥିଲା, ଦୁଇ ଜଣଙ୍କ ଦୁଇ ଟିମ୍ ଭିତରେ ଗୋଟେ ମାତ୍ର ଖେଳ ହେଇଛି ଏଇ ବିଶ୍ୱକପ୍ରେ। ଯଦି ଇଂଲଣ୍ଡ କରିଥିଲା 305 ରନ୍ ଆଉ ତାକୁ ମାନେ ପାଖାପାଖି 119 ରନ୍ରେ ସେ ବିଜୟୀ ହେଇଥିଲା। ଯଦି ସେଇ ଫର୍ମ କିମ୍ବା ସେଇ ଟେକ୍ନିକ୍ କିମ୍ବା ସେଇ ଧାରାକୁ ଯଦି ଜାରି ରଖିବେ, ତାହେଲେ ଇଂଲଣ୍ଡ ପକ୍ଷରେ ରହିବ ନିଶ୍ଚିତ ଭାବରେ ଗେମ୍। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ 2019ର ଇକ୍ୱେସନକୁ ଦେଖିବା, ଯଦି ମାନେ ଟୋଟାଲ ପରିସଂଖ୍ୟାନକୁ ଦେଖିବା, ଡାର୍କ ହର୍ସ ଭାବରେ ବାହାରିଛି ନ୍ୟୁଜିଲାଣ୍ଡ। ଯଦିଓ ବହୁତ ମାନେ ଟପ୍ ଆଗରୁ ଏତେଟା ଦୌଡ଼ରେ ଥିଲା ବୋଲି କୁହାଯାଇ ପାରିବନି, କିନ୍ତୁ ଯଦି ତାର ପ୍ରିଭିୟସ୍ ଇତିହାସ ଦେଖିବା, ବର୍ତ୍ତମାନର କଣ୍ଡିସନ ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ଗୋଟେ ଡାର୍କ ହର୍ସ ଭାବରେ ବାହାରିଛି। ଲାଗୁଛି କି କୌଣସି ଜାଗାରେ ସେମାନେ ଏଇ ଯେଉଁ ୱେଦର କଣ୍ଡିସନରେ, ଖାସ କରି ୱେଦର କଣ୍ଡିସନ କଥା ମୁଁ କହୁଛି, ପରଫର୍ମାନ୍ସ ମାନେ ଯଦି ଆମର କେମିତି ଖେଳ ଖେଳିବେ ସେଟା ଅଲଗା କଥା, ୱେଦର କଣ୍ଡିସନରେ ନ୍ୟୁଜିଲାଣ୍ଡ ପ୍ଲେୟାର ମାନେ କୋପ୍ ଅପ୍ କରିକି ସପୋର୍ଟ କରିକି ଖେଳିପାରିବା ଭଳିଆ ଲାଗୁଛି କି ଆପଣଙ୍କୁ ସେମିତି କିଛି?
ନିହାତି ଭାବରେ ମାନସ, ଗୋଟେ କଥା କହି ରଖିବାକୁ ଚାହିଁବି, ଆଜି ଯଦିଓ ଫାଇନାଲ ମ୍ୟାଚ୍ ଯେଉଁ ଖେଳା ହେବାକୁ ଯାଉଛି ଲର୍ଡସ ଗ୍ରାଉଣ୍ଡରେ, ସକାଳୁ ସକାଳୁ ଲର୍ଡସ ଗ୍ରାଉଣ୍ଡରେ କିଛି ହାଲକା ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ଆତଙ୍କିତ କରିଥିଲା। କାରଣ ଗୋଟେ କଥା, ଯେଉଁ ଫାଇନାଲ ମ୍ୟାଚ୍ ଯେଉଁଥିପାଇଁ ସମସ୍ତେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇଥାନ୍ତି ମ୍ୟାଚ୍ ଦେଖିବାକୁ, ଏତେ ଉତ୍କଣ୍ଠା ଥାଏ ସବୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କିଭଳି ଫାଇନାଲ ମ୍ୟାଚ୍ର ଆମେ ମଜା ଉଠେଇବୁ, ଏବଂ ଯଦି ବର୍ଷା ହେଉଛି ତାହେଲେ ଫାଇନାଲ ମ୍ୟାଚ୍ ଗୋଟେ ପ୍ରକାରର ଆଜି ଯେଉଁ ଉତ୍କଣ୍ଠା ଅଛି ଲୋକମାନଙ୍କ ଭିତରେ ତାକୁ ଭାଙ୍ଗି ଦେଇପାରେ। ତେଣୁ ବର୍ଷା କିଭଳି ନ ହଉ ସେଥିନେଇ ସମସ୍ତେ ଆଶା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ୱେଦର ଠିକ୍ ଅଛି, ତାହେଲେ ଆଶା କରାଯାଉଛି କିଭଳି ଭାବରେ ସମ୍ପୂର୍ଣ୍ଣ ମ୍ୟାଚ୍ ତମାମ ୱେଦର ସେଇଭଳି ରହୁ, ଗୋଟେ ପ୍ଲେଇଂ କଣ୍ଡିସନ ରହୁ, ଯଦ୍ୱାରା କି ମ୍ୟାଚ୍ ସୁରୁଖୁରୁରେ ହେଇଯିବ। ତେବେ ଆଉ ଗୋଟେ କଥା, ଯେଉଁ ଟସ୍ କଥା ଆପଣ କହୁଛନ୍ତି, ମୁଁ ଶକ୍ତିଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଶକ୍ତି, ଯଦିଓ ଆଜି ୱେଦର ସକାଳୁ କିଛି ମାତ୍ରାରେ ବର୍ଷା ହେଇଛି ଏବଂ ଆଶା କରାଯାଉଛି ପରବର୍ତ୍ତୀ ସମୟରେ ନ ହଉ ବର୍ଷା, କିଭଳି ଭାବରେ ମ୍ୟାଚ୍ ଭଲ ଭାବରେ ହେଇପାରୁ, କିନ୍ତୁ ଟସ୍ର ଯେଉଁ ମ୍ୟାଟର ରହୁଛି, ଟସ୍ କିଏ ଜିତିବ କିଏ ହାରିବ ତାର ପ୍ରଭାବ ମ୍ୟାଚ୍ ଉପରେ କିଭଳି ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଯେହେତୁ ଏଇଟା ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ତ ନିଶ୍ଚିତ ରୂପରେ ଯେଉଁ ଟିମ୍ ଆପଣଙ୍କର ଚେଜ୍ କରିବ ତାପରେ କିଛି ମାତ୍ରାରେ ମୁଁ ତ କମ୍ପ୍ଲିଟଲି କହିବିନି କି ପ୍ରେସର, ବଟ୍ କିଛି ମାତ୍ରାରେ ଏକ୍ସଟ୍ରା ପ୍ରେସର ରହିପାରେ, because ଆପଣ ଦେଖିବେ ଚେଜିଂ କଲା ଟିମ୍କୁ ଆପଣଙ୍କୁ ରନ୍ ରେଟ୍ ହିସାବରେ ଯିବାକୁ ପଡ଼େ। ଯଦି ଆପଣ ଯୋଉ କଥା କହୁଥିଲେ କି ବର୍ଷା ହେଉଛି ଲର୍ଡସରେ, ଯଦି ସେଇ ବର୍ଷା କଣ୍ଟିନ୍ୟୁସ୍ ହେଲା, ଦେନ୍ ଆପଣଙ୍କ ଡିଏଲ୍ ମେଥଡ଼ ମଧ୍ୟ ଆସିପାରେ ମ୍ୟାଚ୍ରେ, ଯାହାକି ଆପଣଙ୍କର ଚେଜିଂ ଟିମ୍ ପାଇଁ ଟିକେ ଡିଫିକଲ୍ଟି ଫେସ୍ କରିପାରେ ଆପଣଙ୍କର ଡିଏଲ୍ ମେଥଡ଼। ତ ମୋ ମତରେ ଟସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆଜିର ଫାଇନାଲ ମ୍ୟାଚ୍ରେ। ମୋ ମତରେ ଯୋଉ ବି ଟିମ୍ ଆପଣଙ୍କର ଆଜି ଟସ୍ ଜିତିବ, ସିଏ ଦେଖନ୍ତୁ, ସିଏ ଫାଷ୍ଟ ବ୍ୟାଟିଂ ହିଁ କରିବେ। ଆପଣ ଦେଖିପାରନ୍ତି ବିଗତ ମ୍ୟାଚ୍ ଗୁଡ଼ା ଇଂଲଣ୍ଡର ହଉ କିମ୍ବା ଆପଣଙ୍କ ନ୍ୟୁଜିଲାଣ୍ଡର ହଉ, ଦୁଇ ଟିମ୍ ଆପଣଙ୍କର ବ୍ୟାଟିଂ ଫାଷ୍ଟରେ ହିଁ strong team. They are not good in chasing. ତ ମୋ ମତରେ ଆପଣଙ୍କର ଆଜି ଯୋଉ ବି ଟିମ୍ ଆପଣଙ୍କ ଟସ୍ ଜିତିବ, ସେ ଫାଷ୍ଟ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବେ।
ତେବେ ଆଜି ଫାଇନାଲ ମ୍ୟାଚ୍ର ଟାର୍ଗେଟ ସ୍କୋର କେତେ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ଆପଣଙ୍କର ଲର୍ଡସ, ଆପଣ ଦେଖିପାରିବେ ଲର୍ଡସର ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଆପଣ ଜାଣିବେ କି ଲର୍ଡସ ଆପଣଙ୍କର ଗୋଟେ ବହୁତ ଆଭରେଜ ସ୍କୋର ହେଇଥାଏ ସେଠି 280ରୁ 290 ଭିତରେ କିମ୍ବା 270 ଭିତରେ ସ୍କୋର ଆଭରେଜ ସ୍କୋର ହେଇଥାଏ ଆପଣଙ୍କର ଲର୍ଡସରେ। ତ ମୋ ମତରେ ଯେହେତୁ ଦୁଇଟା ଟିମ୍ଙ୍କର ଆପଣଙ୍କର ଦେଖିବେ ପେସ୍ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ତ ମୋ ମତରେ ଉଭୟ ଟିମ୍ ଚେଷ୍ଟା କରିବେ କି ଆପଣଙ୍କର ବିପକ୍ଷ ଟିମ୍କୁ, ଯିଏ ବି ଟିମ୍ ଫାଷ୍ଟ ବ୍ୟାଟିଂ କରିବ, ତାକୁ 270ରୁ 80 ଭିତରେ ସୀମିତ ରଖିବା ପାଇଁ।
ଆଉ ଗୋଟେ କଥା, ଇଂଲଣ୍ଡ ପାଇଁ ଆଜି ମ୍ୟାଚ୍ ଯେଉଁଭଳି ମାନସ ଷ୍ଟୁଡିଓରେ ମଧ୍ୟ ଆଲୋଚନା କରୁଥିଲେ, ଯେହେତୁ ଇଂଲଣ୍ଡର ହୋମ୍ ଗ୍ରାଉଣ୍ଡ ରହିଛି ଏବଂ ଲର୍ଡସରେ ଖେଳାଯାଉଛି, ଲର୍ଡସ ମାଟିରେ ଖେଳାଯାଉଛି, ତେବେ ଇଂଲଣ୍ଡ ପାଇଁ ଏଇଟା କେତେ ପ୍ରଫିଟେବଲ୍ ହେବ?
ନିଶ୍ଚିତ ଆପଣ ଦେଖିବେ କି ଆପଣଙ୍କର ଯେମିତି ଆପଣଙ୍କର ଲର୍ଡସ ଗ୍ରାଉଣ୍ଡରେ ମଧ୍ୟ ଇଂଲଣ୍ଡ ପିଲାଙ୍କର ତାଙ୍କର ହୋମ୍ ଗ୍ରାଉଣ୍ଡ ହେଇପାରେ, ସେମାନେ ସେଠି ବହୁତ ପ୍ରାକ୍ଟିସ୍ ମଧ୍ୟ କରିପାରନ୍ତି, ଯାହାଫଳରେ କି ସେମାନେ ପିଚ୍ଟାକୁ ନ୍ୟୁଜିଲାଣ୍ଡ ଅପେକ୍ଷା ବେଶୀ ଭଲ ଭାବରେ ଚିହ୍ନି ପାରୁଥିବେ ଆପଣଙ୍କ ମତରେ ପିଚ୍ଟାକୁ। ତ ମୋ ମତରେ ଆଜି ଯେହେତୁ ଆପଣଙ୍କର ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି ଏବଂ ଆପଣଙ୍କର ଲର୍ଡସ ଗ୍ରାଉଣ୍ଡ, ଆପଣଙ୍କର ସବୁ ପ୍ଲେୟାର ମାନଙ୍କ ଡ୍ରିମ୍ସ ଥାଏ କି ସେମାନେ ୱାର୍ଲଡ କପ୍ରେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବେ। ଆଉ ଫାଇନାଲ ମ୍ୟାଚଟା ଯଦି ଲର୍ଡସରେ ହେଇଗଲା, ତ ସେଇଟା ତ ଆପଣଙ୍କର ହେଇଗଲା ମୌକାରେ ଚୌକା ହେଇଗଲା ପ୍ଲେୟାର ମାନଙ୍କ ପାଇଁ। ତ ନିଶ୍ଚିତ ରୂପରେ ମୋ ମତରେ ଆଜି ଇଂଲଣ୍ଡର ପ୍ଲେୟାର ମାନେ ଯେହେତୁ ହୋମ୍ କଣ୍ଡିସନରେ ଖେଳୁଛନ୍ତି, ତ ତାଙ୍କ ଉପରେ ଟିକେ କମ୍ ପ୍ରେସର ରହିବାର ସମ୍ଭାବନା ଅଛି।
ନିହାତି ଭାବରେ ମାନସ, ଶକ୍ତି ଯେଉଁଭଳି କହୁଥିଲେ କି ଆଜି ଯେହେତୁ ଫାଇନାଲ ମ୍ୟାଚ୍ ଏବଂ ଯିଏ ଚେଜ୍ କରିବ ମ୍ୟାଚ୍ରେ ତାଙ୍କ ପାଇଁ ଟିକେ ଯାହାହେଲେ ବି ପ୍ରେସର ଅଧିକ ରହିବ। ତେବେ ଆଶା କରାଯାଉଛି କି ଯେଉଁ ଟସ୍ ରହିବ, ଟସ୍ଟା ଯେଉଁ ଟିମ୍ ଟସ୍ ୱିନ୍ କରିବ ତାଙ୍କ ସପୋର୍ଟରେ କିଛି ମାତ୍ରାରେ ସପୋର୍ଟରେ ଯାଇପାରେ। ତେବେ ଟସ୍ ୱିନ୍ ପରେ ଯେହେତୁ ଫାଇନାଲ ମ୍ୟାଚ୍ ଲର୍ଡସରେ ଖେଳାଯାଉଛି, ତେବେ ଟାର୍ଗେଟେଡ୍ ସ୍କୋର ଅନୁମାନ କରାଯାଉଛି କି 270ରୁ 300 ଭିତରେ ରହିଲେ ମ୍ୟାଚ୍ ମୁକାବିଲା ହେବ ନିହାତି ଭାବରେ।
ଯେମିତି କହନ୍ତି ମାନେ ବେଟର ଷ୍ଟାର୍ଟ ହାଫ୍ ଡନ୍ ବୋଲି ଯେମିତି କହନ୍ତି, ମାନେ ଥରେ ଯିଏ ଟିମ୍ ଜିତିଗଲା ଟସ୍, ତା ପାଇଁ ଟିକେ ରାସ୍ତା ସହଜ ହେଇଯିବ ନିଶ୍ଚିତ ଭାବରେ। ତଥାପି ଯେ କ୍ରିକେଟ ବିଶ୍ୱକପ୍ର ଫାଇନାଲକୁ ନେଇକି ଯଦିଓ ଭାରତ ଯାଇନି, ତଥାପି ଯେଉଁମାନେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଖେଳୁଛନ୍ତି, ସେ ଦୁଇ ଦଳଙ୍କର ପ୍ରଦର୍ଶନକୁ ନେଇକରି ଆମର ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସେମାନଙ୍କ ଫେଭରେଟ୍ ଟିମ୍ କିଏ ରହିବ, କାହାକୁ ସପୋର୍ଟ କରିବେ, ତାକୁ ନେଇ ବିଭିନ୍ନ ପ୍ରକାର ତାଙ୍କର ସମର୍ଥନ ରହିଛି, ମତବାଦ ରହିଛି। ୟାକୁ ଯଦି ଯିବା ଆମେ ବ୍ରହ୍ମପୁରକୁ ଯିବା, ବ୍ରହ୍ମପୁରରେ ଦେଖିବା କ'ଣ ରହିଛି କ୍ରିକେଟ ଫ୍ୟାନ୍ମାନଙ୍କର ମତ ଏବଂ ପ୍ରତିକ୍ରିୟା ବିଶ୍ୱକପ୍ ଫାଇନାଲକୁ ନେଇକରି।
ବିଶ୍ୱର 10ଟି କ୍ରିକେଟ ଦଳକୁ ପଛରେ ପକାଇ ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ। ଯେଉଁ ଦୁଇଟି ଦଳ ହେଉଛି ନୂଆ, ତ ଆଜି ରହିଛି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆଜି ଫାଇନାଲ ଖେଳାଯିବ। ତ ସେମାନଙ୍କର କ'ଣ ରହିଛି ରଣନୀତି, ଟସ୍ କିଏ ଜିତିବ, ଜିତିଲା ପରେ ସେ ବ୍ୟାଟିଂ ନେବ ନା ବୋଲିଂ ନେବ? ତ ମୋ ସହିତ ଅଛନ୍ତି ବ୍ରହ୍ମପୁରର କିଛି କ୍ରୀଡ଼ାବିତ ଅଛନ୍ତି ଏବଂ କିଛି କୋଚ୍ ମଧ୍ୟ ଅଛନ୍ତି। ତ ସେମାନଙ୍କୁ ପଚାରି ବୁଝିବା ଆଜି କେଉଁ ଦଳର କ'ଣ ଷ୍ଟ୍ରାଟେଜି ରହିବ। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ହେଉଛି କ୍ରିକେଟର ମହାକୁମ୍ଭର ଆଜି ଶେଷ ଦିନ, ଆଜି ଫାଇନାଲ ହେବ। ତ ଆଜି ଯେହେତୁ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଦୁଇଟି ନୂଆ ଦଳ ଯାଇଛନ୍ତି, ଇଂଲଣ୍ଡ ମଧ୍ୟ ଇଂଲଣ୍ଡରେ ଖେଳ ହେଉଛି, ତ କ'ଣ ରହିବ ରଣନୀତି ଟୋଟାଲ?
ଆକ୍ଚୁଆଲି ତାଙ୍କର ହୋମ୍ ଗ୍ରାଉଣ୍ଡ ଇଂଲଣ୍ଡର, ତେଣୁକରି ଆମେ ଭାବୁଛୁ ନିଶ୍ଚୟ ଇଂଲଣ୍ଡ ୱିନ୍ କରିବ ଆଜି। ଫାଇନାଲ୍ ସେମାନେ ୱିନର କରିବେ। ବହୁତ ଦିନ ହେଲା ସେମାନେ ତ ଜିତିନାହାନ୍ତି, ତାଙ୍କର ନ୍ୟାସନାଲ୍ ଗେମ୍ ସେମାନେ ଜିତିନାହାନ୍ତି। ସେମାନେ ଟ୍ରାଏ କରିବେ, ଆଜି ନିଶ୍ଚୟ ଜିତିବା ପାଇଁ।
ତ ସେମାନଙ୍କର କ'ଣ ରହିବ ରଣନୀତି, ଯେହେତୁ ଇଂଲଣ୍ଡରେ ଖେଳ ହେଉଛି, ଯେ ସେଇଟା ପିଚ୍ ରହୁଛି, ବାଉନ୍ସ ପିଚ୍ ରହୁଛି, ତ କ'ଣ ସେମାନଙ୍କର ରଣନୀତି କ'ଣ? ଟସ୍ କିଏ ଜିତିବ ଆଉ ରଣନୀତି କ'ଣ ରହିବ?
ଟସ୍ କହିପାରିବିନି କିଏ ଜିତିବ।
କେତେ ସ୍କୋର ହେବ ବୋଲି ଆଜି ଆପଣ ଆଶା କରୁଛନ୍ତି, ଯେହେତୁ ଜଣେ କ୍ରୀଡ଼ାବିତ ହିସାବରେ?
350 ପ୍ଲସ୍, ଯିଏ ବ୍ୟାଟିଂ କରିବ 350 ପ୍ଲସ୍।
ତ ନିଶ୍ଚିତ ଭାବେ କହିପାରିବା ଯେ ଆଜି ଯେହେତୁ କ୍ରିକେଟର ମହାକୁମ୍ଭ ଶେଷ ହେଉଛି, ତ କ'ଣ ରହିବ ନ୍ୟୁଜିଲାଣ୍ଡର ରଣନୀତି କ'ଣ ରହିବ?
ନ୍ୟୁଜିଲାଣ୍ଡର ସେଇ ଇଂଲଣ୍ଡ ଘରୋଇ ପିଚ୍, ନ୍ୟୁଜିଲାଣ୍ଡ ଚେଷ୍ଟା କରିବ ଘରୋଇ ପିଚ୍ରେ ସଦାବେଳେ ପ୍ରେସର ଟିମ୍ ରହିବ, ତାର ଫାଇଦା ନେବା ପାଇଁ ନ୍ୟୁଜିଲାଣ୍ଡ ଟ୍ରାଏ କରିବ। ଆଉ ଇଂଲଣ୍ଡ ଅପେକ୍ଷା ନ୍ୟୁଜିଲାଣ୍ଡର ବୋଲିଂ ଭଲ ଅଛି। ନିହାତି ନ୍ୟୁଜିଲାଣ୍ଡ ଯଦି ଫାଷ୍ଟ ବୋଲିଂ ନିଏ, ତାକୁ କମ୍ ଟାର୍ଗେଟ୍ କରିକି ଚେସ୍ କରିବା ପାଇଁ ଟାର୍ଗେଟ୍ କରିବ ଆଉ ନିଶ୍ଚୟ ୱାର୍ଲଡ କପ୍ ଜିତିବ ବୋଲି ନ୍ୟୁଜିଲାଣ୍ଡର ବି ଫେଭର ରହୁଛି। କିନ୍ତୁ ଇଂଲଣ୍ଡ ହେଉଛି ତାର ଘରୋଇ ପିଚ୍, ଯାହାଫଳରେ ସେ ଘରୋଇର ଫାଇଦା ନେବା ପାଇଁ ଚେଷ୍ଟା କରିବ। 1992 ମସିହା ପରେ ଇଂଲଣ୍ଡ ଫାଇନାଲ୍ ଯାଇଛି, ତାର ନିଶ୍ଚୟ ଫାଇଦା ନେବା ପାଇଁ ମୁଁ ଚେଷ୍ଟା କରିବି ବୋଲି ଭାବୁଛି।
ତ କହିପାରିବେ କି ଆଜି କିଛି ନୂଆ ଖେଳ ଦେଖିବାକୁ ମିଳିବ? ଯେହେତୁ ଆଜି ଫାଇନାଲ ରହୁଛି, ଆଜି କିଛି ନୂଆ ଦେଖିବାକୁ ମିଳିବ କି ପିଚ୍ରେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ ନୂଆ। ଆଜି ଯେହେତୁ ଦୁଇଟା ଯାକ ଟିମ୍ ପୁରା ଭଲ ଖେଳିଛନ୍ତି, ଆଉ ମୁଁ ଆଶା କରୁଛି ଦୁଇ ଜଣ ଯାକ ପୁରା କମ୍ପିଟିସନ୍ ଉପରେ ଖେଳିବେ। ଆଉ ଉଭୟଙ୍କର ଖେଳ ବହୁତ ଜମାଦାର ଥିଲା, ଯାହା ପୂର୍ବ ମ୍ୟାଚ୍ ଯାହା ଆମେ ଦେଖି ଦେଖି ଆସିଛେ।
ସେମିତି ବି ହେଲେ ଆମର ଭାରତକୁ ମଧ୍ୟ ହରେଇଛନ୍ତି ସେମାନେ, ଯେହେତୁ ଭଲ କିଛି ତାଙ୍କର ଟେକ୍ନିକ୍ ୟୁଜ୍ କରୁଛନ୍ତି। ଆଉ ମୁଁ ଆଶା କରୁଛି ଆଜି ବି ମଧ୍ୟ ଇଂଲଣ୍ଡ ଯେହେତୁ ନ୍ୟୁଜିଲାଣ୍ଡ ଏଗେନଷ୍ଟ ଅଛି, ନ୍ୟୁଜିଲାଣ୍ଡର ଭଲ ଖେଳ ଖେଳିବ ବୋଲି ମୁଁ ବି ଆଶା କରୁଛି।
ନିଶ୍ଚିତ ଭାବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦୁଇ ଜଣ ଯାକ ଭାରତକୁ ହରାଇଛନ୍ତି। ତ ମୋ ସହିତ ଅଛନ୍ତି କିଛି ଯେଉଁ ଜୁନିୟର କ୍ରିକେଟ ଖେଳାଳି ଅଛନ୍ତି, ସେମାନେ କ'ଣ ଆଶା ରଖିଛନ୍ତି ଆଉ ସେମାନଙ୍କର କ'ଣ ଆଶା ରହିଛି, କିଏ ଜିତିବ?
ମୁଁ ଭାବୁଛି ନ୍ୟୁଜିଲାଣ୍ଡ ଜିତିବ। କ'ଣ ପାଇଁ ନ୍ୟୁଜିଲାଣ୍ଡର ବଲର ବହୁତ ଭଲ ଅଛନ୍ତି, ବଟ୍ ଇଂଲଣ୍ଡର ହୋମ୍ ଗ୍ରାଉଣ୍ଡ, ତାପରେ ଇଂଲଣ୍ଡର ବି ଆଶା ଅଛି। ମୁଁ ଏତିକି କହିବାକୁ ଚାହୁଁଛି।
ଆଚ୍ଛା, ଇଏ ଯେଉଁ ରହିଛି ନ୍ୟୁଜିଲାଣ୍ଡର ଯେଉଁ ୱିଲସନ୍ ଅଛନ୍ତି, ସେ ବ୍ୟାଟିଂରେ ଜଲବା ଦେଖାଇବେ। ମୋ ସହିତ ଅଛନ୍ତି ଆଉ କିଛି ଖେଳାଳି, ସେ କ'ଣ ଆଶା ରଖିଛନ୍ତି, ଆଜିର ମ୍ୟାଚ୍ରେ କ'ଣ ହେବ ବୋଲି ଭାବୁଛ?
ଆମେ ଭାବୁଛୁ ଆଜି ଇଂଲଣ୍ଡ ଜିତିବ। କ'ଣ ପାଇଁ କି ଜୋ ରୁଟ୍ ଆଉ ତାଙ୍କର ଯେତେ ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଇଅନ୍ ମର୍ଗାନ, ତାଙ୍କେ ଆଜି ଭଲ ପ୍ରଦର୍ଶନ କରିବେ, ଆମେ ସେଇଟା ଭାବୁଛୁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେଉଁ ବ୍ରହ୍ମପୁର ଷ୍ଟାଡିୟମରେ ଯେଉଁ ରହିଛି କ୍ରିକେଟ, ଛୋଟ ଛୋଟ ଛୁଆଙ୍କର ଯେଉଁ କ୍ରିକେଟ ମ୍ୟାଚ୍ ଚାଲିଥିଲା, ଆମେ ଆସି ପହଞ୍ଚିଥିଲୁ। ସେମାନଙ୍କ ମଧ୍ୟରେ ରହିଛି ଯେ ଇଂଲଣ୍ଡ ଫେଭରରେ ରହୁଛି ୱାର୍ଲଡ କପ୍। ନିଶ୍ଚିତ ଭାବେ ଇଂଲଣ୍ଡ ଭଲ ଖେଳିବ ଏବଂ ହୋମ୍ ଗ୍ରାଉଣ୍ଡରେ, ଯେହେତୁ ଇଂଲଣ୍ଡର ହେଉଛି ହୋମ୍ ଗ୍ରାଉଣ୍ଡ, ଏଠି ନ୍ୟୁଜିଲାଣ୍ଡ ମଧ୍ୟ ନିଜର ଦିଲଜାନ ଲଗାଇଦେବ ମ୍ୟାଚ୍ ଜିତିବା ପାଇଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଦେଖୁଥିଲେ ରୁଦ୍ର ବାବୁ, ଏଇଟା ଥିଲା ବ୍ରହ୍ମପୁର କିଛି ଆମର ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ମାନେ ସମର୍ଥକ, ତାଙ୍କର ମତାମତ ଥିଲା ବିଶ୍ୱକପ୍ କ୍ରିକେଟକୁ ନେଇକରି। ତା ଛଡ଼ା ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କର ଉତ୍କଣ୍ଠା ରହିଛି, ସ୍ୱାଭାବିକ ରହିବା କଥା, କାରଣ ବିଶ୍ୱକପ୍ ଯେହେତୁ ଯେତେବେଳେ ଆଉ ଗୋଟେ ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭାରତ ଖେଳୁ କି ନ ଖେଳୁ ସେଟା ଅଲଗା କଥା। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଯାଇକି ମ୍ୟାଚ୍ ଦେଖିବେ ଏବଂ କି ଇଂଲଣ୍ଡର ସପକ୍ଷରେ କିଛି ରହିବେ, କିଛି ନ୍ୟୁଜିଲାଣ୍ଡ ସପକ୍ଷରେ ରହିବେ। ବର୍ତ୍ତମାନ ଟିକେ ଯିବା ଫୋନ୍ ଲାଇନ୍ରେ ଆମର ଅଛନ୍ତି ମୋ ସହିତ ଆମ MBC TV ସମ୍ପାଦକ ଲିଙ୍ଗରାଜ ମିଶ୍ର, ତାଙ୍କୁ ଆମ ତାଙ୍କ ସଙ୍ଗେ କଥା ହେବା ଟିକେ। ଲିଙ୍ଗରାଜ ବାବୁ, ଆପଣଙ୍କୁ ବହୁତ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ ଫୋନ୍ ମାଧ୍ୟମରେ।
ଆପଣଙ୍କୁ ବି ସ୍ୱାଗତ।
ଆପଣ ଆଜି ଜାଣୁଥିବେ ଫାଇନାଲ ବହୁତ ବିଗ୍ ଟକ୍କର। ସେମିଫାଇନାଲ ଜିତିବା ପରେ ନ୍ୟୁଜିଲାଣ୍ଡ ଯାଇଛି ଫାଇନାଲକୁ ଏବଂ ସେପଟେ ଅଷ୍ଟ୍ରେଲିଆକୁ ହରାଇକରି ଇଂଲଣ୍ଡ ଆସିଛି। ଯଦି ଦେଖିବା ତାହେଲେ ଦୁଇ ଦଳ, ମାନେ ଲିଗ୍ ପର୍ଯ୍ୟାୟର ତୃତୀୟ ଏବଂ ଚତୁର୍ଥ ଦଳ ଦୁଇଟି ଯାକ ଏବଂ ଟପ୍ ଦୁଇଟି ଦଳ ବର୍ତ୍ତମାନ କ୍ରିକେଟ ଫାଇନାଲରୁ ବାହାରେ ଅଛନ୍ତି। ଏଇ ଦଳକୁ ଯଦି ଦେଖିବା, ଦୁଇ ଫାଇନାଲ ଦଳ ମାନେ ଯେଉଁମାନେ ଖେଳିବେ ଫାଇନାଲରେ, ଯେଉଁ ଦୁଇଟି ଦଳ ଖେଳିବେ, ସେମାନଙ୍କର ଇକ୍ୱେସନକୁ ଆପଣ ସାର୍, ଆପଣ କେମିତି ଦେଖୁଛନ୍ତି, କେଉଁ ନଜରରେ ଦେଖୁଛନ୍ତି ସାର୍?
ନା, ମୁଁ ଦେଖୁଛି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଦୁଇ ଜଣ most professional team in cricket। ସେମାନେ ଇଂଲଣ୍ଡଠୁ ହିଁ କ୍ରିକେଟରେ ଜନ୍ମ। ତେଣୁ କିନ୍ତୁ ଦୁର୍ଭାଗ୍ୟବଶତଃ ଇଂଲଣ୍ଡ ଏପର୍ଯ୍ୟନ୍ତ ବିଶ୍ୱକପ୍ ବିଜୟୀ ହେଇପାରିନି, ନ୍ୟୁଜିଲାଣ୍ଡ ମଧ୍ୟ ବିଶ୍ୱକପ୍ ବିଜୟୀ ହେଇପାରୁନି। ଅଥଚ ଅନ୍ୟ ସମସ୍ତ ଦଳ ୱେଷ୍ଟଇଣ୍ଡିଜ, ଅଷ୍ଟ୍ରେଲିଆ, ଭାରତ, ପାକିସ୍ତାନ, ଶ୍ରୀଲଙ୍କା ସମସ୍ତେ ବିଶ୍ୱକପ୍ ଜିତି ସାରିଲେଣି। ତେଣୁ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଏମାନେ ବହୁତ ଦିନରୁ ଚେଷ୍ଟା କରୁଛନ୍ତି ୱାର୍ଲଡ କପ୍ ଜିତିବା ପାଇଁ। ତାଙ୍କର ବିଭିନ୍ନ ବିଭିନ୍ନ ମ୍ୟାଚରେ ଇଂଲଣ୍ଡ ବହୁବାର ଫାଇନାଲକୁ ବି ଆସିଛି, କିନ୍ତୁ ନ୍ୟୁଜିଲାଣ୍ଡ ସେମିଫାଇନାଲ ପର୍ଯ୍ୟନ୍ତ ଆସିଛି। ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା ତିନି ଜଣ ମୋଷ୍ଟ ପ୍ରଫେସନାଲ ଟିମ୍ ହେଇଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତି ପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥାରେ ଭାରତକୁ ନ୍ୟୁଜିଲାଣ୍ଡ ହରାଇଲା ବା ଇଂଲଣ୍ଡ ଯୋଉ ଭଳିଆ ଭାବରେ ଅଷ୍ଟ୍ରେଲିଆକୁ ହରାଇଲା ଆସିଲା, ଦୁଇ ଜଣ ପ୍ରକୃତରେ they are playing good cricket। ସେମାନେ ପ୍ରକୃତରେ ଦାବିଦାର ବିଶ୍ୱକପ୍ ପାଇଁ, ଦୁଇ ଦଳ ଯାକ ଦାବିଦାର। ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ସେମିଫାଇନାଲ ପ୍ରଫେସନାଲ କୁଲନେସ୍ ଦେଖେଇଲା, ଟେମ୍ପରାମେଣ୍ଟ, ଯୋଉ କୁଲ ଟେମ୍ପରାମେଣ୍ଟ ଥିଲା, କାରଣ ସେ ଯୋଉଦିନ ଦ୍ୱିତୀୟ ସେମିଫାଇନାଲ, ପ୍ରଥମ ସେମିଫାଇନାଲରେ ସମସ୍ତେ ଭାବିଥିଲେ ଭାରତ ଜିତିବ, ମ୍ୟାଚ୍ ୱାନ୍ ସାଇଡ୍ ବୋଲି ଧାରା ଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ସେ ପର୍ଯ୍ୟନ୍ତ ତା ମନୋବଳ, କନଫିଡେନ୍ସ ହରାଇ ନଥିଲା ଏବଂ ନ୍ୟୁଜିଲାଣ୍ଡ ମ୍ୟାଚର ପ୍ରଥମରୁ, ପ୍ରଥମ ଓଭର, ଦ୍ୱିତୀୟ ଓଭରରୁ ହିଁ ସୂଚନା ଦେଇଥିଲା ଯେ ସେମାନେ କିଛି କୌଣସି ଗୁଣରେ କମ ନୁହନ୍ତି। They play the professional cricket। ସେଥିପାଇଁ ଭାରତ ଯୋଉ ଭାରତର ସମସ୍ତ ପ୍ରମୁଖ ଖେଳାଳି ବି ସ୍ୱୀକାର କରିଛନ୍ତି, ତାଙ୍କ ଅଧଘଣ୍ଟା 30 ମିନିଟ୍ ତାଙ୍କ ପାଇଁ ବିପର୍ଯ୍ୟୟର କାରଣ ଥିଲା। ସେଇ 30 ମିନିଟ୍ ହୁଏତ ସେମାନେ ଭଲ ଖେଳିଥିଲେ ଆଜି ସେମାନେ ଫାଇନାଲ ଖେଳିବାର ସୁଯୋଗ ପାଇଥାନ୍ତେ। କିନ୍ତୁ ପ୍ରକୃତରେ ଯୋଉ ନ୍ୟୁଜିଲାଣ୍ଡ ଯୋଉ ଟେମ୍ପରାମେଣ୍ଟ ଦେଖେଇଲା, ଯୋଉ କୁଲନେସ୍ ଦେଖେଇଲା, ମୁଁ ତ କହିବି ଆଜି ଇଂଲଣ୍ଡକୁ ଯଦି ଟକ୍କର ଦେଇପାରିବ, ନ୍ୟୁଜିଲାଣ୍ଡ ହିଁ ଟକ୍କର ଦେଇପାରିବ। ନ୍ୟୁଜିଲାଣ୍ଡ ମଧ୍ୟ ବିଶ୍ୱକପ୍ ଜିତିବାର ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଇଂଲଣ୍ଡ ହୁଏତ ବାଲାନ୍ସ ଟିମ୍ କାଲକୁଲେସନ ଦୃଷ୍ଟିରୁ ଇଂଲଣ୍ଡ ଅଧିକ ଶକ୍ତିଶାଳୀ ମନେ କରାଯାଉଛି, କିନ୍ତୁ ନ୍ୟୁଜିଲାଣ୍ଡ କିଛି କମ ନୁହଁ। ମୁଁ ଚାହୁଁଛି ନ୍ୟୁଜିଲାଣ୍ଡ ହିଁ ଆଜି ବିଶ୍ୱକପର ମୁଖ୍ୟ ଦାବିଦାର।
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ମାନେ ଆଜି ବିଜୟୀ ଯିଏ ବି ହଉ, ସେ ନ୍ୟୁଜିଲାଣ୍ଡ ହଉ ଚାହେ ଇଂଲଣ୍ଡ ହଉ, ପରବର୍ତ୍ତୀ ଦଳକୁ ପୁଣି ଆଉଥରେ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ବି ଜିତିନି କିମ୍ବା ଇଂଲଣ୍ଡ ମଧ୍ୟ ଜିତିନି। ଯଦି କେଉଁ ଦଳ ବି ଜିତିବ, ଅପର ପାଖରେ ଯିଏ ରହିବ, ଯିଏ ରନର୍ସ ଅପ୍ ହେବ, ତାକୁ ପୁଣି ଆଉ ଥରେ ଆଉ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାଳେ ବିଜୟ ହେବାର ସମ୍ଭାବନା ରହିବ ବୋଲି। କିନ୍ତୁ ଆପଣଙ୍କର ଯାହା ଆସେସମେଣ୍ଟ କହୁଛି, ନ୍ୟୁଜିଲାଣ୍ଡ ଦଳ ଆଜି ଟିକେ ଫେଭରେଟ୍ ରହିବ। ଆପଣଙ୍କ ମତରେ ମାନେ କ'ଣ, ମାନେ ନ୍ୟୁଜିଲାଣ୍ଡ ଦଳର ବ୍ୟାଟିଂ ଲାଇନ୍କୁ ନେଇକରି ଆପଣ ତର୍ଜମା କରୁଛନ୍ତି ନା ତାଙ୍କର ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି ବୋଲି ଆପଣ ଭାବୁଛନ୍ତି, ଏଭଳିଆ ମାନେ ଇକ୍ୱେସନ୍ ମନେ କରୁଛନ୍ତି ଆପଣ ତାହେଲେ?
ନ୍ୟୁଜିଲାଣ୍ଡର ବ୍ୟାଟିଂ, ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଅଛନ୍ତି, ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ବି ଷ୍ଟ୍ରଙ୍ଗ, ୱିକ୍ ନୁହଁ।
ଆଉ ବୋଲିଂ ଲାଇନ ତାଙ୍କର ବାଲାନ୍ସ ବୋଲିଂ। ଉଭୟ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ, ମୁଁ ତ କହିବି ମ୍ୟାଚଟା 50-50, ଜବରଦସ୍ତ ଟକ୍କର ହବ। କାହା ପକ୍ଷରେ ମ୍ୟାଚ ନାହିଁ। ଯିଏ ଭଲ କ୍ରିକେଟ ଖେଳିବ, ଯିଏ କୁଲ ଟେମ୍ପରାମେଣ୍ଟ, ପିଚରେ ଯେ ଡିସିସନ, ଯିଏ ଷ୍ଟାଡିୟମରେ ଯେ ଡିସିସନ, ଟସ୍, ଭାଇଟାଲ ଟସ୍ ନବ, ଟସ୍ ନେଲା ପରେ ବି ଯିଏ ଯେତିକି ଫାଇଟିଂ ଗେମ୍, ଯିଏ ପ୍ରଫେସନାଲି, ମୋ ପ୍ରଫେସନାଲି ଟିମ୍ ସିଚୁଏସନକୁ ଦେଖି ଯିଏ ଖେଳିବ, ସେ ଜିତିବ। ମୁଁ ଭାବୁଛି ନ୍ୟୁଜିଲାଣ୍ଡ ବର୍ତ୍ତମାନ, ମୋ ମତରେ ନ୍ୟୁଜିଲାଣ୍ଡ ହିଁ ୱାନ୍ ଅଫ the favourite.
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସାର୍ ଆପଣଙ୍କୁ। ଆପଣଙ୍କର ଯେଉଁ ରହିଲା ସର୍ଭେ ଯାହା କଲେ ଆପଣ କି ଲିଙ୍ଗରାଜ ମାନେ ଆମର ନ୍ୟୁଜିଲାଣ୍ଡ ଟିମ୍କୁ ଆପଣଙ୍କ ସପକ୍ଷରେ ରଖିଲେ କି ନ୍ୟୁଜିଲାଣ୍ଡ ବେଟର ଦାବେଦାର ବୋଲି ଆପଣ କହିଲେ, ଆପଣଙ୍କ ସପକ୍ଷ ଯାହା ବି ରହିବ, ନ୍ୟୁଜିଲାଣ୍ଡ ପ୍ରତି ରହୁ କିମ୍ବା ଇଂଲଣ୍ଡ ପ୍ରତି ହଉ, ଯିଏ ବି ବିଜୟୀ ହଉ, କିନ୍ତୁ ଗୋଟେ ଜିନିଷ ଆପଣ କହିଲେ ଯେ ଯିଏ ଭଲ ଖେଳ ଖେଳିବ ସେ ହିଁ ବିଜୟୀ ହେବ। କାରଣ 50-50ର କଥା, ଇଂଲଣ୍ଡ ସପକ୍ଷରେ ଯେତିକି ମ୍ୟାଚ୍ ରହିବ, ନ୍ୟୁଜିଲାଣ୍ଡ ସପକ୍ଷରେ ମଧ୍ୟ ସେତିକି ରହିବ। ଶୁଣୁଥିଲେ ରୁଦ୍ରବାବୁ, ଆପଣ ଯାହା ଲିଙ୍ଗରାଜ ସାର୍ କହୁଥିଲେ ଯେ 50-50ର ଚାନ୍ସ ଅଛି। ଯଦି ଆମେ ଦେଖିବା ତାହେଲେ 50-50 ଚାନ୍ସ ରହିଛି ଏବଂ ଯେଉଁ ଦଳ ଭଲ କ୍ରିକେଟ ଖେଳିବ ସେ ହିଁ ବିଜୟୀ ହେବ। ଏଇଟା ତ କଥା।
ଏଥିରେ କିଛି ନୂଆ କଥା ନାହିଁ। ଆମେ ଏଟା ସବୁ ମ୍ୟାଚ୍ରେ ସେଇଆ ହୁଏ, ଯିଏ ଭଲ ଖେଳିବ ସିଏ ଜିତିବ। ମାନେ ଏଇଟା ଇଣ୍ଡିଆ ଆଫଗାନିସ୍ତାନ ହଉ କିମ୍ବା ଇଣ୍ଡିଆ ଇଂଲଣ୍ଡ ହଉ କି ବାଂଲାଦେଶ ହଉ, ସବୁବେଳେ ଭଲ ଖେଳୁଥିବା ଦଳଟା ହିଁ ଜିତେ।
ବାଂଲାଦେଶ
ମାନେ ଲକ୍ ହୁଏତ ଆପଣଙ୍କୁ ସାହାଯ୍ୟ କରିପାରେ, ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିପାରେ, କିନ୍ତୁ at the end of the day ଆପଣଙ୍କୁ ଭଲ ଖେଳିବାକୁ ପଡ଼ିବ, ଆପଣଙ୍କୁ ଆପ୍ଲିକେସନ୍ ଦେଖିବାକୁ ପଡ଼ିବ, ଆପଣଙ୍କୁ ଗେମ୍ରେ ଓହ୍ଲେଇବାକୁ ପଡ଼ିବ, ଇଣ୍ଟେନ୍ସିଟି ଦେଖିବାକୁ ପଡ଼ିବ, ତାପରେ ମ୍ୟାଚ୍ ଜିତିବେ। ଇଣ୍ଟରେଷ୍ଟିଂ, ଆଜି ଆମେ କାହିଁକି ଇଂଲଣ୍ଡକୁ ଫେଭରେଟ୍ ବୋଲି କହୁଛେ ନା, ଦେଖନ୍ତୁ, ଗୋଟେ ସମୟ ଥିଲା ଇଂଲଣ୍ଡ ହୁଏତ ୱାର୍ଲଡ କପ୍ରୁ ବାହାରିବା କଣ୍ଡିସନ୍ ଥିଲା। ଆପଣ ମନେ ଥିବ, ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଗୋଟେ ଜିତିଲା ପରେ ଲାଗୁଥିଲା ହୁଏତ ଇଂଲଣ୍ଡ ଯେଉଁ ଅଛି ଟପ୍ ଫେଭରେଟ୍, ସିଏ ବାହାରି ପଡ଼ିପାରେ ବୋଲି।
ପଡ଼ିଥାନ୍ତା, ଆଜ୍ଞା।
କିନ୍ତୁ ସେମାନେ କମ୍ ବ୍ୟାକ୍ କଲେ, ଜବରଦସ୍ତ କମ୍ ବ୍ୟାକ୍ କଲେ, ଇଂଲଣ୍ଡକୁ ହରେଇଲେ ସେମାନେ।
ଲାଷ୍ଟ ତିନିଟା ମ୍ୟାଚ୍ ହାରିବା ପରେ ସେମାନେ ନିଜେ କମ୍ ବ୍ୟାକ୍, ଇଣ୍ଡିଆ ଆଗେନ୍ଷ୍ଟ ଟିମ୍ କମ୍ ବ୍ୟାକ୍ କରିକି ସେମିଫାଇନାଲକୁ ଆସିଲେ।
ସେଇଟା ହେଉଛି ନ୍ୟୁଜିଲାଣ୍ଡର ମ୍ୟାଚ୍ ଆମେ କହୁଛେ। ନ୍ୟୁଜିଲାଣ୍ଡ ଲାଷ୍ଟ ତିନିଟା ମ୍ୟାଚ୍ ହାରିଲା ପରେ ବି ସେମିଫାଇନାଲକୁ ଆସିଲା, ନେଟ୍ ରନ୍ ଆଧାରରେ ପାକିସ୍ତାନକୁ ହରେଇକି, ପାକିସ୍ତାନ ଉପରେ ରହିକି। ଇଂଲଣ୍ଡ ପାକିସ୍ତାନଠୁ ଆଉ ଶ୍ରୀଲଙ୍କାଠୁ ହାରିଲା ପରେ ବଡ଼ କଷ୍ଟରେ ପହଞ୍ଚିଲା। କିନ୍ତୁ ଦୁଇଟାଙ୍କ ଦଳରେ କ'ଣ ପାଇଁ କଷ୍ଟ କରିକି ପହଞ୍ଚି ପାରିଲେ ନା, ଯେଉଁ ଚାପ ତାଙ୍କ ଉପରେ ଦିଆଗଲା, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ହଉ କିମ୍ବା ଆପଣଙ୍କର ପାକିସ୍ତାନ ଭର୍ସେସ୍ ଆପଣଙ୍କର ଇଂଲଣ୍ଡ ହଉ କିମ୍ବା ଇଂଲଣ୍ଡର ଯେଉଁ ଲାଷ୍ଟ କେତେଟା ମ୍ୟାଚ୍ ଭର୍ସେସ୍ ମାନେ ଇଣ୍ଡିଆକୁ ହଉ, ସେଠି ସେମାନେ ଚାପକୁ ଭଲ ଭାବେ ହ୍ୟାଣ୍ଡେଲ୍ କରିଛନ୍ତି, ଚାପକୁ ହ୍ୟାଣ୍ଡେଲ୍ କରିକି ଉଠିକି ଆସିଛନ୍ତି। ଇଣ୍ଡିଆ ଏଗନେଷ୍ଟରେ ଆମେ କହୁଥିଲେ ଜିତିବ ବୋଲି।
ସେଟା ଦେଖେଇ ମାନେ ସେଟା ୱିଲିୟମସନ୍ ଆଉ ରସ୍ ଟେଲର ସେଟା ପ୍ରମାଣ ବି କଲେ ଲାଷ୍ଟ ମୋମେଣ୍ଟ।
ପ୍ରମାଣ କଲେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ରେ ବି ଦେଖିଲେ ଆମେ, 340 କଲେ, ଇଣ୍ଡିଆ ଜିତି ଆସୁଥିଲା। ଗୋଟେ ସମୟରେ ଅଟକେଇ ଦେଲେ ସେମାନେ। ଧୋନି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମନ ଇଚ୍ଛା ରନ୍ କରିପାରିଲେନି, ଅଟକିଗଲା, ଇଣ୍ଡିଆ ହାରିଗଲା। ସୋ ଆଉ ଏଇଠୁ ମ୍ୟାଚ୍ ଆରମ୍ଭ ପୂର୍ବରୁ ଆଥରଟନ୍ କହୁଥିଲେ ଯେ ଯିଏ ଇଣ୍ଡିଆକୁ ହରେଇ ପାରିବ ସିଏ ଚମ୍ପିଆନ ହେବ, ୱାର୍ଲଡ ଚମ୍ପିଆନ ହେବ। ତ ଆମେ ଜିତି ଏଇଠି ଦେଖିଲେ ଆଜି ଯେ ଦିଟାଙ୍କ ଟିମ୍ ପ୍ରେସରକୁ ବଢିଆ ହ୍ୟାଣ୍ଡେଲ
ଯଦି ସେଇ କ୍ୱେଶ୍ଚନ, ତାହେଲେ ଇଂଲଣ୍ଡ ହିଁ ଅଟୋମେଟିକ୍ ଯିବ, କାରଣ ଆମେ ତ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିନୁ ଯଦି କହିପାରିବା।
ନାଇଁ, ସେମିଫାଇନାଲ ଖେଳିକି ହାରିଛନ୍ତି, ଆମେ ସେମିଫାଇନାଲ ଖେଳିକି ହାରିଛନ୍ତି।
ହଁ, ନାଇଁ, ସେଟା ଗୋଟେ ରହିଲା, ଗୋଟେ ବର୍ଷା ଆମକୁ ଇଏ କଲା, ସେଟା ବର୍ଷା ଗୋଟେ ଥାର୍ଡ ଫ୍ୟାକ୍ଟର ହେଇଗଲା।
କିନ୍ତୁ ଯିଏ ଯିଏ ଇଣ୍ଡିଆକୁ ହରେଇ ପାରିବ ସିଏ ୱାର୍ଲଡ ଚାମ୍ପିୟନ ହେବ, ଏଇଟା ଆଗରୁ କୁହା ହଉଥିଲା। ଆଉ ଏଇଠି ବର୍ତ୍ତମାନ ଦି ଜଣ ଯାକ ହରେଇଛନ୍ତି।
ଆଉ କୋଇନ୍ସିଡେଣ୍ଟାଲ ଦି ଜଣ ଯାକ ହରେଇଛନ୍ତି।
କିନ୍ତୁ ମତେ ଲାଗୁଛି ଇଂଲଣ୍ଡ ଏଇଥିପାଇଁ ଜିତିବ ଆଜି, କାରଣ ତାଙ୍କର ପୁରା ସମସ୍ତେ ଲୟର ଅଛନ୍ତି। ବ୍ୟାଟିଂ ଏବେ ବି କାମ କରୁନି ନ୍ୟୁଜିଲାଣ୍ଡର। ତାଙ୍କର ଟପ୍ ମାନେ ଆପଣ ନିକୋଲାସ କୁହନ୍ତୁ, ଆପଣଙ୍କର ଗପ୍ଟିଲ କୁହନ୍ତୁ, ଆପଣଙ୍କର ଗ୍ରାଣ୍ଡହୋମେ କୁହନ୍ତୁ, ଜିମି ନିଶାମ କୁହନ୍ତୁ, ରନ୍ କରିବାରେ ଏମାନେ ଏପର୍ଯ୍ୟନ୍ତ ତାଙ୍କ ଦକ୍ଷତା ଦେଖେଇ ନାହାନ୍ତି। ଇଂଲଣ୍ଡ କିନ୍ତୁ ଫୁଲ୍ ଦକ୍ଷତା ଦେଖେଇଛି। ତାଙ୍କର ବ୍ୟାଟିଂ ରନ୍ କରୁଛନ୍ତି, ବୋଲର ମାନେ କାମ କରୁଛନ୍ତି, ଫିଲ୍ଡିଂ ଭଲ ଅଛି ତାଙ୍କ ଟିମ୍ର, ମାନେ ବଢ଼ିଆ ଫିଲ୍ଡିଂ କରୁଛନ୍ତି। ତେଣୁ ମୋତେ ଲାଗୁଛି ଇଂଲଣ୍ଡ କ୍ଷମତା
ବେଟର ଫେଭରେଟ୍ ରହିବ। ତଥାପି ଠିକ୍ ଅଛି, ଏପର୍ଯ୍ୟନ୍ତ ଯେହେତୁ ଅଷ୍ଟ୍ରେଲିଆ ମାନେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ସେତିକି ଦମ୍ ଦେଖେଇ ନାହାନ୍ତି, ତଥାପି ଆମେ ଆଶା କରିବା ଫାଇନାଲରେ ସେମାନେ କମ୍ ବ୍ୟାକ୍ କରନ୍ତୁ। ଗପ୍ଟିଲ କୁହନ୍ତୁ କିମ୍ବା ରସ୍ ଟେଲର କୁହନ୍ତୁ କିମ୍ବା ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ କୁହନ୍ତୁ, ସେମାନେ କମ୍ ବ୍ୟାକ୍ କରନ୍ତୁ, ଆମେ ଆଶା କରିବା। ତଥାପି ଆଗକୁ ମଧ୍ୟ ଆଲୋଚନାକୁ ଜାରି ରଖିବା। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ମିଶନ ବିଶ୍ୱକପ୍ ଆଲୋଚନାକୁ। ମୁଁ ପୁଣି ଥରେ ଫେରିବି ମୋ ସହଯୋଗୀ ରାଜାଙ୍କ ପାଖକୁ। ରାଜା, ଆମେ ଆଜି ଆଲୋଚନା କରୁଛେ, ଦେଖୁଛୁ ଯେ ଯେଉଁମାନେ ଅଛନ୍ତି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ତାଙ୍କର ବ୍ୟାଟିଂ ଫର୍ମ ଉପରକୁ ଆମେ ଯାଉଛୁ। କିନ୍ତୁ ଯେତେବେଳେ ବୋଲିଂର କଥା ଉଠୁଛି, ଆମେ ଇଂଲଣ୍ଡର ବୋଲର କୁହନ୍ତୁ କିମ୍ବା ନ୍ୟୁଜିଲାଣ୍ଡର ବୋଲର କୁହନ୍ତୁ, କେଉଁ ବୋଲରମାନଙ୍କର ଉପରେ ଆଜି ବେଶୀ ଦାରମଦାର ରହିବ? ସେପଟେ ଅଛନ୍ତି ଜୋଫ୍ରା ଆର୍ଚର ଭଳିଆ ବୋଲର ଅଛନ୍ତି, ପ୍ଲଙ୍କେଟ୍ ଭଳିଆ ବୋଲର ଅଛନ୍ତି, ରସିଦ ଅଲି ଭଳିଆ ବୋଲର ଅଛନ୍ତି ସେପଟେ ଇଂଲଣ୍ଡ ଯଦି ଆମେ କହିବା। ତାପରେ ଅନ୍ୟ ସାଇଡ଼ରେ ଯଦି ନ୍ୟୁଜିଲାଣ୍ଡ କଥା କହିବା, ଫର୍ଗୁସନ୍, ହେନେରୀ ଏବଂ ବୋଲ୍ଟ କଥା ଯଦି ଆମେ କହିବା, ହେନେରୀ ହେଉଛନ୍ତି ସେ ପ୍ଲେୟାର ଯିଏକି ଭାରତକୁ ଚକମା ଦେଇଥିଲେ। ଭାରତ ଯାହା ପାଇଁ ଆକ୍ଚୁଆଲି ବହୁତ କମ୍ବ୍ୟାକ୍ କରି ପଳା, ବ୍ୟାକଫୁଟ୍କୁ ପଳା, ତିନିଟା ୱିକେଟ୍ ଫାଷ୍ଟ ନେଇଗଲେ। ସେ ବୋଲରମାନଙ୍କ ଆଜି କ'ଣ ରହିବ ଭୂମିକା ବୋଲି ଆପଣ ଭାବୁଛନ୍ତି ରାଜା? ସେପଟେ ଶକ୍ତିଙ୍କର ବି ମଧ୍ୟ ପ୍ରତିକ୍ରିୟା କ'ଣ ରହିବ ସେ ତାକୁ ନେଇକରି?
କି ବୋଲର ମାନଙ୍କର ଭୂମିକା ଆଜିର ଫାଇନାଲ ମ୍ୟାଚ୍ରେ କେତେ ଅଧିକ ରହିବ, ବୋଲର ମାନଙ୍କର ଭୂମିକା କ'ଣ ରହିବ, ସେ କଥା ମୁଁ ଆଲୋଚନା କରିବି ନିହାତି ଭାବରେ ଶକ୍ତିଙ୍କ ସହିତ। ଶକ୍ତି, ଯେଉଁ କଥା ଆମେ କହୁଛେ, ଯଦିଓ ନ୍ୟୁଜିଲାଣ୍ଡ 2015 ଯେଉଁ ଗତ ଲାଷ୍ଟ ୱାର୍ଲଡ କପ୍ରେ ଯେଉଁଭଳି ପରଫର୍ମାନ୍ସ ଥିଲା, ତାଙ୍କର ବୋଲର ମାନଙ୍କର ଯେଉଁ ଭୂମିକା ଥିଲା ଏବଂ ଯେଉଁ ଭୁଲ ତ୍ରୁଟି ଥିଲା, ତାକୁ କିଭଳି ଭାବରେ ଏଥର ସୁଧାରିବ ଟିମ୍ ଏବଂ ଆପଣ କ'ଣ ଭାବୁଛନ୍ତି ଆଜିର ମ୍ୟାଚ୍ରେ? ଯଦିଓ ଆମେ କହୁଛେ ଗୋଟେ ପଟେ ଯେଉଁ ଆର୍ଚରଙ୍କ କଥା କହୁଛେ, ଏପଟେ ବୋଲ୍ଟଙ୍କ କଥା କହୁଛେ, କଡ଼ା ମୁକାବିଲା ଅଛନ୍ତି, ବହୁତ ତଗଡ଼ା ବୋଲର ମଧ୍ୟ ଅଛନ୍ତି ଦୁଇଟି ଟିମ୍ ପାଖରେ, କିନ୍ତୁ ଆଜି ବୋଲରଙ୍କର ଭୂମିକା ମ୍ୟାଚ୍ରେ କେତେ ରହିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଦେଖିବେ, ଆପଣଙ୍କର ନ୍ୟୁଜିଲାଣ୍ଡ ଆପଣଙ୍କର ସେମିଫାଇନାଲ ମ୍ୟାଚ୍ ଇଣ୍ଡିଆକୁ ଆପଣଙ୍କର ସୀମିତ ରଖିଲା, 212 ବା 215 ଭିତରେ ସୀମିତ ରଖିଲା। ସେମିତି ଆପଣ ଦେଖିପାରିବେ, ଇଂଲଣ୍ଡ ମଧ୍ୟ ଅଷ୍ଟ୍ରେଲିଆକୁ ସେମିଫାଇନାଲ ମ୍ୟାଚ୍ରେ ସେଇ 230-40 ଭିତରେ ସୀମିତ ରଖିଥିଲା। ତ ଏହା ଫଳରେ ଆପଣଙ୍କୁ ଜଣାପଡୁଛି କି ଦୁଇ ଟିମ୍ର ବୋଲିଂ ଲାଇନ୍ ମଧ୍ୟ ବହୁତ ତଗଡ଼ା ଅଛନ୍ତି, ଯାହାଫଳରେ କି ଆପଣଙ୍କର ୱାର୍ଲଡ କ୍ଲାସର ଆପଣଙ୍କର ରହିଲେ ଟ୍ରେଣ୍ଟ ବୋଲ୍ଟ ରହିଲେ, ଆପଣଙ୍କର ଏପଟ ସାଇଡ୍ରେ ରହିଲେ, ମାର୍କ ଟୁ ମାର୍କ ଆପଣ ଯଦି କମ୍ପେୟାର କରିବେ ତ ଆପଣଙ୍କର ଏପଟେ ବୋଲ୍ଟ ସାଙ୍ଗରେ ଆପଣ ଜୋଫ୍ରା ଆର୍ଚର କରିପାରିବେ, ଏପଟେ ଆପଣ ଲକି ଫର୍ଗୁସନଙ୍କ ସାଙ୍ଗରେ ଏପଟେ ଆପଣ ମାର୍କ ଉଡ୍କୁ କରିପାରିବେ। ତ ଏମିତି ଦେଖିବାକୁ ଗଲେ ଦୁଇ ଟିମ୍ର ବୋଲିଂ ଲାଇନ୍ ପ୍ରାୟତଃ ପାଖାପାଖି ସମାନ ରହିପାରେ।
ଆଉ ଗୋଟେ କଥା ଶକ୍ତି, ବର୍ତ୍ତମାନ ସମୟରେ ଆଲୋଚନା କରିବା, ଯଦି England New Zealand head to head ଆଲୋଚନା କରିବା, ତାଙ୍କର କୋଉଟା ୱିକ୍ ପଏଣ୍ଟ ଆଉ କୋଉଟା ଷ୍ଟ୍ରଙ୍ଗ ପଏଣ୍ଟ, ତାହେଲେ ଦେଖିବା ଯଦି ଓପନରଙ୍କ କଥା କହୁଛେ, ଯେଉଁଠି ଇଂଲଣ୍ଡ ଓପନର ପାର୍ଟନରସିପ୍ରେ ଓପନର ପ୍ଲେୟାର ଯେଉଁ ଅଛନ୍ତି, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁଠି ଇଂଲଣ୍ଡ ତଗଡ଼ା ଅଛି, ସେଠି ନ୍ୟୁଜିଲାଣ୍ଡ କିଛି ମାତ୍ରାରେ କମ୍ ଅଛି, କାରଣ ତାଙ୍କର ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଆଉଟ୍ ଅଫ୍ ଫର୍ମ ଅଛନ୍ତି। ତେବେ ଏଇ ସିଚୁଏସନକୁ ଆପଣ ଫେସ୍ ଟୁ ଫେସ୍ କିଭଳି ଦେଖିବେ ଦୁଇଟା ଟିମ୍ ଭିତରେ?
ନିଶ୍ଚିତ ଆମେ ତ ଆଶା ରଖୁଛୁ କି ଆଜି ମାର୍ଟିନ ଗୁପ୍ଟିଲଙ୍କ ବ୍ୟାଟ୍ରୁ କିଛି ଗୋଟେ ବଡ଼ ସ୍କୋର ବାହାରିପାରେ, ମେ ବି ସେ ଶତକ ମଧ୍ୟ କରିପାରନ୍ତି। ଯାହା ଆପଣ ଦେଖିଥିବେ, 2015 ବିଶ୍ୱକପ୍ରେ ଗୁପ୍ଟିଲ ଆପଣଙ୍କର ଦୁଇ ଶତକ ମଧ୍ୟ ମାରିଥିଲେ ସିଏ, ଯେଉଁଟାକି 200 ପ୍ଲସ୍ ସ୍କୋର ମଧ୍ୟ ସେ କରିଥିଲେ ଗୋଟେ ଇନିଂସରେ। ତ ତାଙ୍କ ପାଖରେ କାପାବିଲିଟି ମଧ୍ୟ ଅଛି ସେ ବଡ଼ ସ୍କୋର କରିବାର। ତ ଯାହାକି ଆପଣଙ୍କର ନା କି ଖାଲି ନ୍ୟୁଜିଲାଣ୍ଡର ଫ୍ୟାନ୍, ବରଂ ପୁରା ମାର୍ଟିନ ଗୁପ୍ଟିଲଙ୍କର ବିଶ୍ୱ ସାରା ଯେତିକ ଫ୍ୟାନ୍, ସମସ୍ତେ ଆଜି ଆଶା ରଖିବେ କି ଗୁପ୍ଟିଲଙ୍କ ବ୍ୟାଟ୍ରୁ କିଛି ଗୋଟେ ବଡ଼ ସ୍କୋର ଦେଖିବା ପାଇଁ ସମସ୍ତେ ଆଶା ରଖିବେ ନିହାତି।
ଆଉ ଗୋଟେ କଥା, ଯଦି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ କଥା ଦେଖିବା, ଇଂଲଣ୍ଡର ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯିଏ ମୋଷ୍ଟ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଜୋ ରୁଟ୍, 549 ରନ୍, ଏପଟେ କେନ୍ ୱିଲିୟମସନ୍ ହେଉଛନ୍ତି 548 ରନ୍। ବୋଲରରେ ସେଭଳି ଯଦି ଦେଖିବା, ଜୋଫ୍ରା ଆର୍ଚର ଅଛନ୍ତି, 19ଟା ୱିକେଟ୍ ନେଇଛନ୍ତି, ଏପଟେ ବୋଲ୍ଟ ନେଇଛନ୍ତି 18ଟା ୱିକେଟ୍। ତେବେ ଏଇ ଯେଉଁ ସମୀକରଣ ଆପଣ ଦେଖୁଛନ୍ତି, ବହୁତ କ୍ଲୋଜର ଅଛି, ମାନେ 1 ରନ୍ ଗୋଟିଏ ୱିକେଟ୍ ବୋଲର ଆଉ ବ୍ୟାଟ୍ସମ୍ୟାନଙ୍କ ଭିତରେ, ଯେଉଁ ଟପ୍ ଯେଉଁମାନେ ଅଧିକ ସ୍କୋର କରିଛନ୍ତି ଆଉ ଅଧିକ ୱିକେଟ୍ ନେଇଛନ୍ତି। ତେବେ ସେମାନଙ୍କର ପରଫର୍ମାନ୍ସ, ଏଇ ଯେଉଁମାନେ ରହିଛନ୍ତି ଫୋକସ୍ରେ, ସେମାନଙ୍କର ପରଫର୍ମାନ୍ସ ଆଜି କିଭଳି ରହିବ?
ନିଶ୍ଚିତ ଆପଣଙ୍କର ୱିଲିୟମସନ୍ ଏବଂ ଆପଣଙ୍କର ଜୋ ରୁଟ୍, ଯିଏକି ଆମେ କହୁଛୁ କି ଫାବ୍ ଫୋର୍ ଆମ ୱାର୍ଲଡରେ ବିରାଟ କୋହଲି, ଷ୍ଟିଭ୍ ସ୍ମିଥ୍, ୱିଲିୟମସନ୍ ଏବଂ ଜୋ ରୁଟ୍। ଆମେ ଏଇ ଫାବ୍ ଫୋର୍ଙ୍କ ଭିତରେ ଆମେ ଦେଖିବା ଆଜି ଦୁଇଟା ଫାବ୍ ଫୋର୍ ଭିତରୁ ଆପଣ ଦୁଇଟା ପ୍ଲେୟର ୱିଲିୟମସନ୍ ଏବଂ ରୁଟ୍ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ତ ମୋ ମତରେ ଦୁଇ ଜଣ ଯାକ ଭଲ ଫର୍ମରେ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖିବେ କି ଯଦି ଜୋ ରୁଟ୍ କିଛି ସେଟ୍ ହେଇଯାଉଛନ୍ତି, ଦେନ୍ ସିଏ ବଡ଼ ସ୍କୋର ମଧ୍ୟ କରିବାରେ ସକ୍ଷମ ହେଇପାରିବେ, କିମ୍ବା ଆପଣଙ୍କର ଯଦି ୱିଲିୟମସନ୍ ସେଟ୍ ହେଇଯାଉଛନ୍ତି, ସିଏ ମଧ୍ୟ ବଡ଼ ସ୍କୋର କରିବାରେ ସକ୍ଷମ ହେଇପାରିବେ। ତ ନିହାତି ରୂପରେ ଆପଣ ଯୋଉ କଥା କହିଲେ ରାଜା କି ବର୍ତ୍ତମାନ ଆପଣଙ୍କର ବୋଲ୍ଟ ଏବଂ ଆର୍ଚର ଜଣେ 19 ୱିକେଟ୍, ଜଣେ 18 ୱିକେଟ୍ରେ ଅଛନ୍ତି, ଯୋଉଟାକି ମୁଁ ଆଗରୁ ବି ଏଇଟା ଡିସ୍କସନ୍ କରିଥିଲି କି ଆପଣଙ୍କର ଦେଖନ୍ତୁ, ଜୋଫ୍ରା ଆର୍ଚର ଏବଂ କ୍ରିସ୍ ୱକ୍ସ ଯୋଉ ରହିଲେ ଇଂଲଣ୍ଡର, ସେମାନେ ପ୍ରାୟତଃ ଆପଣ ଦେଖିବେ ସବୁ ମ୍ୟାଚ୍ରେ 10 ଓଭର ଭିତରେ ଆପଣଙ୍କର ୱିକେଟ୍ ନେଇଯାଆନ୍ତି, ଯୋଉଟାକି ଆପଣଙ୍କର ଇଂଲଣ୍ଡ ଟିମ୍ ପାଇଁ ବେନିଫିଟ୍ ହେଇଥାଏ। ଆପଣ ସେମିତି ଦେଖିବେ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଆପଣଙ୍କର ଫାଷ୍ଟ 10 ଓଭର ଯୋଉ ସେ 4-5 ଓଭର ଯୋଉ ସ୍ପେଲ୍ ପକାନ୍ତି, ତା ଦେହରେ ମଧ୍ୟ ସେ ୱିକେଟ୍ ନେବାରେ ସକ୍ଷମ ହେଇଥାନ୍ତି। ଏବଂ ଆପଣ ଦେଖିବେ ଜୋଫ୍ରା ଆର୍ଚର ଏବଂ ଟ୍ରେଣ୍ଟ ବୋଲ୍ଟ ଦୁଇ ଜଣ ମଧ୍ୟ ଡେଥ୍ ବୋଲିଂର ମଧ୍ୟ କାପାବିଲିଟି ଅଛି। ଦୁଇ ଜଣ ମଧ୍ୟ ଆପଣ ଡିଫେଣ୍ଡ କରିବାରେ ମଧ୍ୟ, ଯଦି ଆପଣଙ୍କ ଟିମ୍ ଡିଫେଣ୍ଡ କରୁଛି, ଦେନ୍ ଆପଣଙ୍କର ଜୋଫ୍ରା ଆର୍ଚର ହୁଅନ୍ତୁ କିମ୍ବା ଟ୍ରେଣ୍ଟ ବୋଲ୍ଟ ହୁଅନ୍ତୁ, ଦୁଇ ଜଣଙ୍କ ପାଖରେ ୟର୍କରର ମଧ୍ୟ ସ୍ପେଶାଲିଷ୍ଟ ଅଛନ୍ତି ସେମାନେ। ତ ଯାହାଫଳରେ କି ମାର୍କ ଟୁ ମାର୍କ ଆପଣ ଯଦି ହେଡ୍ ଟୁ ହେଡ୍ ଦେଖିବେ, ଭଲ କଣ୍ଟେଷ୍ଟ ହେବାର ଆଜି ଆଶା ରଖାଯାଉଛି।
ଆଉ ଗୋଟେ କଥା, ଲର୍ଡ ଷ୍ଟାଡିୟମରେ ଆଜି ଖେଳାଯାଉଛି ମ୍ୟାଚ୍। ସବୁଠୁ କୁହାଯାଏ କି କ୍ରିକେଟର ସବୁ କ୍ରିକେଟର ମାନଙ୍କର ସ୍ୱପ୍ନ ଥାଏ ଲର୍ଡସ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବା ପାଇଁ ଏବଂ ଲର୍ଡସର ଯଦି ହିଷ୍ଟ୍ରି ଦେଖିବା, ଲର୍ଡସ ମ୍ୟାଚ୍ ଯେଉଁ ରେକର୍ଡ କିଭଳି ରହିଛି ଯଦି ଦେଖିବା ଶକ୍ତି, ଯଦି ଗତ ପାଞ୍ଚଟା ମ୍ୟାଚ୍ କଥା ଆମେ ଦେଖିବା, ତାହେଲେ ଗତ ପାଞ୍ଚଟା ମ୍ୟାଚ୍ରେ ଯେଉଁ ଟିମ୍ ଫାଷ୍ଟ ବ୍ୟାଟିଂ କରିଛନ୍ତି ତାଙ୍କ ଫେଭରରେ ମ୍ୟାଚ୍ ଯାଇଛି। ଯେଉଁମାନେ ଫାଷ୍ଟ ବ୍ୟାଟିଂ କରିଛନ୍ତି ସେମାନେ ଜିତିଛନ୍ତି ଏବଂ ଆଭରେଜ ଯଦି ଫାଷ୍ଟ ଇନିଂସର ସ୍କୋର କୁହାଯାଉଛି, ତାହେଲେ 281। ଆପଣ ଯେଉଁଭଳି କହୁଥିଲେ କି 270ରୁ 300 ଭିତରେ ସ୍କୋର ରହିବ ବୋଲି ଆଶା କରାଯାଉଛି। ତେବେ ଫାଷ୍ଟ ଇନିଂସର ଆଭରେଜ ସ୍କୋର 281 ରହିଛି, ସେଭଳି ସେକେଣ୍ଡ ଇନିଂସର ଆଭରେଜ ସ୍କୋର 228 ରହିଛି। ଆଉ ୱିକେଟ୍ ଟେକ୍ ଯେଉଁ ପେସର ମାନଙ୍କର କିଭଳି ଭାବରେ ପରଫର୍ମାନ୍ସ ରହିଛି, ଇକୋନୋମି ବହୁତ ବଢ଼ିଆ ରହିଛି, 161 ୱିକେଟ୍ ରହିଛି। ୱିକେଟ୍ ବାଇ ସ୍ପିନର, ସ୍ପିନର ମାନଙ୍କର ୱିକେଟ୍ ସଂଖ୍ୟା 39 ରହିଛି। ତେବେ କୁହାଯାଉଛି କି ପେସର ମାନଙ୍କର ଯେଉଁ ପେସ୍ ଟିକେ ଅଧିକ କାମ କରିବ, ତାଙ୍କର ବୋଲିଂର ଜଲବା ଟିକେ ଲର୍ଡସରେ ଅଧିକ ଦେଖିବାକୁ ମିଳିବ।
ନିଶ୍ଚିତ, ମୁଁ ଯୋଉଟା ଆଗରୁ ବି ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି କି ଆପଣଙ୍କର ଲର୍ଡସ ଗ୍ରାଉଣ୍ଡଟା ଆପଣ ସିମିଂ କଣ୍ଡିସନ ଗ୍ରାଉଣ୍ଡ ହୋଇଥାଏ। ଆପଣ ଦେଖିବେ, ଆପଣଙ୍କର ଯେମିତି ବର୍ମିଂହାମ ଥିଲା, ସ୍ଲୋ ପିଚ୍ ଟିକେ ଥିଲା, ବଟ୍ ଆପଣଙ୍କର ଲର୍ଡସ ପିଚ୍ରେ ଆପଣ ପେସ୍ ଏବଂ ସିମ୍ ମେ ବି ଆପଣଙ୍କର ଯଦି ଓଭରହେଡ୍ କଣ୍ଡିସନ ରୁହେ, ଦେନ୍ କିଛି ସୁଇଙ୍ଗ ମିଳିପାରେ, ନଚେତ ଆପଣଙ୍କର ସିମ୍ ଏବଂ ପେସ୍ ଯେଉଁଟାକି ପିଚ୍ ଭରପୁର ସାହାଯ୍ୟ କରିବ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ପେସ୍ ବୋଲର ମାନଙ୍କୁ, ତାଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବାର ଆଶା କରାଉଛି।
ସ୍ପିନ୍ ର କାମ ଆଜି କ'ଣ ରହିବ ଆପଣ ଭାବୁଛନ୍ତି? ସ୍ପିନ୍ ବୋଲର ମାନଙ୍କଠୁ ଦଳ କ'ଣ ପାଇବ ଆଜି?
ନାଇଁ, ମୁଁ ତ ଆଶା ରଖିବି କି ଦୁଇ ଟିମ୍ ପଟୁ ଗୋଟେ ଗୋଟେ ସ୍ପିନ୍ ବୋଲର ଯାହା ବି ହେଲେ ଖେଳିବେ ଆପଣଙ୍କର ଟିମ୍ କମ୍ବିନେସନ ରଖିବା ପାଇଁ, because ଆପଣଙ୍କର ସ୍ପିନ୍ ବୋଲର ରହିଲେ ହିଁ ଆପଣଙ୍କର କ୍ୟାପ୍ଟେନ୍ ଓଭର ରେଟ୍ ଯୋଉଟା ଥାଏ, ସେଇଟା ଆପଣଙ୍କର କିଛି ମାତ୍ରାରେ କମିଥାଏ। ତ ଆପଣ ଇସ୍ ସୋଢିଙ୍କୁ ମୁଁ ଆଜି ଚାହିଁବି କି ଗୋଟେ ଚାନ୍ସ ମିଳୁ, କିନ୍ତୁ ଯେହେତୁ ଲେଗ୍ ସ୍ପିନର, ତ ସିଏ ଆପଣଙ୍କର ସିମିଂ କଣ୍ଡିସନ ହଉ କିମ୍ବା ଆପଣଙ୍କ ସ୍ପିନ୍ କଣ୍ଡିସନ ହଉ, ଗୋଟେ ଲେଗ୍ ସ୍ପିନରକୁ ଆପଣଙ୍କର ଦେଖିବେ ସବୁ ପିଚ୍ରେ ମଧ୍ୟ ତାଙ୍କୁ ଆପଣଙ୍କୁ କିଛି ନା କିଛି ସାହାଯ୍ୟ ମିଳିଥାଏ। ତ ମୁଁ ଚାହିଁବି କି ନ୍ୟୁଜିଲାଣ୍ଡ ତରଫରୁ ଆପଣଙ୍କ ଇସ୍ ସୋଢିକୁ ଚାନ୍ସ ମିଳୁ ଏବଂ ଇଂଲଣ୍ଡ ତ ଆପଣଙ୍କର ଦେଖିଥିବେ ପ୍ରାୟତଃ ଖେଳି ଆସୁଛି, ପ୍ରାୟ ସବୁ ମ୍ୟାଚରେ ସେ ଆଦିଲ ରସିଦକୁ ଆପଣ ଖେଳି ଆସୁଛି। ତ ମୁଁ ଚାହିଁବି ଦୁଇ ଟିମ୍ରେ ଆଜି ଗୋଟେ ଗୋଟେ ଲେଗ୍ ସ୍ପିନର ଦେଖିବା ପାଇଁ ମୁଁ ଚାହିଁବି।
ନିହାତି ଭାବରେ ମାନସ, ଯେଉଁ କଥା ଆମେ କଥା ହେଉଛୁ କି ଶକ୍ତି ଯେଉଁଭଳି କହୁଥିଲେ, ଯଦି ଲର୍ଡସର ରେକର୍ଡ କଥା କୁହାଯାଉଛି କି ଯେଉଁମାନେ ପ୍ରଥମେ ବ୍ୟାଟିଂ କରୁଛନ୍ତି ସେମାନଙ୍କ ଫେଭରରେ ମ୍ୟାଚ୍ ରହୁଛି ଅଧିକାଂଶରେ, କାରଣ ଏଠି ଯେଉଁ ଫାଷ୍ଟ ଇନିଂସର ଆଭରେଜ ସ୍କୋର ଅଧିକ ରହିଛି ଏବଂ ବିଶେଷ କରି ପେସର ମାନଙ୍କର ଜଲବା ଏଠି ଦେଖିବାକୁ ମିଳିବ, ମାନସ।
ଠିକ୍ ଅଛି ରାଜା। ରୁଦ୍ର ଯାହା ଶୁଣୁଥିଲେ, ଆପଣ ଯାହା କହୁଥିଲେ ରାଜା, ଯେ ସେଠି ଯାହା କଣ୍ଡିସନ୍ ଅଛି ବର୍ତ୍ତମାନ ଲର୍ଡସର ଯଦି କଣ୍ଡିସନ୍ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସୁହେଇବ ପେସ୍ ବୋଲରମାନଙ୍କୁ, ଏଇଟା ହେଉଛି କଥା। କିନ୍ତୁ ଯଦି ଆମେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କର ଯଦି ପରଫର୍ମାନ୍ସ ଦେଖିବା, ତାଙ୍କର ଫର୍ମ ଦେଖିବା, ସେମାନେ ବେଟର ଫର୍ମରେ ଅଛନ୍ତି, ବେଟର କଣ୍ଡିସନରେ ଅଛନ୍ତି, better than the New Zealand ମାନେ ବ୍ୟାଟ୍ସମ୍ୟାନ୍। ବୋଲରମାନଙ୍କର କଣ୍ଡିସନ୍ ଯଦି ଦେଖିବା, ତାହେଲେ ହୁଏତ ବୋଲରମାନଙ୍କର ବି କଣ୍ଡିସନ୍ ସେଭଳିଆ ନ୍ୟୁଜିଲାଣ୍ଡ ବେଟର ଅଛି। ଖାଲି ଟେକ୍ନିକାଲି ଆମେ ଏବେ ଯିବା, ଆପଣ ପ୍ରାୟ ଦେଖିଥିବେ ସବୁ ମ୍ୟାଚ୍ରେ ସମସ୍ତେ ଦେଖିଥିବେ ବ୍ୟାଟ୍ସମ୍ୟାନ୍ ମାନେ ଜୋ ରୁଟ୍ କେଉଁ ଲାଇନ୍ରେ ବ୍ୟାଟିଂ କରୁଛନ୍ତି, ବେୟାରଷ୍ଟୋ କେମିତି ବ୍ୟାଟିଂ କରୁଛନ୍ତି, ତାଙ୍କର ୱିକନେସଟା ବ୍ୟାଟିଂରେ କେଉଁଟା ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ପଏଣ୍ଟ, କେଉଁ କେଉଁ ସଟ୍ରେ ସେମାନେ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଏବଂ ତାଙ୍କୁ ଯଦି ଅଡ଼ୁଆରେ ପକାଇବାର ଅଛି, ତାହେଲେ ଫର୍ଗୁସନ୍, ହେନରୀ ଏବଂ ବୋଲ୍ଟର ଯେଉଁ ତିକଡ଼ି ଆମେ କହୁଛୁ, ତାକୁ ସେମାନେ କେଉଁ ହିସାବରେ ଡିଲ୍ କରିବେ, ମାନେ କେଉଁ ଜାଗାରେ ପକାଇଲେ, ଖାସ କରି ଯେଉଁଟା ଇଂଲଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ଚାରିଟା ସେଞ୍ଚୁରୀ ପାର୍ଟନରସିପ୍ କରିସାରିଛନ୍ତି, ଯଦି ରନ୍ ବି ଦେଖିବା ତାହେଲେ ବହୁତ ଭଲ ଭଲ ସ୍କୋର କରିଛନ୍ତି ସମସ୍ତେ, ସେମାନଙ୍କୁ କିଛି ମାନେ ଅସୁବିଧାରେ ପକାଇଲା ବେଳେ କେଉଁ ଖାସ୍ ଟେକ୍ନିକ୍ରେ ମାନେ ନ୍ୟୁଜିଲାଣ୍ଡ ବୋଲର ବୋଲିଂ କରିବେ?
ଦେଖନ୍ତୁ, ଆଜି ଗୋଟେ କଥା ସ୍ପଷ୍ଟ, ବୋଲର ଯିଏ ବି ନ୍ୟୁଜିଲାଣ୍ଡର ରହୁ, ଇଂଲଣ୍ଡ ଆଗ୍ରେସିଭ୍ କ୍ରିକେଟ ଷ୍ଟାର୍ଟ କରିବ। ଆପଣଙ୍କର ବେୟାରଷ୍ଟୋ ଆଉ ଜାସନ ରୟଙ୍କ ଯେଉଁ ଓପନିଂ ପାର୍ଟନରସିପ୍ ରହିବେ, ଆରମ୍ଭରୁ ବି ଆକ୍ରମଣ କରିବେ, କାରଣ ସେମାନେ ଜାଣିଛନ୍ତି ଯେ ଏଇ ମ୍ୟାଚ୍ରେ ଯଦି ନ୍ୟୁଜିଲାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବାହାର କରିବାକୁ ଚାହୁଁଛନ୍ତି, ମାନେ
ଟୋଟାଲ ନକଆଉଟ୍ କରିବା ପାଇଁ।
ଟୋଟାଲ ନକଆଉଟ୍, ମୂଳରୁ ଆକ୍ରମଣ କରିବେ, କାରଣ ସେଇ ଟେମ୍ପଲେଟ୍ରେ ଇଂଲଣ୍ଡ ଖେଳି ଆସେ ସିରିଜ୍। ଆପଣ ଇଣ୍ଡିଆ ଏଗେନଷ୍ଟ ମ୍ୟାଚ୍ ମନେ ରଖନ୍ତୁ, ମୂଳରୁ ହିଁ ଆକ୍ରମଣ କଲେ ଆଉ ଇଣ୍ଡିଆ ପାଖରେ ଆପଣଙ୍କ ବ୍ୟାକଅପ୍ ବୋଲର ମାନଙ୍କୁ କିଛି କାମ ଦେଲେନି, ମାନେ 350 ପଳେଇଲେ। ଯଦି ଆଗ୍ରେସିଭ୍ ନ ଖେଳୁଛନ୍ତି, ଇଂଲଣ୍ଡ ପାଇଁ ଗୋଟେ ବିପଦ ଟାଣି ଆଣିବେ। ଇଣ୍ଡିଆନ୍ ଟିମ୍ ଯେମିତି ଖେଳେ ଯେ ପ୍ରଥମ 10 ଓଭର ଆମେ 50 କରିବୁ, ଶେଷକୁ ଆମେ ବଡ଼ ସଟ୍ ଖେଳିବୁ, 350କୁ ଯିବୁ ବା ମଝିରେ 8 ରନ୍ ଲେଖା କରିବୁ, ଇଂଲଣ୍ଡ ସେମିତି ଖେଳେନି। ଇଂଲଣ୍ଡ ମୂଳରୁ ହିଁ ଆକ୍ରମଣ କରିବ। ସେ ଜାଣିଛି ତା ପାଖରେ ଆଠଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେଣୁ କେହି ନା ସମସ୍ତେ ଆକ୍ରମଣ କରିବାକୁ ସକ୍ଷମ। ଇଭେନ୍ ମାର୍କ ଉଡ୍ଙ୍କ ପର୍ଯ୍ୟନ୍ତ ତାଙ୍କର ବ୍ୟାଟିଂ କରିପାରିବେ, ଏତେ ବଡ଼ ତାଙ୍କର ବ୍ୟାଟିଂ ଡେପ୍ଥ ଅଛି। ତେଣୁ ଇଂଲଣ୍ଡ ଆଜି ଟସ୍ ଜିତିବେ, ଯଦି ଜିତୁଛି କିମ୍ବା ହାରୁଛି, ସିଏ ଯେମିତି ନ୍ୟୁଜିଲାଣ୍ଡ ପାଖରେ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ପାଖରେ ଯେମିତି କଲେ, 200 ରନ୍ ଟାର୍ଗେଟ୍ ଥିଲା, ଚାହିଁଥିଲେ 40 ଓଭର ପର୍ଯ୍ୟନ୍ତ ଟାଣିକି ମ୍ୟାଚ୍କୁ ନେଇପାରିଥାନ୍ତେ, 45 ଓଭର ପର୍ଯ୍ୟନ୍ତ, କିନ୍ତୁ ସେମିତି କଲେନି, ମୂଳରୁ ହିଁ ଆକ୍ରମଣ କଲେ ଆଉ ମ୍ୟାଚ୍ ସାରିଦେଲେ 25-27 ଓଭରରେ।
ସାରିଦେଲେ, ଶୀଘ୍ର ସାରିଦେଲେ,
ଇଣ୍ଡିଆ ବି ସେଇଆ କରିବାର ଥିଲା। ଯଦି ଇଣ୍ଡିଆ ମୂଳରୁ ଆକ୍ରମଣ କରିଥାନ୍ତା, ନ୍ୟୁଜିଲାଣ୍ଡକୁ 240 ଭିତରେ ଯେଉଁ ଚେଜ୍ କରୁଥିଲା, ଇଣ୍ଡିଆ ଯଦି ଜଣେ କିଏ ବ୍ୟାଟ୍ସମ୍ୟାନ୍ ଗୋଟେ 25 ବଲ୍ରେ 40 ରନ୍ ଗୋଟେ ଇନିଂସ ଖେଳିଥାନ୍ତେ ଟପ୍ ଥ୍ରୀ, ତାହେଲେ ବୋଧେ ଖେଳ ସେତେ ବାଟ ପର୍ଯ୍ୟନ୍ତ ଯାଇନଥାନ୍ତା, ଏତେ ଆମେ ଆଜି ଟୁର୍ଣ୍ଣାମେଣ୍ଟ ବାହାର ନଥାନ୍ତେ ବିଲକୁଲ। ତେଣୁ ଇଂଲଣ୍ଡ ଆଜି ସେଇଆ କରିବ। ଆପଣଙ୍କର ଜମା ସିଏ ଡିଫେନ୍ସିଭ୍ ଖେଳିବ ବା ବ୍ୟାକଫୁଟ୍ରେ ଖେଳିବ ବା ଅଫେନ୍ସିଭ୍ କରିବ, ମାନେ ମୂଳରୁ ହିଁ ଆକ୍ରମଣ କରିବ। ପ୍ରଥମ 10 ଓଭରରେ 70 ରନ୍ କରିବ, ଗୋଟେ ୱିକେଟ୍ ବରଂ ପଡ଼ୁ, ତାଙ୍କୁ ବାଧିବନି, ସେ ଗୋଟେ ୱିକେଟ୍ ବି ଯାଉ ଆମର, 70 ରନ୍ କରିବ, ଯାହାଫଳରେ କି ନ୍ୟୁଜିଲାଣ୍ଡର ବ୍ୟାକଫୁଟ୍କୁ ଚାନ୍ସ ମିଳିବ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ ନା, ଦୁଇଟା ନୂଆ ବଲ୍ ଯେହେତୁ ବୋଲିଂ ହେଉଛି, ଏଠି ରିଭର୍ସ ସୁଇଙ୍ଗ କରିବାର ଚାନ୍ସ ବେଶୀ ମିଳୁନି, ଯେହେତୁ ଦୁଇଟାଙ୍କ ବଲ୍ ନୂଆ ବଲ୍ ଖେଳ ହେଉଛି।
ନୂଆ ବଲ୍ ଯେହେତୁ ଖେଳା
ତେଣୁ ଏଇଠି ଯେଉଁ ଥାର୍ଡ ଆଉ ଫୋର୍ଥ ବୋଲରଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ, କାରଣ ନୂଆ ବଲ୍ରେ ସେମାନଙ୍କୁ ବି ସିମ୍ କାଢ଼ିବାର ଅଛି, ସେମାନଙ୍କୁ ବି ଲାଇନ୍ ଲେନ୍ଥ ଟାଇଟ୍ ମେଣ୍ଟେନ୍ କରିବାର ଅଛି। ତେଣୁ ଯେହେତୁ ଉଭୟଙ୍କ ପାଖରେ ସ୍ପିନର ମାତ୍ର ଗୋଟିଏ ଗୋଟିଏ ଖେଳିବେ, ମୋଷ୍ଟ ପ୍ରୋବାବଲି ଯାହା ଆପଣଙ୍କର ଲାଗୁଛି ଆଦିଲ ରସିଦ ଆଉ ଗୋଟିଏ ବୋଲର ଖେଳିବେ। ତେଣୁ ଏଠି ଉଭୟଙ୍କର ଯେଉଁ ଥାର୍ଡ ଆଉ ଫୋର୍ଥ ବୋଲର, ଆପଣଙ୍କର ଏପଟେ ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ କୁହନ୍ତୁ, ଆପଣଙ୍କର ସେପଟେ ନିଶାମ କିମ୍ବା ଆପଣଙ୍କର ଗ୍ରାଣ୍ଡହୋମେ କୁହନ୍ତୁ, ଏଇ ବୋଲର ମାନଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଷ୍ଟୋକ୍ସ,
କାରଣ ଏମାନଙ୍କୁ ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, ମୋଇନ ଅଲି କଥା କୁହନ୍ତୁ, ଏମାନେ ଯେଉଁ ମଝିରେ ଯେଉଁ 25 ଓଭର ଯେଉଁ 40 ଓଭର ପର୍ଯ୍ୟନ୍ତ ଯେଉଁ ବୋଲିଂ ହେବ ମଝିରେ, ସେଇଠି କେବଳ ରନ୍ ଅଟକିବନି କେବେ, ଏଠି ଆପଣଙ୍କୁ ୱିକେଟ୍ କାଢ଼ିବାକୁ ପଡ଼ିବ।
ସେଇ ଭିତରେ ପାୱାର ପ୍ଲେ ମଧ୍ୟ ଗୋଟେ ରହିବାର ସମ୍ଭାବନା ରହୁଛି।
ଗୋଟେ ପାରିବାର ଅଛି। ଆଉ ସେଠି ଆପଣଙ୍କୁ ରନ୍ ଅଟକେଇବା ପାଇଁ ଆପଣ ବୋଲିଂ କରିପାରିବେନି। ଆପଣ କହିବେନି ଯେ ମୁଁ ରନ୍ ଅଟକେଇବି, ଖାଲି ୱିକେଟ୍ ନଗଲେ ନାହିଁ, ରନ୍ କମିଯାଉ, ସେମିତି ବୋଲିଂ କରିବେନି। ଆପଣଙ୍କୁ ୱିକେଟ୍ କାଢ଼ିବା ପାଇଁ ବୋଲିଂ କରିବାକୁ ପଡ଼ିବ। ଆପଣ ସେଠି ବରଂ ଓଭର ପିଛା 7 ରନ୍ କନସିଡ୍ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କୁ ୱିକେଟ୍ କାଢ଼ିବାକୁ ପଡ଼ିବ। ଆଉ ଯେଉଁମାନେ ୱିକେଟ୍ କାଢ଼ିବା ସକ୍ଷମ ହେବେ, ସେଇ ମିଡିଲ୍ ଓଭରରୁ 20ରୁ 40 ବା 25ରୁ 40 ଭିତରେ ଯିଏ 2ଟା କି 3ଟା ୱିକେଟ୍ କାଢ଼ିପାରିବ, ସେ ଦଳ ହାତରେ ମ୍ୟାଚ୍ ରହିବ। ଯେଉଁଟା ନ୍ୟୁଜିଲାଣ୍ଡ କରିପକାଲା ଇଣ୍ଡିଆ ଏଗେନଷ୍ଟରେ, ଯଦିଓ 92ରେ 6 ଗଲା, ସେମାନେ ଅଟକିଲେନି। ସେମାନେ 20 ଓଭର ପରେ ବି ୱିକେଟ୍ ନେବା, 24 ରନ୍ରେ 4 ୱିକେଟ୍ ଗଲା ପରେ ସେମାନେ ଆହୁରି 2ଟା ୱିକେଟ୍ କାଢ଼ିଦେଲେ 6 92 ଭିତରେ। ତେଣୁ ଇଣ୍ଡିଆ କମ୍ପ୍ଲିଟଲି
ରେଗୁଲାର ୱିକେଟ୍ ମାନେ ଯଦି ନେଇପାରୁଛନ୍ତି, ନେଉଛନ୍ତି, ତାହେଲେ ହୁଏତ ସାମ୍ନା ଦଳକୁ ପ୍ରେସରାଇଜ ହେଇଯିବ।
ରେଗୁଲାର ୱିକେଟ୍ କାଢ଼ିବାକୁ ବ୍ୟାଟ୍ସମ୍ୟାନ୍ ଟ୍ରାଏ କରିବେ। ଆଉ ଇଂଲଣ୍ଡ ଜମା ଅଟକିବନି। ଇଂଲଣ୍ଡ ଜାଣିଛି ତାର ଷ୍ଟ୍ରେଙ୍ଗଥ ହେଉଛି ବ୍ୟାଟିଂ, ବୋଲିଂ ହେଉଛି ତାର ବ୍ୟାଟ୍ସମ୍ୟାନ୍ ଗୋଟେ 350ର ଗୋଟେ ସ୍କୋର ଦେଉଛନ୍ତି, ତାହେଲେ ବୋଲରମାନଙ୍କ ପାଇଁ ଗୋଟେ ବଢ଼ିଆ କୁସନ୍ ମିଳିବ ଆରାମସେ ବୋଲିଂ କରିବାକୁ। ତେଣୁ ଇଂଲଣ୍ଡ ଯେତେବେଳେ ବ୍ୟାଟିଂ କରୁ, ପ୍ରଥମେ ବ୍ୟାଟିଂ କରୁ କି ସେକେଣ୍ଡ ବ୍ୟାଟିଂ କରୁ, ଆଗ୍ରେସିଭ୍ କ୍ରିକେଟ୍ ନିଶ୍ଚୟ ଖେଳିବ। ଫ୍ଲାମ୍ବଏଣ୍ଟ କ୍ରିକେଟ୍, ଆଗ୍ରେସିଭ୍ କ୍ରିକେଟ୍, 350ର କ୍ରିକେଟ୍ ନ ମଷ୍ଟ ଖେଳିବ ଇଂଲଣ୍ଡ ଆଜି।
ନାଇଁ, 2019 ଇଲେକ୍ସନ ମାନେ ଆମର ଯେଉଁ ୱାର୍ଲଡ କପ୍ ଚାଲିଛି, ସେ ବହୁତ ଗୁଡ଼େ ନୂଆ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ଯଦି ବର୍ତ୍ତମାନ ସୁଦ୍ଧା 648 ରନ୍ କରିକି ରୋହିତ ଶର୍ମା ଟପ୍ ସ୍କୋର ଅଛନ୍ତି। ତାପରେ ଡେଭିଡ୍ ୱାର୍ନର 600 କରିକି 637 ଅଟକିଗଲେ ଅବଶ୍ୟ ତାଙ୍କୁ ସୁଯୋଗ ମିଳିପାରିଲାନି। ତାପରେ 606 ରନ୍ କରିକି ସକିବୁଲ ହୋସେନ, ତିନି ଜଣ ବ୍ୟାଟ୍ସମ୍ୟାନ୍ ଏଇ ୱାର୍ଲଡ କପ୍ରେ 600 ରନ୍ ସ୍କୋର ଉପରକୁ ଗଲେ। ତା ପୂର୍ବରୁ ଅଟକିଛନ୍ତି, ସେଇଟା ମୁଁ ସେଇଟା
549, 548 ବି ଆଜି ଅଛନ୍ତି। ଆଉ ଗୋଟେ ଗୋଟେ ସେଞ୍ଚୁରୀ କଲେ କେନ୍ ୱିଲିୟମସନ୍ କିମ୍ବା ଆପଣଙ୍କର ଜୋ ରୁଟ୍।
ୱିଲିୟମସନ୍ ଆଉ ଆମର ରାୟ ପାଖରେ ସେଇ ମାନେ ଅଛି ସୁଯୋଗ।
ଜୋ ରୁଟ୍ ସେମାନେ ବି 650 ଆଜି କରିଦେଇ ପାରିବେ।
ଜୋ ରୁଟ୍ ପାଖରେ ଅଛି ସେ ସୁଯୋଗ। କରିଦେଇ ପାରିବେ, ସେମାନଙ୍କ ପାଖରେ ଚାନ୍ସ ଅଛି। ଆଉ ଏମିତି ବି ଚାନ୍ସ ଅଛି, ଦରକାର ପଡ଼ିଲେ ଯଦି ଆଉ ଟିକେ ଆଉଟଷ୍ଟାଣ୍ଡିଂଲି ଖେଳିଲେ ହୁଏତ ସଚିନ ତେନ୍ଦୁଲକର 673 ରେକର୍ଡ ବି ସେମାନେ ଭାଙ୍ଗିବାର ସମ୍ଭାବନା ରହିଛି।
ଆଉ 150 ରନ୍ ବି କିଛି ବଡ଼ କଥା ନୁହଁ।
କିଛି ବଡ଼ କଥା ନୁହଁ। ଆମେ ଆଶା କରିବା ସେମିତି କିଛି ରେକର୍ଡ ହଉ, କାରଣ ଯେତେବେଳେ ରେକର୍ଡ ତିଆରି ହେଉଛି ନିଶ୍ଚିତ ଭାଙ୍ଗିବ ନା ଭାଙ୍ଗିବ କୌଣସି ନା କୌଣସି ଦିନ। ଆଉ ଗୋଟେ କଥା ଜାଣିଥିବେ ରୁଦ୍ରବାବୁ, ଜୋ ରୁଟ୍ ହେଉଛି ସେ ବ୍ୟାଟ୍ସମ୍ୟାନ୍ ଯିଏକି ତାଙ୍କର ବର୍ତ୍ତମାନ 10ଟା ମ୍ୟାଚ୍ ଖେଳିଛନ୍ତି, 549 ରନ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ମ୍ୟାଚ୍ରେ, ଏଇ ଟୁର୍ଣ୍ଣାମେଣ୍ଟରେ ସେ ପର୍ଯ୍ୟନ୍ତ 13ଟା କ୍ୟାଚ୍ ନେଇସାରିଛନ୍ତି। ଆଜ୍ ଏ ଫିଲ୍ଡର ବୋଧେ ୱାର୍ଲଡ କପ୍ ଇତିହାସ ସେଇଟା ମଧ୍ୟ ଗୋଟେ ହାଇଏଷ୍ଟ ରେକର୍ଡ। 2003 ୱାର୍ଲଡ କପ୍ରେ ରିକି ପଣ୍ଟିଂ 12ଟା କ୍ୟାଚ୍ ନେଇଥିଲେ, ବର୍ତ୍ତମାନ ତାକୁ ରେକର୍ଡ ଭାଙ୍ଗି ସାରିଛନ୍ତି ଅଲରେଡ଼ି ଜୋ ରୁଟ୍, ଏପର୍ଯ୍ୟନ୍ତ 13ଟା କ୍ୟାଚ୍ ନେଇସାରିଛନ୍ତି।
ତାର ଗୋଟେ ସିମ୍ପଲ ଇକ୍ୱେସନ୍ ହେଉଛି, ଯେତେବେଳେ ଆପଣଙ୍କର ଫର୍ମ ଭଲ ଥାଏ, ସେଥିପାଇଁ ୟୁଜୁଆଲି ଆପଣଙ୍କର ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ସ୍ଲିପ୍ରେ ଫିଲ୍ଡିଂ କରନ୍ତି, କାରଣ I side ବହୁତ ପାୱାରଫୁଲ୍ ଥାଏ ଆଉ ସେମାନଙ୍କର ଯେହେତୁ ସାର୍ପ ଦେଖିବାକୁ ସାର୍ପ, ମାନେ ତାଙ୍କର ଫିଲ୍ଡିଂ ରିଫ୍ଲେକ୍ସ ବହୁତ ବଢ଼ିଆ, ତେଣୁ ତାଙ୍କୁ ସ୍ଲିପ୍ରେ ରଖାଯାଏ।
ସ୍ପିଡଲି ଗୋଟେ ଜିନିଷ କ୍ୟାପଚର କରିବାର ଏଟା ଥାଏ।
ଆଉ ଜୋ ରୁଟ୍ ମୋଷ୍ଟ ପ୍ରୋବାବଲି ଯେଉଁ 13ଟା କ୍ୟାଚ୍ ନେଇଛନ୍ତି, ଅଧିକାଂଶ ସ୍ଲିପ୍ରେ ହିଁ ନେଇଥିବେ, ସ୍ଲିପ୍ କଟନ୍ ନେଇ କ୍ୟାଚ୍ ଅଧିକାଂଶ ଥିବ। ତା ଅର୍ଥ ଯଦି ଆପଣଙ୍କର ଫର୍ମ ଭଲ ନାହିଁ, ଆପଣ କ୍ରିଜ୍ରେ ବେଶୀ ସମୟ ରହିପାରିବେନି। ଆଉ ଇଣ୍ଟରେଷ୍ଟିଂଲି ଫର୍ମ ଯେତେ ଖରାପ ହେଇକା ଯିବ, ଆପଣ ଇନଫିଲ୍ଡରୁ ବାହାରକୁ ଫିଲ୍ଡିଂ କରିବାକୁ ଯିବେ।
ମାନେ ମୋରାଲି ବି ଆପଣ ଡାଉନ୍ ହେଇଯିବେ ନା, ଫର୍ମ ନାହିଁ ମାନେ ଆପଣ ମୋରାଲି ବି ଡାଉନ୍ ହେଇ ଚାଲିବେ।
ଆପଣ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ବଢ଼ିଆ ଫିଲ୍ଡିଂ କିପିଂ କରୁଛନ୍ତି, ଆପଣ ସ୍ଲିପ୍ରେ ବଢ଼ିଆ ବ୍ୟାଟିଂ କରୁଛନ୍ତି, ଆପଣ ସ୍ଲିପ୍ରେ ରହିବେ। ୟୁଜୁଆଲି ଆପଣଙ୍କର ବେଷ୍ଟ ବ୍ୟାଟ୍ସମ୍ୟାନଟା ହିଁ ବିଲକୁଲ ସ୍ଲିପ୍ରେ ଥାନ୍ତି।
ଲାଷ୍ଟ ଧୀରେ ଧୀରେ ୱିକେଟ୍ ଦୂରକୁ ପଳେଇବେ।
ଆପଣଙ୍କ ବେଷ୍ଟ ବ୍ୟାଟ୍ସମ୍ୟାନଟା ହିଁ ସ୍ଲିପ୍ରେ ଥାନ୍ତି। ଗାଭାସ୍କର କଥା କୁହନ୍ତୁ, ଆପଣ ସଚିନଙ୍କ କଥା ରାହୁଲଙ୍କ କଥା କୁହନ୍ତୁ, ଭିଭିଏସ୍ ଲକ୍ଷ୍ମଣଙ୍କ କଥା କୁହନ୍ତୁ, ଯେଉଁମାନେ ଆପଣଙ୍କର ବେଷ୍ଟ ବ୍ୟାଟ୍ସମ୍ୟାନ୍, ଯେଉଁମାନଙ୍କ ରିଫ୍ଲେକ୍ସ ବଢ଼ିଆ, ସେମାନଙ୍କୁ ସ୍ଲିପ୍ରେ ରଖାଯାଇଥାଏ।
ରାହୁଲ ଦ୍ରାବିଡ଼ କଥା କୁହନ୍ତୁ। ନର୍ମାଲି।
ଯେତେବେଳେ ଆପଣଙ୍କ ରିଫ୍ଲେକ୍ସ ଖରାପ ହେଇଯିବ, ଆପଣଙ୍କ ରନିଂ କଣ୍ଡିସନ, ଆପଣଙ୍କ ରନିଂ ଉପରେ ଟିମ୍ ଡିପେଣ୍ଡ କରୁଛି, ଆପଣ ବାହାରକୁ ଯିବେ ଫିଲ୍ଡିଂ କରିବାକୁ। ସୋ ଏଇଟା ହେଉଛି ଇକ୍ୱେସନ୍। ତାମାନେ ଜୋ ରୁଟ୍ଙ୍କର ବଢ଼ିଆ ସମୟ ଚାଲିଛି।
ସେଇ କଥା ମାନେ କହୁଛି, ମାନେ ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ କ୍ରିକେଟ ମ୍ୟାଚ୍ କଥା ପଡୁଛି, ବ୍ୟାଟିଂ ଯେତିକି ବଢ଼ିଆ ମାନେ ଇମ୍ପୋର୍ଟାନ୍ସ ରହୁଛି, ବୋଲର ମାନଙ୍କର ଇମ୍ପୋର୍ଟାନ୍ସ ରହୁଛି, ସେମାନେ କେତେ ରନ୍ ରଖିପାରୁଛନ୍ତି ପ୍ରତିପକ୍ଷ ଦଳକୁ।
ଆଶା କରିବା।
କିନ୍ତୁ ଆଉ ଗୋଟେ ବଡ଼ ଫ୍ୟାକ୍ଟର ବି ଫିଲ୍ଡିଂଟା ବି ବହୁତ ବଡ଼ ଜାଗାରେ ମ୍ୟାଟର କରେ। କାରଣ କ୍ରିକେଟ ଆପଣ ଗୋଟେ ଅଛି କାହାବତ ଜାଣିଥିବେ, "ପକଡ଼ୋ କ୍ୟାଚ୍, ଜିତୋ ମ୍ୟାଚ୍"। ଆପଣ ଯଦି କ୍ୟାଚ୍ ଧରିଦେଲେ ଠିକ୍ ଟାଇମ୍ରେ ଗୋଟେ ବଢ଼ିଆ ଜାଗାରେ, ଯେଉଁଦିନ ସେଇଟା ଗୋଟେ ଆମର ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଆମେ ଦେଖିଥିବେ, ଗୋଟେ ରନ୍ ଆଉଟ୍ ଯୋଉଟା କି ମହେନ୍ଦ୍ର ସିଂ ଧୋନିଙ୍କ ଡାଇରେକ୍ଟ ବାଜିଲା, ଯୋଉଟା ମାର୍ଟିନ ଗପ୍ଟିଲ, ଠିକ୍ ଅଛି ତାଙ୍କ ରନ୍ କରିନାହାନ୍ତି ମାର୍ଟିନ ଗପ୍ଟିଲ, କିନ୍ତୁ ଠିକ୍ ଜାଗାରେ ଯୋଉ ଗୋଟେ ଥ୍ରୋ କଲେ, ତାଙ୍କର ସେ ହିସାବ କିତାବ ପୁରା କଲେ, ମୁଁ ଯାହା ମନେ କରୁଛି। ତ ସେଥିପାଇଁ ଆଜି ମଧ୍ୟ, ଆଜିର ମ୍ୟାଚ୍ରେ ମଧ୍ୟ ସେମିତି ନ୍ୟୁଜିଲାଣ୍ଡ ହଉ କିମ୍ବା ଇଂଲଣ୍ଡ ହଉ, ତାଙ୍କର ବ୍ୟାଟିଂ ମଧ୍ୟ, ବ୍ୟାଟିଂ ବୋଲିଂ ସାଙ୍ଗରେ ଫିଲ୍ଡିଂ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। କ'ଣ ମନେ କରୁଛନ୍ତି, ଆଜିର ମାନେ ଫିଜିକାଲ ଫିଟନେସ୍, ପ୍ଲେୟାରଙ୍କ ଫିଟନେସ୍ ଦେଖିଲେ କୋଉ ଦଳ ଫିଲ୍ଡିଂରେ ବେଟର ବୋଲି ଭାବୁଛନ୍ତି?
ଫିଲ୍ଡିଂରେ ନ୍ୟୁଜିଲାଣ୍ଡ ଡେଫିନେଟଲି ବେଟର ମୋତେ ଲାଗେ, କାରଣ ତାଙ୍କର ଯେଉଁ ଆଥଲେଟିକ୍ ଟିମ୍, ମାନେ ଇଂଲିଶ କଣ୍ଡିସନ ଗ୍ରୋ କରୁଛି, କିନ୍ତୁ ନ୍ୟୁଜିଲାଣ୍ଡ ଟ୍ରାଡିସନାଲି ଗୋଟେ ଆଥଲେଟିକ୍ ସାଇଡ୍। ତେଣୁ ତାଙ୍କ ପାଖରେ ବଢ଼ିଆ ବଢ଼ିଆ ଫିଲ୍ଡର୍ସ ଅଛନ୍ତି, ବହୁତ ସ୍ମାର୍ଟ ଫିଲ୍ଡର୍ସ ଥାନ୍ତି, ଖାସ କରି ଇନଫିଲ୍ଡରେ ତାଙ୍କଠୁ ରନ୍ ସିଙ୍ଗଲ ଡବଲ କାଢ଼ିବା ବିଶେଷ କଷ୍ଟ ହୋଇପାରେ। ତ ମୋତେ ଲାଗୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଫିଗର ଆମେ ଦର୍ଶକଙ୍କୁ ଜଣାଇବା କଥା, ଗୋଟେ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ଯେ ଉଭୟ ଦଳ ବୋଧହୁଏ ଫାର୍ଷ୍ଟ ଟାଇମ୍ ପାଇଁ ପରସ୍ପରକୁ ସେମି ଫାଇନାଲରେ ଭେଟୁଛନ୍ତି। ଆଗରୁ କେବେ
ଫାଇନାଲ ତ ବହୁତ କମ୍ ଯାଇଛି।
ବହୁତ କମ୍। ନ୍ୟୁଜିଲାଣ୍ଡ ଦୁଇଥର,
ଇଂଲଣ୍ଡ ଏପର୍ଯ୍ୟନ୍ତ ଛଅ ଥର ସେମିଫାଇନାଲ ଖେଳିଛି, କିନ୍ତୁ ଫାଇନାଲ ମାତ୍ର ଗୋଟେ ଥର ଖେଳିଛି 2015ରେ, ସେ ବି ଥିଲା ଅଷ୍ଟ୍ରେଲିଆ ସାଙ୍ଗରେ।
ଆଉ ଇଂଲଣ୍ଡ ତିନି ଥର ଖେଳିଛି, 4 ନମ୍ବର ଥର ପାଇଁ ଖେଳିଛି।
79ରେ ଥରେ ଫାଇନାଲ ଯାଇଥିଲେ, ତାପରେ 87, ତାପରେ 92ରେ।
1966 ପରେ ଇଂଲଣ୍ଡ କିଛି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିନି, ମାନେ ଫୁଟବଲ ଜିତିଥିଲା last time 1966 World Cup football, ମୋର ଯାହା ମନେ ପଡୁଛି।
ତାପରେ ଆଉ ତାଙ୍କୁ କେବେ ମେଜର ଫୁଟବଲ ୱାର୍ଲଡ କପ୍
କୌଣସି ଗେମ୍ ଇଭେଣ୍ଟରେ, ସ୍ପୋର୍ଟସ ଇଭେଣ୍ଟରେ କୌଣସି ବଡ଼ ଆଚିଭମେଣ୍ଟ ମିଳିନି।
ହ୍ୱେରାଜ ତାଙ୍କର ଯଦିଓ କ୍ରିକେଟ ପ୍ରତି କ୍ରେଜ୍ ଅଛି, ଫୁଟବଲ ତାଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟିଂ। ସେଠି ଇଂଲିଶରେ ଗୋଟେ ବହୁତ ଫୁଟବଲ କ୍ରେଜ୍ ଅଛି ଆଉ ହ୍ୱେରାଜ ରଗ୍ବିରେ ବହୁତ କ୍ରେଜ୍ ଅଛି ନ୍ୟୁଜିଲାଣ୍ଡର। ଯେମିତି
ଏବେ ତ କିନ୍ତୁ ଚାଲିଥିବ ସେଠି କ୍ରିକେଟ ଫେଭର ଚାଲିଛି, କ୍ରିକେଟ ଫେଭର ଚାଲିଥିବ।
ଯିଏ ବି ଆଜି ଜିତିବ, ଯଦି ଆଜି ଜିତିବ ଯିଏ, ଯୋଉ ଟିମ୍ ଜିତିବ, କ୍ରିକେଟ ଯୋଉ ଇଂଲିଶରେ ଆଉ ଯେମିତି କ୍ରିକେଟର ପ୍ଲେୟାର ଆସୁନଥିଲେ, ଗ୍ରୋଥ ହଉନଥିଲା, ଯେମିତି ୱେଷ୍ଟଇଣ୍ଡିଜରେ ହେଇଛି, ବେଶୀ ପ୍ଲେୟାର ତାଙ୍କର ଖେଳିବାକୁ ପଳାଉଛନ୍ତି ଆଥଲେଟିକ୍ସ କିମ୍ବା ଆପଣଙ୍କର ବାସ୍କେଟବଲ ଆଡ଼କୁ, ସେ ଟ୍ରେଣ୍ଡ ପୁଣି ରିଭର୍ସ ହବ, ପୁଣି ଲୋକ କ୍ରିକେଟକୁ ଭଲ ପାଇବା ଭଲ ଟ୍ୟାଲେଣ୍ଟ ପୁଣି କ୍ରିକେଟକୁ ଫେରିବ।
ଭଲ ପାଇବା ଆରମ୍ଭ ପୁଣି ଠିକ ଅଛି।
ସୋ ଏଇଟା ଗୋଟେ ସେଇଥିପାଇଁ ନୂଆ ଚାମ୍ପିୟନ ହେଲେ କ୍ରିକେଟକୁ ହିଁ ବେନିଫିଟ୍ ହେବ।
ବେନିଫିଟ୍ ହେବ। ଦେଖିବା, ପୁଣି ଆଉଥରେ ଯିବେ ଷ୍ଟୁଡିଓ 2କୁ ରାଜା ଏବଂ ଅଛନ୍ତି ଶକ୍ତି ଆମ ସାଙ୍ଗରେ। ଶକ୍ତି ରାମ, ଆଉଥରେ ପୁଣି ପଚାରିବି ଯେଉଁଟା ଆମେ ଟିକେ ଆଗରୁ କଥା ହେଉ ରୁଦ୍ରବାବୁଙ୍କ ସାଙ୍ଗରେ, ଫିଲ୍ଡିଂ ଲାଇନ୍ ମଧ୍ୟ ବହୁତ ଜରୁରୀ ହେବ, କାରଣ ବ୍ୟାଟିଂ ବୋଲିଂ ବ୍ୟାଟ୍ସମ୍ୟାନ୍ ତାଙ୍କ କାମ କରିବେ, ବୋଲର ତାଙ୍କ କାମ କରିବେ, ତାଙ୍କର ଡ୍ୟୁଟି ରହିବ ରନ୍ ଚେଜ୍ କରିବା, ରନ୍କୁ ଅଟକେଇବା। କିନ୍ତୁ ଅନ୍ the other side ଯେଉଁମାନେ ବୋଧେ ସାଇଲେଣ୍ଟ ସପୋର୍ଟର କିମ୍ବା ସାଇଲେଣ୍ଟ ଷ୍ଟ୍ରେଙ୍ଗଥ ଭାବରେ ରହନ୍ତି, ସେମାନେ ହେଉଛନ୍ତି ଫିଲ୍ଡର। ଯଦି ବୋଲରଙ୍କୁ ଆକର୍ଡିଂଲି ଫିଲ୍ଡରଙ୍କୁ ସପୋର୍ଟ ନ ମିଳିବ, କ୍ୟାଚ୍ ଯଦି ମିସ୍ ନ କରିବେ, ଠିକ୍ ଟାଇମ୍ରେ ରନ୍କୁ ଯଦି ନ ଅଟକେଇବେ, ତାହେଲେ ହୁଏତ ସ୍କୋର କରିପାରିବେନି କି ସ୍କୋରକୁ ଅଟକେଇ ପାରିବେନି। ଫିଲ୍ଡରଙ୍କ ଭୂମିକା ଆଜି କେମିତି ରହିବ ଶକ୍ତି?
ନିଶ୍ଚିତ ଦେଖନ୍ତୁ ମାନସ ଭାଇ, ଆପଣଙ୍କର କ୍ରିକେଟରେ ଯଦି କୌଣସି ଜିନିଷ ଆପଣଙ୍କ ଫେଭରରେ ଅଛି ବା ଆପଣଙ୍କ ହାତରେ ଅଛି, ସେ ହେଲା ଫିଲ୍ଡିଂ। ଆପଣ ବ୍ୟାଟିଂ କଥା କହିପାରିବେନି କିମ୍ବା ବୋଲିଂ କଥା କହିପାରିବେନି। କୋଉଦିନ ଆପଣଙ୍କ ଲକ୍ ସାଥ ଦିଏ, କୋଉଦିନ ଭଲ ଭଲ ବଲ୍ ପଡ଼ିଗଲା ଆପଣ ଆଉଟ୍ ହେଇଗଲେ, କିମ୍ବା କୋଉଦିନ ବୋଲର ମାନଙ୍କର ଲାଇନ୍ ଲେନ୍ଥ ନଥାଏ। କିନ୍ତୁ ଆପଣଙ୍କର ହାତରେ ଗୋଟେ ଜିନିଷ ଥାଏ, ଯେଉଁଟା ହେଲା ଫିଲ୍ଡିଂ। ତ ଯେଉଁ ଟିମ୍ ମୋତେ ଲାଗୁଛି କି ଫିଲ୍ଡିଂରେ ଆପଣ ଦେଖିବେ, ଯେଉଁ ଟିମ୍ ଇନର ସର୍କଲ ହଉ ଆପଣ କିମ୍ବା ଆଉଟଫିଲ୍ଡ ହଉ, ଯେଉଁ ଫିଲ୍ଡ ଆପଣଙ୍କ ଯେଉଁ ଟିମ୍ ଆପଣଙ୍କର ଫିଲ୍ଡିଂରେ ବହୁତ ରନ୍ ସେଭ୍ କରେ, ଆପଣ ଦେଖିବେ ସେଇ ଟିମ୍ ନିଶ୍ଚିତ ବେନିଫିଟ୍ରେ ରୁହେ। ଆପଣ ଦେଖିବେ କି ଇଣ୍ଡିଆ ରବୀନ୍ଦ୍ର ଜାଡେଜାଙ୍କୁ ସ୍ପେଶାଲି ଆପଣଙ୍କର ଦେଖିବେ ରେକମେଣ୍ଡ କରାଯାଇଥାଏ ତାଙ୍କୁ ପ୍ଲେଇଂ 11ରେ because for his fielding. ଆପଣ ଦେଖିବେ ତାଙ୍କର ଯେଉଁଟାକି ପ୍ଲସ୍ ପଏଣ୍ଟ ରୁହେ ଗୋଟେ, ତାଙ୍କର ଫିଲ୍ଡିଂ ରୁହେ। ତ ମୋ ମତରେ ଆପଣ ଦେଖିବେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଉଭୟ ଟିମ୍ର ମଧ୍ୟ ଭଲ ଭଲ ଆଥଲେଟିକ୍ ଫିଲ୍ଡର ଅଛନ୍ତି, ଯେଉଁଟାକି ଆପଣଙ୍କର ରୁଦ୍ର ସାର୍ କହୁଥିଲେ କି ଉଭୟ ଟିମ୍ର ଆଥଲେଟିକ୍ ଫିଲ୍ଡର ଅଛନ୍ତି, but better fielding team ହେଉଛି ଆପଣଙ୍କର ନ୍ୟୁଜିଲାଣ୍ଡ। କାହିଁକିନା ଆପଣ ଟ୍ରେଣ୍ଟ ବୋଲ୍ଟକୁ ଦେଖିଥିବେ ଆଇପିଏଲ୍ରେ ଆକର୍ଷିତ କ୍ୟାଚ୍ ଧରିବା ପାଇଁ। ଆପଣ କେନ୍ ୱିଲିୟମସନଙ୍କୁ ଦେଖିଥିବେ, ଯିଏକି ସ୍ଲିପ୍ ହଉ କିମ୍ବା ଆପଣଙ୍କର ଇନର ସର୍କଲରେ ଭଲ ଫିଲ୍ଡିଂ କରନ୍ତି। ମାର୍ଟିନ ଗୁପ୍ଟିଲ ମଧ୍ୟ ଦେଖିଥିବେ, ସେ ଜଣେ ଗୋଟେ ବହୁତ ବଢ଼ିଆ ଫିଲ୍ଡର। ତ ମୋ ମତରେ ଆପଣଙ୍କର ଦେଖନ୍ତୁ ଫିଲ୍ଡିଂଟା ତ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତ ଯିଏ ବି ମ୍ୟାଚ୍ ଜିତିବ, ତ ମୋ ମତରେ ଫିଲ୍ଡିଂ ପାଇଁ ହିଁ ଆମେ ବି ଜିତିପାରେ।
ମାନେ ସବୁବେଳେ ଫିଲ୍ଡିଂର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଛି ଏବଂ ଯାହା ରୁଦ୍ର ସାର୍ ବି କହୁଥିଲେ ଯେ ଇଂଲଣ୍ଡ ଅପେକ୍ଷା ନ୍ୟୁଜିଲାଣ୍ଡ ଦଳରେ ବେଟର ଫିଲ୍ଡର ଅଛନ୍ତି। ସେମିତି କିଛି ମେଟେରିଆଲାଇଜ୍ କରିପାରିବେ ସେମାନେ ଫିଲ୍ଡିଂରେ, କିଏ ଦେଖେଇବେ ଜଲବା ଆଜିର ମ୍ୟାଚ୍ରେ?
ନିଶ୍ଚିତ ଦେଖନ୍ତୁ, ଯେଉଁଟାକି ସେମିଫାଇନାଲରେ ଆପଣ ଡିସ୍କସନ୍ କରୁଥିଲେ ରୁଦ୍ର ସାର୍ଙ୍କ ସାଙ୍ଗରେ କି ମାର୍ଟିନ ଗୁପ୍ଟିଲ ଯେଉଁଟାକି ଠିକ୍ ଟାଇମ୍ରେ ଡାଇରେକ୍ଟ ହିଟ୍ ମାରିକି ତାଙ୍କ ସେ ଧୋନିଙ୍କୁ ଆଉଟ୍ କରିଦେଲେ ଏବଂ ଇଣ୍ଡିଆ ସେଇ ଟାଇମ୍ରେ ମେ ବି ମ୍ୟାଚ୍ରେ ହାତ ଛଡ଼ା ହେଇଯାଇଥିଲା। ତ ମେ ବି ଆପଣ ଆଶା କରିପାରିବେ କି ଯେଉଁମାନେ ଭଲ ଭଲ ଫିଲ୍ଡର ଅଛନ୍ତି, ସେମାନେ ପ୍ରେସର କ୍ୟାଚ୍, ଯେଉଁଟାକି ଆପଣଙ୍କ ୱାର୍ଲଡ କପ୍ ଫାଇନାଲ, ଯେଉଁଟାକି ବହୁତ ବଡ଼ ପ୍ରେସର ଥାଏ ଆପଣଙ୍କ ପାଖରେ, ଦେଖିବେ ଆପଣଙ୍କ କୌଣସି ବି କ୍ୟାଚ୍ ଇଜି ନଥାଏ ୱାର୍ଲଡ କପ୍ ଫାଇନାଲରେ। ଆପଣଙ୍କୁ ଲାଗୁଥିବ କି ଇଜି କ୍ୟାଚ୍, କିନ୍ତୁ ଆପଣ ଯେତେବେଳେ ପ୍ରେସରକୁ ଆପଣ କଣ୍ଟ୍ରୋଲ ନ କରିପାରନ୍ତି, ଇଜି କ୍ୟାଚ୍ଟା ମଧ୍ୟ ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ତ ମୋ ମତରେ ଦେଖନ୍ତୁ, ଯେହେତୁ ଆପଣଙ୍କର ଦୁଇ ସାଇଡ଼୍ରେ ଏକ୍ସପିରିଏନ୍ସ ପିଲା ଅଛନ୍ତି, ଦୁଇ ସାଇଡ଼୍ରେ ଭଲ ଭଲ ବେଷ୍ଟ ଫିଲ୍ଡର ମଧ୍ୟ ଅଛନ୍ତି, ତ ସେମାନେ ଆଜି ହାଫ୍ ଚାନ୍ସକୁ ମଧ୍ୟ ଫୁଲ୍ରେ କନଭର୍ଟ କରିବା ପାଇଁ ମୁଁ ଆଶା ରଖିବି ଉଭୟ ଟିମ୍ ତରଫରୁ।
ରାଜା, ଆପଣ କ'ଣ କହୁଛନ୍ତି ତାହେଲେ? ମାନେ ଯେମିତି ମାନେ ସବୁବେଳେ ରହିବ ଫିଲ୍ଡିଂର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମାର୍ଟିନ ଗପ୍ଟିଲ ଯେଉଁଟା କହିଲେ, ମାନେ ତାଙ୍କର ଦାୟିତ୍ୱ ସେ ପୂରଣ କରିଦେଇଥିଲେ, କିନ୍ତୁ ଆଜି ବ୍ୟାଟିଂରେ ସେମିତି ଜଲବା ଦେଖେଇବେ କି ମାର୍ଟିନ ଗପ୍ଟିଲ? ଏବଂ ଯଦି ରହିଲା ସୁଯୋଗ ରହିଲା ଫିଲ୍ଡିଂର, ତାହେଲେ ସେମାନଙ୍କ ଯେଉଁ ପ୍ଲେୟାର ମାନେ ଅଛନ୍ତି, ୱିଲିୟମସନ୍ କୁହନ୍ତୁ, ରସ୍ ଟେଲର କୁହନ୍ତୁ କିମ୍ବା ଅନ୍ୟ ପ୍ଲେୟାର ମାନେ ବି କୁହନ୍ତୁ, ତାଙ୍କ ପାଖରେ ସେ ଏନର୍ଜି ଲେଭେଲ୍ ଅଛି କି ସେମାନେ ଇଂଲଣ୍ଡକୁ ଗୋଟେ କମ୍ ରନ୍ ରଖିପାରିବେ ଥ୍ରୁ ଫିଲ୍ଡିଂ?
ନିଶ୍ଚିତ ଉଭୟ ଟିମ୍ରେ ଆପଣଙ୍କର ୟଙ୍ଗଷ୍ଟର ମାନେ ଅଛନ୍ତି। ଆପଣ ଦେଖିବେ ଉଭୟ ଟିମ୍ର ଯଦି ଆଭରେଜ ଏଜ୍ ଆପଣ ବାହାର କରିବେ ତ 28ରୁ 29 ରହିପାରେ, ତ ଯେଉଁଟାକି ଫିଲ୍ଡିଂ ପାଇଁ ମେ ବି ବହୁତ ହେଲ୍ପଫୁଲ୍ କରିଥାଏ। ତ ନିଶ୍ଚିତ ରୂପରେ ଆପଣ ଦେଖିବେ କି ବ୍ୟାଟିଂ ବୋଲିଂ, ମୁଁ ଯେଉଁଟା ଆଗରୁ ବି କହୁଥିଲି କି ବ୍ୟାଟିଂ ବୋଲିଂ ଆପଣଙ୍କର ପ୍ଲେୟାର ହାତରେ ନଥାଏ। ମେ ବି ଆପଣଙ୍କର ଲକ୍ ସାଥ ଦେଇଥାଏ କେଉଁ ମ୍ୟାଚ୍ରେ କି ଲକ୍ ସାଥ ନ ଦେଇଥାଏ, ଆପଣଙ୍କୁ ଭଲ ବଲ୍ ମିଳିଥାଏ କିମ୍ବା ଅମ୍ପାୟାରଙ୍କର କୌଣସି ଖରାପ ନିଷ୍ପତ୍ତି ଯୋଗୁଁ ଆପଣ ଆଉଟ୍ ହେଇପାରିଥାନ୍ତି। କିନ୍ତୁ ଆପଣଙ୍କ ହାତରେ ଗୋଟେ ଜିନିଷ ରହୁଛି, ସେଟା ହେଲା ଫିଲ୍ଡିଂ, ଯାହାଫଳରେ କି ଆପଣ ଯଦି ଆପଣ ଦେଖିବେ ଭଲ ଆପଣ ପର ଫିଲ୍ଡର ଯଦି ଆପଣଙ୍କର ଭଲ ଭଲ ଫିଲ୍ଡର ଯଦି 4ରୁ 5 ରନ୍ ଲେଖା ସେଭ୍ କରୁଛନ୍ତି, ତ ମେ ବି ଆପଣ ଟୋଟାଲି ସେଟା ଦେଖିବେ 25ରୁ 30 ରନ୍ ଡିଫରେଣ୍ଟ ହେଇଯାଏ, ଯେଉଁଟାକି ଆପଣ 280 ରନ୍ ଚେଜ୍ କରିବେ। ଯଦି ଆପଣ ମିସ୍ ଫିଲ୍ଡିଂ କରିଥିବେ, ସେଟା ମେ ବି ଆପଣ 300, 310 ରନ୍ ଚେଜ୍ କରିବା ଆପଣଙ୍କ ପାଇଁ ସମ୍ଭବ ହେଇପାରେ। ତ ଯଦି ଆପଣ ଭଲ ଫିଲ୍ଡିଂ କରୁଛନ୍ତି, ତ ଆପଣ ଦେଖିବେ ଆପଣଙ୍କର ଯେଉଁଟାକି 300 ରନ୍ ବି ଆପଣଙ୍କର 280 ଭଳି ଆପଣ ତାଙ୍କୁ ଡିଫେଣ୍ଡ କରିପାରିବେ। ସରି, ଆପଣ 300 ରନ୍ଟା ମଧ୍ୟ ଆପଣ 280ରେ ତାଙ୍କୁ ସୀମିତ ରଖିପାରିବେ, ଯାହାକି ଆପଣଙ୍କ ପାଇଁ ଏକ୍ସଟ୍ରା ପ୍ରେସର କିଛି ଆଡ୍ କରେ ନାହିଁ ଚେଜିଂ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି, ଫାଇନାଲ ଭଳିଆ ଗୋଟେ ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବର୍ତ୍ତମାନ ଗୋଟେ ସମୟ ହେଇଛି ଗୋଟେ ବ୍ରେକ୍ରୁ ଫେରିବା, ତାପରେ ହୁଏତ ଟସ୍ ପଡ଼ିସାରିଥିବ, ତାପରେ ଆମେ ଆଲୋଚନା ପୁଣି ଆଗକୁ ବଢ଼େଇବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମିଶନ ବିଶ୍ୱକପ୍ ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଆକ୍ଚୁଆଲି ଆରମ୍ଭ ହୋଇଯିବ କାଉଣ୍ଟ ଡାଉନ୍। କିଏ ହାତେଇବ ସେ ମିଶନ ବିଶ୍ୱକପ୍ର ଶେଷ ପର୍ଯ୍ୟାୟର ମ୍ୟାଚ୍କୁ, କାହା ପାଖରେ ଯିବ ଟ୍ରଫି, ଯେଉଁଟା ଆମେ ସବୁବେଳେ ଆଇସିସି ଟ୍ରଫି ଗର୍ବ ଗୌରବର କଥା ବୋଲି କହୁଛୁ। କ୍ରିକେଟ ୱାର୍ଲଡ କପ୍ କ୍ରିକେଟ କଥା ଯେତେବେଳେ ପଡ଼ିବ, ନିଶ୍ଚିତ ଭାବରେ ବିଶ୍ୱକପ୍ ଜିତିବା ସମସ୍ତ ଦଳ ପାଇଁ ଗୋଟେ ସ୍ୱପ୍ନ ହିଁ ରହିଯାଇଥାଏ। ଏ ବର୍ଷ ଏ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଆଇଦର ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ। ଯିଏ ବି ହାରିବ ତାକୁ ପୁଣି ଆଉଥରେ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ସେତେବେଳେ କଣ୍ଡିସନ୍ କ'ଣ ଥିବ କେହି ମାନେ କହିବାଟା ମୁସ୍କିଲ ହେବ। ତଥାପି ଆମେ ଯାହା ଆଲୋଚନା କରୁଥିଲେ, ରୁଦ୍ରବାବୁ ଆମ ସାଙ୍ଗରେ ପୁଣି ଅଛନ୍ତି। ରୁଦ୍ରବାବୁ, ପୁଣି ଆଉଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁଟା କହୁଥିଲେ ଆଲୋଚନାରେ ଯେ ଆମେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ, ଏ ତିନିଟା ଜିନିଷ ଯଦି କମ୍ବିନେସନ୍ ଠିକ୍ ଠାକ୍ ନ ରହୁଛି, ତାହେଲେ କୌଣସି ଦଳ ପାଇଁ ଜିତିବା ସମ୍ଭବ ହୋଇପାରିବ ନାହିଁ। ତଥାପି ଯେତେବେଳେ ଆମେ ବ୍ୟାଟିଂର କଥା ପଡ଼ିଛି, ମାର୍ଟିନ୍ ଗପ୍ଟିଲ୍ କୁହନ୍ତୁ କିମ୍ବା ରସ୍ ଟେଲର କୁହନ୍ତୁ କିମ୍ବା ୱିଲିୟମସନ୍ କୁହନ୍ତୁ, ୱିଲିୟମସନ୍ ହୁଏତ ଭଲ ଖେଳିଛନ୍ତି ଏପର୍ଯ୍ୟନ୍ତ, ସେ ଲିଡ଼ିଂ ରନ୍ ସ୍କୋରର ଭିତରେ ଅଛନ୍ତି। ରସ୍ ଟେଲର ଠିକ୍ ଟାଇମ୍ରେ ମାନେ ଟିକେ ବ୍ୟାକ୍ କରିଯାଇଛନ୍ତି, ଭଲ ଖେଳିଛନ୍ତି, ଲାଷ୍ଟ ମ୍ୟାଚ୍ରେ ଭଲ ଖେଳିଛନ୍ତି। ଗପ୍ଟିଲ୍ ଯେଉଁଠି ୱାର୍ଲଡ ରେକର୍ଡ ଧାରୀ, ତାଙ୍କର ଠାରୁ ଏପର୍ଯ୍ୟନ୍ତ ଆମେ ଆଶା କରି ମାନେ ଦେଖିନୁ ସେଭଳିଆ ଇନିଂସଟେ। ଆଶା କରିବା ନିଶ୍ଚିତ ଭାବରେ ଏ ପରବର୍ତ୍ତୀ ମ୍ୟାଚ୍ରେ, ଯେଉଁଟା ପରବର୍ତ୍ତୀ ଏବେ ଖେଳିବାର ଅଛି, ଯେଉଁ ମାନେ ଆଗାମୀ ମ୍ୟାଚ୍ଟା ଫାଇନାଲ, ସେଥିରେ ମିରାକୁଲସ୍ କରିବେ।
କ୍ରିକେଟରେ ଗୋଟେ କ୍ରିକେଟରେ ବଢ଼ିଆ କଥା କୁହାଯାଏ, ଆପଣ କହନ୍ତି ଯେ ଗୋଟିଏ ଆପଣଙ୍କର ଭଲ ଖେଳଠୁ ଆପଣ ଗୋଟିଏ ଇନିଂସ ପଛରେ ଅଛନ୍ତି। ସେ ଆପଣ 0 କରନ୍ତୁ କିମ୍ବା 200 କରନ୍ତୁ, ଆପଣଙ୍କର ଭଲ ଖେଳ ସରିଯାଏନି। ମାନେ ଆପଣଙ୍କର ଆଉ ଗୋଟେ ଇନିଂସ ହେଲେ ଆପଣଙ୍କୁ ଆଉ ଗୋଟେ ଭଲ ଖେଳିବ। ବହୁତ ମ୍ୟାଚ୍ ଖେଳି ପାରୁନାହାନ୍ତି, 9ଟା 10ଟା ମ୍ୟାଚ୍ ଯେଉଁ ଖେଳିଲେଣି, ମାତ୍ର ଗୋଟିଏ 72 ଶ୍ରୀଲଙ୍କା ପାଖରେ, ଆଉ ଖେଳ ନାହିଁ। ନୁହଁ ଯେ ଗପ୍ଟିଲଙ୍କର ଖେଳ ସରିଯାଇଛି, ମନେ ରଖିବାକୁ ପଡ଼ିବ।
ସରିଯାଇଛି।
ବଡ଼ ପ୍ଲେୟାର, ବଡ଼ ମ୍ୟାଚ୍, କିଏ ଜାଣେ ଯେଉଁ ଟପ୍ ଅର୍ଡର ଖେଳିପାରିନି। ଆପଣ ଦେଖନ୍ତୁ, ମାନେ କଣ୍ଟ୍ରାଷ୍ଟ ଅଫ୍ ଲକ୍ ଦେଖନ୍ତୁ, ଇଣ୍ଡିଆର ଟପ୍ ଥ୍ରୀ ସବୁଠି ବଢ଼ିଆ ଖେଳିଲେ, ଗୋଟିଏ ମ୍ୟାଚ୍ ଖରାପ, ଗୋଟିଏ ମ୍ୟାଚ୍ ଖରାପ କଲେ, ଠିକ୍ ଜାଗା ବି କହିବାନି, କାରଣ ସବୁ ଜାଗାକୁ ଠିକ୍।
ଠିକ୍ ଜାଗାରେ fail
ଆପଣ ଯଦି କହିବେ ଇଂଲଣ୍ଡ ପାଖରେ ଛୋଟିଆ ମ୍ୟାଚ୍ ଥିଲା ନୁହଁ, ଅଷ୍ଟ୍ରେଲିଆ ପାଖରେ ଛୋଟିଆ ମ୍ୟାଚ୍ ଥିଲା ନୁହଁ, ପାକିସ୍ତାନ ପାଖରେ ଛୋଟିଆ ମ୍ୟାଚ୍ ଥିଲା ନୁହଁ। ରାଉଣ୍ଡ ରବିନ୍ ମ୍ୟାଚ୍ଟା ପ୍ରତି ଟୁର୍ଣ୍ଣାମେଣ୍ଟରେ ପ୍ରତି ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ସବୁ ମ୍ୟାଚ୍ରେ ବଢ଼ିଆ ଖେଳିଲେ, ଗୋଟିଏ ମ୍ୟାଚ୍ ଆମେ ଖେଳିପାରିବାନି, ଆମ ଟିମ୍ ବାହାରି ଯାଇଛି। ହ୍ୱେରାଜ୍ ଜଷ୍ଟ କଣ୍ଟ୍ରାଷ୍ଟରେ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡର ଟପ୍ ଅର୍ଡର କୋଉଠି ଖେଳିନି କୌଣସି ମ୍ୟାଚ୍ରେ। ଆମେ କୁହାଯାଏ ଯେ ନ୍ୟୁଜିଲାଣ୍ଡର
ଯେମିତି ଆମର ଇଂଲଣ୍ଡର ପୁରା ପାର୍ଟନରସିପ୍ କରିକି ଯାଇଛନ୍ତି, ଚାରିଟା ପାଞ୍ଚଟା ମ୍ୟାଚ୍ରେ ପୁରା ଶତକ ପାର୍ଟନରସିପ୍ ତାଙ୍କର ହେଇଛି। ନ୍ୟୁଜିଲାଣ୍ଡର ଏପର୍ଯ୍ୟନ୍ତ ହେଇନି।
ନ୍ୟୁଜିଲାଣ୍ଡର ଏପର୍ଯ୍ୟନ୍ତ ହେଇନି, ଆଉ କିଏ ଜାଣେ ତାଙ୍କର ସେଇଟା ଆଜି ନ ହେବ ବୋଲି। ତେଣୁ କ୍ରିକେଟ ସବୁବେଳେ ସମ୍ଭାବନାର ଖେଳ, ଆଶା ଆଶଙ୍କାର ଖେଳ। ଗୋଟିଏ ମ୍ୟାଚ୍ ଯଦି ଟପ୍ ଥ୍ରୀରେ ବଢ଼ିଆ ଖେଳିଦେଲେ, ତାଙ୍କର ଯଦି ଆଜି ଟପ୍ ଥ୍ରୀ ନିକୋଲାସ୍ ଗପ୍ଟିଲ୍, ଆପଣଙ୍କର ୱିଲିୟମସନ୍, ରସ୍ ଟେଲର, ନିଶାମ, ଯଦି ଗୋଟିଏ କିଏ ତାଙ୍କ ଭିତରୁ ସେଞ୍ଚୁରୀ କରିଦେଲା, ଗୋଟିଏ ସେଞ୍ଚୁରୀ, ଆଉ ଦୁଇଟା ହାଫ୍ ସେଞ୍ଚୁରୀ ଆସିଲା, ଆଉ ଯଦି ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 300 କରିଦେବ, ତାହେଲେ ଇଂଲଣ୍ଡ ବ୍ୟାକଫୁଟରେ ଆସିଯିବ। ଏଟା ଆମେ ଦେଖିଛେ ପୁରା।
ଆଉ ଗୋଟେ କଥା, ଯେତେବେଳେ ବର୍ଷାର ସମ୍ଭାବନା ଆଜି କ'ଣ ରହିଛି, 50-50 ରହିଛି ଏପର୍ଯ୍ୟନ୍ତ, ଯଦିଓ ସେମିତି କିଛି ରିପୋର୍ଟ ଆସିନି ବର୍ଷା ହେବା ବେଳେ କଣ୍ଡିସନ୍ ନାହିଁ। ଯଦି ବର୍ଷା ବି ହେଉଛି, ବର୍ଷା ହେଲେ ଆମେ ଯଦି ଡିଏଲ୍ଏସ୍ ମେଥଡ଼କୁ ଯାଉଛୁ, ତାହେଲେ ଫାଷ୍ଟ ବ୍ୟାଟିଂ କରିବା ଦଳକୁ ଟିକେ ବେନିଫିଟ୍ ମିଳିଥାଏ, ସେକେଣ୍ଡ ବାଲାଙ୍କୁ ଟିକେ ଲୁଜର ହେବାକୁ ପଡ଼େ। ଯଦି ସେଭଳିଆ କଣ୍ଡିସନ୍ ଆସିଲା, ଯଦି ପ୍ରଥମେ ଯେଉଁ ଦଳ ବ୍ୟାଟିଂ, ସେକେଣ୍ଡ ଦଳ ପାଇଁ କୌଣସି ଷ୍ଟ୍ରାଟେଜିକାଲି କୌଣସି ଜିନିଷ କିଛି ଆଡପ୍ଟ କରିବାକୁ ପଡ଼ିବାର ମାନେ ଚାନ୍ସ ଅଛି କି ତାହେଲେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ କ୍ଲିୟର, ଆପଣ ଯେତେବେଳେ ଡିଏଲ୍ଏସ୍ରେ ଯାଉଛନ୍ତି, ଡକୱର୍ଥ ଲୁଇସ୍ ମେଥଡ଼ରେ ସିଷ୍ଟମକୁ ଯାଉଛନ୍ତି, ସେଥିରେ ପ୍ରଥମେ ଯିଏ ବ୍ୟାଟିଂ କରୁଛି, ଯାହା ରନ୍ କରୁଛି, ସେକେଣ୍ଡକୁ ଚ୍ୟାଲେଞ୍ଜ ହେଇଯାଏ। ଆପଣଙ୍କର 230ଟା ଯଦି ଆପଣଙ୍କର ଟପ୍ ଫୋର୍ 10 ଓଭର ଭିତରେ ପଳେଇବେ, ସେଇଟା ଲାଗିବ 330 ଭଳିଆ ଲାଗିବ ଅଟୋମେଟିକ୍।
ଲାଗିବ।
ତେଣୁ ୱିକେଟ୍ ବଞ୍ଚେଇବା ଆଉ ତାଙ୍କ ସହିତ ରନ୍ ଟ୍ୟାଲି କରିବା, ସେଇଟା ଇଜି ହେବା ଦରକାର। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯଦି ଆପଣଙ୍କର ଟପ୍ ଥ୍ରୀ କି ଟପ୍ ଫୋର୍ ଇଣ୍ଡିଆ ଭଳିଆ ମ୍ୟାଚ୍ରେ ଯେମିତି 20-25 ରନ୍ 7-8 ଓଭର ଭିତରେ ଆଉଟ୍ ହେଇଯିବେ, ତାହେଲେ ସେକେଣ୍ଡ ଟିମ୍ ଫେରିବ, ଜିତିବ ଅସମ୍ଭବ ପଡ଼େ। କାରଣ ଆପଣ ଦେଖିବେ ଯେଉଁ 20 ଓଭର ମ୍ୟାଚ୍ ଇଣ୍ଡିଆ ସେଦିନ ଡକୱର୍ଥ ଲୁଇସ୍ରେ ହାରିଲା, ମାନେ ଯେଉଁ ଡକୱର୍ଥ ଲୁଇସ୍ ଯେଉଁ ହାରିଲା ଯେଉଁ ନ୍ୟୁଜିଲାଣ୍ଡ ପାଖରେ ସେମିଫାଇନାଲ, 20 ଓଭର ଇଣ୍ଡିଆ ପାଖାପାଖି 40 ରନ୍ ପଛରେ ଥିଲା। ଯଦି ଡକୱର୍ଥ ଲୁଇସ୍ ହେଇଥାନ୍ତା, ସେଠି ଖେଳ ସରିଯାଇଥାନ୍ତା।
ସେଠି ସରିଯାଇଥାନ୍ତା।
ତେଣୁ ଯେହେତୁ ଆପଣ ଟପ୍ ଓଭର ଯଦି ଆପଣଙ୍କର 5-6 ଓଭରରେ ବେଶୀ ୱିକେଟ୍ ଆପଣ ହରେଇଦେବେ, ତାହେଲେ ଡିଏଲ୍ଏସ୍ ଆପଣଙ୍କୁ ଆଉ ଫେସ୍ କରିପାରିବେନି, ଆପଣଙ୍କୁ ବେଶୀ କଷ୍ଟ ହେବ। ତେଣୁ ରନ୍ ଯାହା ହେଉଛି, ସେକେଣ୍ଡ ବ୍ୟାଟିଂ ପରେ କାଲକୁଲେସନ୍ କରିବାର ସୁଯୋଗ ଥାଏ ଯେ ଆମେ ମ୍ୟାଚ୍ କରିବାର, ରନ୍ ଟୁ ରନ୍ ମ୍ୟାଚ୍ କରିବା ସୁଯୋଗ ଥାଏ।
ସୁଯୋଗ ଥାଏ।
କିନ୍ତୁ ବଡ଼ ଅସୁବିଧା ହୁଏ ଯେତେବେଳେ ଆପଣ 300 ରନ୍ ଚେଜ୍ କରୁଛନ୍ତି।
ଟିକେ ଟିକେ ରୁଦ୍ର, ଟିକେ ଅଟକିବେ। ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ମାନେ ଟସ୍ ହେଇସାରିଛି, ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ସେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି।
ଜବରଦସ୍ତ ନିଷ୍ପତ୍ତି ଆମେ କହିବା, କାହିଁକିନା ନ୍ୟୁଜିଲାଣ୍ଡ ବ୍ୟାଟିଂ ୱିକ୍ ଥିଲା, କିନ୍ତୁ ଚେଜ୍ କଲାବେଳେ ଏଇ ବ୍ୟାଟିଂ ଯଦି ଇଂଲଣ୍ଡ 300 କରିଥାନ୍ତା ଆଉ ଚେଜ୍ କରିଥାନ୍ତା ନ୍ୟୁଜିଲାଣ୍ଡ, ତାହେଲେ ଆହୁରି କଷ୍ଟ ହେଇଥାନ୍ତା। ତେଣୁ ଜବରଦସ୍ତ ନିଷ୍ପତ୍ତି ମୁଁ କହିବି। କେନ୍ ୱିଲିୟମସନ୍ ଯଦି ଠିଆ ହେବେ, 270 280 କରିବେ। ବୋଲର ଅଛନ୍ତି 270 280।
ନିଶ୍ଚିତ, ଆମେ ଯୋଉଟା ସବୁବେଳେ ଆମେ ଆଶା କରି ଆସୁଥିଲେ, ଯେତେବେଳେ ଗୋଟେ କ୍ରିକେଟ ବିଶ୍ୱକପ୍ ଭଳିଆ ଫାଇନାଲ ଭଳିଆ ମ୍ୟାଚ୍ ଯେତେବେଳେ ଟସ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଛି, ଆମେ ସବୁବେଳେ ଗେଷ୍ଟଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ, ମିଳିଯାଇଛି ସେ ନ୍ୟୁଜିଲାଣ୍ଡକୁ ମଧ୍ୟ ସେଇଟା ସୁଯୋଗ ମିଳିଯାଇଛି, ଟସ୍ ଜିତି ଯାଇଛି ନ୍ୟୁଜିଲାଣ୍ଡ, ବ୍ୟାଟିଂ ମଧ୍ୟ କରିବାର ସମ୍ଭାବନା ରହିଛି।
ନ୍ୟୁଜିଲାଣ୍ଡର ଲକ୍ ଦେଖନ୍ତୁ। ନ୍ୟୁଜିଲାଣ୍ଡର luck ବି ଦେଖନ୍ତୁ। ଦିଟା କ୍ରୁସିଆଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତୁଛି।
ନାଇଁ ନା, ହଁ, ସେଟା ବ୍ୟାଟିଂ ନେଇଯାଇଛି, ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛି ଏବଂ ବ୍ୟାଟିଂ କରିବା ପରେ କେତେ ଟାର୍ଗେଟ ଦେବେ ସେମାନେ, କେତେ ରନ୍ କରିବେ, ବର୍ତ୍ତମାନ ତାଙ୍କ ଉପରେ ଡିପେଣ୍ଡ କରୁଛି। କାରଣ ମାର୍ଟିନ ଗପ୍ଟିଲ୍, ୱିଲିୟମସନ୍, ରସ୍ ଟେଲର, ଯାହା ଟିକେ ଆଗରୁ ଆମେ କଥାବାର୍ତ୍ତା କରୁଥିଲେ ଯେ ତାଙ୍କର ବ୍ୟାଟିଂ ଅର୍ଡର ଯଦିଓ ଏପର୍ଯ୍ୟନ୍ତ ବହୁତ ଆକାରରେ କ୍ଲିକ୍ କରିନାହାନ୍ତି, ଖାସ କରି ଓପନିଂ କଥା ଯଦି ଆମେ କହିବା, ନୋ ଡାଉଟ୍ ମିଡିଲ୍ ଯେଉଁମାନେ ଅଛନ୍ତି ୱିଲିୟମସନ୍, ରସ୍ ଟେଲର, ତାଙ୍କର ଦେଖେଇଛନ୍ତି ଖେଳ, ସେମାନେ ବହୁତ ଧୈର୍ଯ୍ୟର ସହିତ ଖେଳିଛନ୍ତି। କିନ୍ତୁ ଆଜି ସୁଯୋଗ ରହିଛି ତାଙ୍କ ପାଖରେ, ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ପାଖରେ ଆଜି ନ୍ୟୁଜିଲାଣ୍ଡର ସୁଯୋଗ ରହିଛି। ସେମାନେ ଆଜି ତାଙ୍କ ଫାଇନାଲରେ ଦେଖେଇବେ, କ୍ରିକେଟର ଜଲବା ଦେଖେଇବେ ଏବଂ ବ୍ୟାଟିଂ କରିବା ପରେ କେତେ ରନ୍ ଟାର୍ଗେଟ୍ ଦେବେ, କେତେ ରନ୍ କରିବେ, କେତେ ହାଏଷ୍ଟ ରନ୍ କରିପାରିବେ, ତା ଉପରେ ଡିପେଣ୍ଡ କରୁଛି। ଏବେ ଯେଉଁଟା ଆମେ ଟିକେ ଆଗରୁ ବି କଥା ହଉଛୁ, ଯଦି ଡିଏଲ୍ଏସ୍ ମେଥଡ଼କୁ ଯାଉଛୁ ବି, ଯଦି ଫାଷ୍ଟ ବ୍ୟାଟିଂ କରିବା ଦଳ ପାଇଁ ଗୋଟେ ସୁଯୋଗ ରହିଛି, ତାଙ୍କ ପାଖରେ ଗୋଟେ ବେଟର ରନ୍ ସେମାନେ ଫିକ୍ସ ଅପ୍ କରିଦେବେ ସେକେଣ୍ଡ ଦଳ ପାଇଁ। ଯଦି 300 ଉପରକୁ ଯଦି ସ୍କୋର ହେଇଯାଉଛି ଆମର ଲର୍ଡସ ଟେଷ୍ଟ, ମାନେ ଯଦି ଲର୍ଡସର ପିଚ୍ କଥା କହୁଛୁ, ତାହେଲେ ଆମେ 280 81 ପାଖାପାଖି ରହୁଛି ଏଭରେଜ ସ୍କୋର। ଯଦି ପାଖାପାଖି 300 ବି ରନ୍ ଏଇଟା ସ୍କୋର କରୁଛୁ, ତାହେଲେ ଆମ ପାଇଁ, ମାନେ ନ୍ୟୁଜିଲାଣ୍ଡ ପାଇଁ ଗୋଟେ ବେଟର କଣ୍ଡିସନ ରହିବ, ବେଟର ପୋଜିସନରେ ରହିବ ନ୍ୟୁଜିଲାଣ୍ଡ ବୋଲି ଆମେ କହିପାରିବା। ରାଜା, ଟିକେ ଆପଣଙ୍କ ପାଖକୁ ପୁଣି ଆଉ ଥରେ ଫେରିବି। ଯେମିତି ଆଶା କରୁଥିଲେ ଯେ ତାମାନେ ଟସ୍ ଜିତିବା ପରେ କେଉଁ ଦଳ ବ୍ୟାଟିଂ କରିବ ତା ନିଷ୍ପତ୍ତି ନେବାଟା ତା ପାଇଁ ବେଟର ହେବ ବୋଲି, ଟସ୍ ଜିତିଛି ନ୍ୟୁଜିଲାଣ୍ଡ ଏବଂ ଟସ୍ ଜିତିବା ପରେ ବ୍ୟାଟିଂ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ପାଇଁ କ'ଣ ରହିବ ଟାର୍ଗେଟ ବୋଲି ଆପଣ ମନେ କରୁଛନ୍ତି, ରାଜା?
ନିହାତି ଭାବରେ ମାନସ, ଶକ୍ତି, ଯେଉଁ କଥା ମାନସ ମଧ୍ୟ କହୁଥିଲେ, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ଯଦିଓ ବିଳମ୍ବରେ ହଉ ତଥାପି ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ଟସ୍ ଜିତିବା ପରେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଆମେ ଯେଉଁଭଳି ଭାବରେ କଥା ହେଉଥିଲେ କି ଯଦି ଟସ୍ ଯାହା ଫେଭରରେ ଯାଏ, ଟସ୍ ଯିଏ ଜିତିବ, ନିହାତି ଭାବରେ ଗୋଟେ ତା ପାଇଁ କିଛି ମାତ୍ରାରେ ପ୍ଲସ୍ ପଏଣ୍ଟ ହେଇପାରେ। ତେବେ ନ୍ୟୁଜିଲାଣ୍ଡ ପାଇଁ ବର୍ତ୍ତମାନ ସ୍ଥିତିରେ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଆମେ ଯେଉଁଭଳି କଥା ହେଉଥିଲେ କି 270ରୁ 280 90 ଭିତରେ ଟାର୍ଗେଟ୍ ରହିବ, ତେବେ ଟସ୍ ଜିତି ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବା ପାଇଁ। ତେବେ ଆପଣ କ'ଣ ଭାବୁଛନ୍ତି, କେଉଁ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ, ବଲାରୁ ଦେଖିବାକୁ ମିଳିବ ଆଜି ହାଏଷ୍ଟ ସ୍କୋର? ନ୍ୟୁଜିଲାଣ୍ଡର ବ୍ୟାଟିଂ ବର୍ତ୍ତମାନ କିଭଳି ରହିବ, ଟାର୍ଗେଟ୍ କେତେ ଦେବେ?
ନିଶ୍ଚିତ, ଯାହା ଆମେ ଆଶା କରିଥିଲେ କି ଯେଉଁ ଟିମ୍ ବି ଆପଣଙ୍କ ଟସ୍ ଜିତିବ ସେ ବ୍ୟାଟିଂ କରିବ, ବର୍ତ୍ତମାନ ହେଇଯାଇଛି କି ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଆଉ ମାନେ ବ୍ୟାଟିଂ କରିବାକୁ ଚୁଜ୍ କରିଛନ୍ତି। ତ ମୋ ମତରେ ଯେହେତୁ ଲର୍ଡସରେ ବର୍ଷା ହେଉଛି, ତ ଏଇଟା ଇଜି ହେବନି। ଫାଷ୍ଟ 10ରୁ 15 ଓଭର ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଏତେ ଇଜି ହେବନି, କାରଣ ଆପଣ ଦେଖିବେ ଇଂଲଣ୍ଡର ଜୋଫ୍ରା ଆର୍ଚର ହୁଅନ୍ତୁ, କ୍ରିସ୍ ୱୋକ୍ସ ହୁଅନ୍ତୁ, ଯେଉଁମାନେ କି ଭଲ ବୋଲିଂ ଫର୍ମରେ ଅଛନ୍ତି। ତ ମେ ବି ଏଇଟା ମାର୍ଟିନ ଗୁପ୍ଟିଲ ଏବଂ ଆପଣଙ୍କର କଲିନ୍ ମୁନରୋ ଯଦି ଖେଳୁଥିବେ, ତ ତାଙ୍କ ପାଇଁ ଏଇଟା ବେଶୀ ଇଜି ନ ହେଇପାରେ ଫାଷ୍ଟ 10ରୁ 15 ଓଭର ସ୍ପେଲ୍ ଯୋଉଟା। ତାପରେ ମେ ବି ଏଇଟା ଆପଣ ଦେଖିବେ କିଛି ଗୋଟେ ଆପଣଙ୍କର ବ୍ୟାଟିଂ ଯଦି ଆପଣ 15 ଓଭର ଯଦି ଆପଣ ଗୋଟେ କିମ୍ବା ଦୁଇଟା ୱିକେଟ୍ ଭିତରେ ଆପଣ ସୀମିତ ରହିଗଲେ, ତ ମେ ବି ମୋତେ ଲାଗୁଛି ନ୍ୟୁଜିଲାଣ୍ଡ 270 କିମ୍ବା 280 ପାଖାପାଖି ସ୍କୋର କରିପାରେ।
ତଥାପି ଆଉ କ'ଣ ଭାବୁଛନ୍ତି ଆପଣ, ଓପନର ହାଏଷ୍ଟ ସ୍କୋର କାହା ବ୍ୟାଟ୍ରୁ ଆପଣ ଦେଖିବାକୁ ପାଇବେ ଆଜି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନଙ୍କ ତରଫରୁ?
ମୋତେ ଲାଗୁଛି କି ଆଜି ମ୍ୟାଚ୍ରେ ଆପଣ ଯେହେତୁ କେନ୍ ୱିଲିୟମସନ୍ ଆପଣଙ୍କର ଫର୍ମରେ ଅଛନ୍ତି ଏବଂ ସେ କ୍ୟାପ୍ଟେନ୍ ହେଇକି ମଧ୍ୟ ଲିଡିଂ ଫ୍ରମ୍ the front, ସେ captain is leading from the front ଯିଏକି ଆମେ କହୁଥିଲେ, ସେ ଲିଡ୍ ମଧ୍ୟ କରୁଛନ୍ତି। ତ ମୋ ମତରେ ଆଜି ମାର୍ଟିନ ଗୁପ୍ଟିଲ ଏବଂ ୱିଲିୟମସନଙ୍କ ବ୍ୟାଟ୍ରୁ ମୁଁ କିଛି ସ୍କୋର ଦେଖିବା ପାଇଁ ଆଶା ରଖିବି।
ଏବଂ ଯେଉଁ କଥା କୁହାଯାଉଥିଲା କି ଯିଏ ବ୍ୟାଟିଂ ନବ
ଚାହେଁ।
ରାଜା, ରୁଦ୍ରବାବୁଙ୍କର କିଛି ଗୋଟେ ଅଛି ପ୍ରଶ୍ନ।
ମୋ ପ୍ରଶ୍ନ ହେଉଛି, ଆମେ ଦେଖିଛେ ଯେ ଆମେ ଯେଉଁ ଭଳିଆ ଖେଳିଲେ କେନ୍ ୱିଲିୟମସନ୍ ଇଣ୍ଡିଆ ଏଗେନଷ୍ଟରେ, ଗୋଟେ କେତେ କୁଲ୍ କାମ୍ ପାରି ଖେଳିଲେ, ବଢ଼ିଆ ଗୋଟେ ଲିଡରସିପ୍ ନେଲେ ଫ୍ରଣ୍ଟରୁ। ଆପଣଙ୍କୁ ଲାଗୁଛି ନ୍ୟୁଜିଲାଣ୍ଡ ଆଜି, ମାନେ ଇଂଲଣ୍ଡ ଭୟ କରୁଥିବ କେନ୍ ୱିଲିୟମସନକୁ ଆଉ କିଛି ସ୍ୱତନ୍ତ୍ର ରଣନୀତି ନେଇକି ଆସିବ ୱିଲିୟମସନକୁ ଅଟକେଇବା ପାଇଁ? ସେଟା କି ପ୍ରକାର ରଣନୀତି ହେବା ଦରକାର ୱିଲିୟମସନକୁ ଅଟକେଇବା ପାଇଁ?
ନିଶ୍ଚିତ ଦେଖିବେ, ଯେହେତୁ ୱିଲିୟମସନ୍ ଆପଣଙ୍କର ୱାର୍ଲଡର ଗୋଟେ one of the best batsman ତ ଆଜ୍ଞା।
ଟପ୍ 4 ବ୍ୟାଟ୍ସମ୍ୟାନ୍ ୱାର୍ଲଡ।
World rank 4 number ଭିତରେ ଅଛନ୍ତି, ଚାରିଟା ଭିତରେ
ଫ୍ୟାବ୍ ଫୋର୍ ଭିତରେ ସେ ମଧ୍ୟ ଆସୁଛନ୍ତି। ତ ନିଶ୍ଚିତ ଆପଣ ସେ ଯୋଉ ବି ବିପକ୍ଷ ଟିମ୍ ସାଙ୍ଗରେ ଖେଳିବେ, ତାଙ୍କର ସ୍ପେଶାଲି ୱିଲିୟମସନଙ୍କ ପାଇଁ ନିଶ୍ଚିତ କିଛି ପ୍ଲାନ୍ ରହିବା ଦରକାର। ନଟ୍ କି ପ୍ଲାନ୍ ଏ, ପ୍ଲାନ୍ ବି ମଧ୍ୟ, ପ୍ଲାନ୍ ସି ମଧ୍ୟ ଇଂଲଣ୍ଡ ମୋତେ ଲାଗୁଛି କି ପ୍ରିପେୟାର କରିଥିବ। ଆପଣ ଦେଖିବେ ୱିଲିୟମସନ୍ ଫାଷ୍ଟ ଯେତେବେଳେ ସେ ଟିକେ ସର୍ଟ ପିଚ୍ ବଲ୍ରେ ସେ ତାଙ୍କର ମେ ବି ଟିକେ ତାଙ୍କୁ ପରିଶାନ ହେଇପାରେ, ଯୋଉଟାକି ମୋତେ ଲାଗୁଛି କି ଜୋଫ୍ରା ଆର୍ଚର ତାକୁ ଆଜି ଟିକେ ସର୍ଟ ପିଚ୍ ବଲ୍ରେ ପରିଶାନ କରିପାରନ୍ତି ୱିଲିୟମସନଙ୍କୁ। ନିଶ୍ଚିତ ସେହିପରି ଭାବରେ ଆପଣ ଦେଖିବେ ଇଂଲଣ୍ଡ ପ୍ଲାନ୍ ଏ, ପ୍ଲାନ୍ ବି ମଧ୍ୟ ନେଇକି ଆସିଥିବ ୱିଲିୟମସନଙ୍କ ବିପକ୍ଷରେ।
ଆଚ୍ଛା, ଧନ୍ୟବାଦ।
ନାଇଁ, ଠିକ୍ ଅଛି। ମାନେ କେଉଁ ପ୍ଲାନ୍ରେ ଗଲେ ୱିଲିୟମସନକୁ ଅଟକେଇ ପାରିବେ, ସେଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଏପର୍ଯ୍ୟନ୍ତ ୱିଲିୟମସନ୍ ବର୍ତ୍ତମାନ ଲିଡିଂ ରନ୍ ସ୍କୋରର ଭିତରେ ଅଛନ୍ତି। ତାଙ୍କ ପାଖରେ ସୁଯୋଗ ରହିଛି ରେକର୍ଡ ଭାଙ୍ଗିବାର। ତେଣୁ ତାଙ୍କୁ କେମିତି ଅଟକାଇ ଯାଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଇଂଲଣ୍ଡ ବାଲା ତାଙ୍କର ମାନେ ରୋଡମ୍ୟାପ୍ ତିଆରି କରିବେ। ତାପରେ ଯଦି ଆମେ ଆଶା କରିବା ରାଜା, ଯେଉଁଟା ଆମେ ଟିକେ ଆଗରୁ କହୁଥିଲି ଯେ ଯଦି ବାଇଚାନ୍ସ ଯଦି ନ୍ୟୁଜିଲାଣ୍ଡ ବ୍ୟାଟିଂ କ୍ଲିକ୍ କରିଗଲା, 300 ଉପରକୁ ସେମାନଙ୍କର ସ୍କୋର ଗଲା, ମାନେ ଆମେ ଆଶା ବି ମଧ୍ୟ ସେ କଥା କରିବା ନିଶ୍ଚିତ ଭାବରେ ସ୍ୱାଭାବିକ କଥା। ଇଂଲଣ୍ଡର ଷ୍ଟ୍ରାଟେଜି କ'ଣ ରହିବ? ତାଙ୍କର ବ୍ୟାଟ୍ସମ୍ୟାନ୍ ଲାଇନ୍ ଠିକ୍ ଅଛନ୍ତି, କାରଣ ତାଙ୍କ ଏଗେନଷ୍ଟ ମଧ୍ୟ ନ୍ୟୁଜିଲାଣ୍ଡର ବୋଲିଂ ଲାଇନ୍ ବି ବହୁତ ସେଇ ହିସାବରେ ଦମଦାର ଅଛି ନା?
ନିହାତି ମାନସ, ଆପଣ ଯେଉଁ କଥା କହୁଛନ୍ତି, ଶକ୍ତିଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ। ଯଦି ଯେଉଁ କଥା ଆମେ ପ୍ରଥମରୁ କଥା ହେଉଛେ କି ଯେହେତୁ ଫାଇନାଲ ମ୍ୟାଚ୍, ନିହାତି ଭାବରେ ବୋଲର ହୁଅନ୍ତୁ କିମ୍ବା ବ୍ୟାଟ୍ସମ୍ୟାନ୍ ସାଇଡ୍ ହୁଅନ୍ତୁ, ଉଭୟଙ୍କ ଉପରେ ଯାହାହେଲେ ବି କିଛି ନା କିଛି ପ୍ରେସର ରହିବ, ଯେଉଁଟାକି ତାଙ୍କୁ ସେତିକି ସଫଳ ହେବନି, ସେତିକି ସକ୍ଷମ ହେଇପାରିବେନି ସେମାନେ 300 କ୍ରସ୍ କରିବା ପାଇଁ। ତଥାପି କିନ୍ତୁ ଗୋଟେ ଟପ୍ ସ୍କୋର ହେବ ବୋଲି ଆଶା କରାଯାଉଛି, ଯେହେତୁ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂରେ ଆସିଛି। ସେମାନଙ୍କର ଓପନର ଯଦିଓ ଆଉଟ୍ ଅଫ୍ ଅର୍ଡର ଥିଲେ ବୋଲି କୁହାଯାଉଥିଲେ, ଗୁପ୍ତିଲଙ୍କର ବ୍ୟାଟ୍ ଚାଲୁନଥିଲା ଏବଂ ଆଜି।
ଆଶା କରାଯାଉଛି କି ସେମାନଙ୍କର ବ୍ୟାଟ୍ ଚାଲିବ ଏବଂ ୱିଲିୟମସନ୍ ନିହାତି ଭାବରେ ଗୋଟେ ବଡ଼ ସ୍କୋର କରିବେ। ତଥାପି ପୁଣି ଥରେ ଶକ୍ତିଙ୍କ ପାଖକୁ ଫେରିବି। ଶକ୍ତି, ଆପଣ କ'ଣ ଭାବୁଛନ୍ତି, ଯଦି 280, 290, 300 ପାଖାପାଖି ସ୍କୋର ଗଲା ନ୍ୟୁଜିଲାଣ୍ଡର, ତେବେ ଇଂଲଣ୍ଡର ଗେମ୍ ପ୍ଲାନ୍ କ'ଣ ରହିବ ସେଠି?
ନିଶ୍ଚିତ, ଯେମିତିକି ଆପଣ ଦେଖିବେ, ଇଂଲଣ୍ଡ ପ୍ରଥମରୁ ଖେଳି ଆସୁଛି, ତାଙ୍କର ଓପନର ମାନେ ଆସନ୍ତି, ଆଟାକିଂ ପ୍ଲେ ଖେଳନ୍ତି। ଆପଣଙ୍କର ଜେସନ୍ ରୋ ହୁଅନ୍ତୁ, ଆପଣଙ୍କର ଜନି ବେୟାରଷ୍ଟୋ ହୁଅନ୍ତୁ, ସେମାନେ ଆଟାକିଂ ପ୍ଲେରେ ବିଶ୍ୱାସ ରଖନ୍ତି। ସେମାନେ ଆପଣଙ୍କର ଦେଖିବେ, ଯଦି ଆପଣଙ୍କର ଗୋଟେ କିମ୍ବା ଦୁଇଟା ୱିକେଟ୍ ଯାଉଛି, ଫିର୍ ବି ସେମାନେ ଆଟାକିଂ ପ୍ଲେ ଖେଳନ୍ତି। ତ ମୋ ମତରେ ଆପଣଙ୍କର ଜେସନ୍ ରୟ ଏବଂ ଜନି ବେୟାରଷ୍ଟୋ ଯଦି 300+ ସ୍କୋର ହେଉଛି, ଦେନ୍ ସେମାନେ ଟିକେ ଆଟାକିଂ ଖେଳିବାରେ ବିଶ୍ୱାସ ରଖିବେ। ଯଦି ଆପଣଙ୍କର ସ୍କୋର 260, 270 ହେଉଛି, ତ ମେ ବି ପିଚ୍ଟା ଆପଣଙ୍କ ଟ୍ରେଣ୍ଟ ବୋଲ୍ଟଙ୍କ ପାଇଁ କିଛି ସାହାଯ୍ୟ ନେଇପାରେ। ତ ମୋ ମତରେ ଫାଷ୍ଟରୁ 5-6 ଓଭର ସେ ସମ୍ଭାଳିକି ଖେଳିବେ, ଦେନ୍ ତାପରେ ସେ ଆଟାକିଂ ଖେଳିବାର ଚାନ୍ସ ନେଇପାରନ୍ତି।
ଆଉ ଗୋଟେ କଥା ଶକ୍ତି ଜାଣିବାକୁ ଚାହିଁବି, ଯଦି ମ୍ୟାଚ୍ ହେଲା, ମ୍ୟାଚ୍ କିଛି ସମୟ ଚାଲିବା ପରେ ବର୍ଷା ହେଲା, ତାହେଲେ ସେଇଟା କେଉଁ ଦଳ ପାଇଁ ଭାରି ପଡ଼ିବ? ଏବଂ ନିହାତି ଭାବରେ ବର୍ଷା ହେଲେ ଗୋଟେ କଥା କୁହାଯାଉଛି କି ଯେଉଁମାନେ ଚେଜ୍ କରୁଛନ୍ତି, ଯଦି ଡିଏଲ୍ ମେଥଡ଼ ଆପ୍ଲାଏ କରାଗଲା, ତ ସେଇଭଳି ସେ କିଛି କଣ୍ଡିସନ ଆସିପାରେ। ତ ଆପଣ କ'ଣ ଭାବୁଛନ୍ତି, ଯଦି ମ୍ୟାଚ୍ ଅଧାରୁ ଏଭଳି କିଛି ସ୍ଥିତି ଉପୁଜେ, ବର୍ଷା ହୁଏ, ତେବେ ପରବର୍ତ୍ତୀ ସିଚୁଏସନ୍ କ'ଣ ହେବ?
ନିଶ୍ଚିତ, ଆପଣ ଦେଖିବେ, ଯଦି ଆପଣଙ୍କର ବର୍ଷା ହେଉଥିବ, ଆପଣ ବ୍ୟାଟ୍ସମ୍ୟାନ୍ ଗୋଟେ କନସେନ୍ଟ୍ରେଟର ସହ ଖେଳୁଥିବ। ଯଦି ଆପଣଙ୍କର ବର୍ଷା ହେଲା, ବ୍ୟାଟ୍ସମ୍ୟାନ୍ ଇନ୍ ଆଉ ଆଉଟ୍ ହୁଏ, ଯାହାଫଳରେ କି ତା କନସେନ୍ଟ୍ରେଟ୍, ଫାଷ୍ଟଲି ତା କନସେନ୍ଟ୍ରେଟ୍ ଭାଙ୍ଗିଯାଏ। ଯେଉଁ ସେ ରିଦମରେ ସେ ଖେଳୁଥାଏ, ସେ ରିଦମଟା ତା ପାଖରେ ରହିନଥାଏ। ଏଇଟା ହେଲା ଆପଣଙ୍କର ଫାଷ୍ଟ ଡିମେରିଟ୍ ରହିଥାଏ ବ୍ୟାଟିଂ ଟିମ୍ ପାଇଁ। ଏବଂ ସେକେଣ୍ଡ ଡିମେରିଟ୍ ରହିଲା କି ଆପଣଙ୍କର ଯେଉଁ ଚେଜ୍ କରନ୍ତି, ଫାଇନାଲ ଭଳି ମ୍ୟାଚ୍ରେ ଆପଣ ଚେଜ୍ କରିବେ, ଯାହାକି ଆପଣଙ୍କର ଡିଏଲ୍ ମେଥଡ଼ର ଚେଜ୍, ଆପଣ ଯଦି ଆପଣଙ୍କର 20 ଓଭର ମ୍ୟାଚ୍ ହେଇଗଲା, ଦେନ୍ ଆପଣଙ୍କୁ ମେ ବି ଅଧିକ ସ୍କୋର କରିବା ପାଇଁ ମିଳିଥାଇପାରେ, ଯେଉଁଟାକି ଏକ୍ସଟ୍ରା ପ୍ରେସର ଟିକେ ପକେଇପାରେ ଡିଏଲ୍ ମେଥଡ଼।
ଆଉ ଗୋଟେ କଥା, ମ୍ୟାଚ୍ର ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ କଥା କୁହାଯାଉଛି ଅମ୍ପାୟାରଙ୍କର ଡିସିସନ୍। ବେଳେବେଳେ ଅମ୍ପାୟାରଙ୍କର ଡିସିସନ୍ ଗୋଟେ ଦଳ ପାଇଁ ଭାରି ପଡ଼ିଥାଏ। କିଛି ଭୁଲ ଡିସିସନ୍ ଯୋଗୁଁ ଯେଉଁମାନେ ଷ୍ଟାର ପ୍ଲେୟାର ସେମାନଙ୍କୁ ହରାଇବାକୁ ପଡ଼ିଥାଏ ଦଳକୁ। ତେବେ ଆଜି କେତେ ମାଇନା ରଖୁଛି ଅମ୍ପାୟାରଙ୍କର ଡିସିସନ୍ ଫାଇନାଲ ମ୍ୟାଚ୍ରେ?
ନିଶ୍ଚିତ, ଆଇସିସି ଭଳି ୱାର୍ଲଡ କପ୍ ଆପଣଙ୍କର ଫାଇନାଲ ମ୍ୟାଚ୍ରେ ତ ଆମେ ଦେଖନ୍ତୁ, ଅମ୍ପାୟାର ମାନେ ବି ମଣିଷ, ତ ତାଙ୍କ ଦ୍ୱାରା ବି ତ୍ରୁଟି ହୋଇଥାଇପାରେ। ତ ସେ କେବେ କୌଣସି ଅମ୍ପାୟାର ଚାହେଁନି କି ସେ ଜାଣିଶୁଣି କୌଣସି ବ୍ୟାଟ୍ସମ୍ୟାନକୁ ଆଉଟ୍ ଦେବ, not out ଦେବ, କି ସେ କେବେ ବି ପ୍ରତିପକ୍ଷ ରଖେ ନାହିଁ। ତ ମୋ ମତରେ ଆଜି ଯେହେତୁ ଆଇସିସିର ଫାଇନାଲ ମ୍ୟାଚ୍, ତ ଆଇସିସିର ଦୁଇଟା ଭଲ ଅମ୍ପାୟାର ମଧ୍ୟରେ ଅଛନ୍ତି ଆପଣଙ୍କର କୁମାର ଧର୍ମସେନା, ଯିଏକି ଆପଣଙ୍କର ଭଲ ଅମ୍ପାୟାରସିପ୍ କରିବାର ତାଙ୍କ ରେକର୍ଡ ଅଛି। ତ ମୋ ମତରେ ଅମ୍ପାୟାର ଡିସିସନ ସେମାନେ ଠିକଠାକ ହିଁ ଦେବେ। ତ ଆମକୁ ଅମ୍ପାୟାରଙ୍କ ପ୍ରତି ଏତେ ପ୍ରେସର ନ ନେଇକି ଆମର ପ୍ଲେୟାର ମାନଙ୍କ ଉପରେ କନସେନ୍ଟ୍ରେଟ୍ କରିବା
ରୁଦ୍ରବାବୁ, ଶୁଣୁଛନ୍ତି ଆପଣ, ମାନେ ବେଳେବେଳେ ଅମ୍ପାୟାରିଂ ବି ମ୍ୟାଟର କରେ ବୋଲି ଯାହା କହୁଛନ୍ତି, ରାଜା ବି ଏକ୍ଜାକ୍ଟଲି ସେ କଥାକୁ ଉଠାଉଥିଲେ ଆଉ ଶକ୍ତି ମଧ୍ୟ ସେ କଥା କହିଲେ। ମାନେ ଲାଗୁଛି ଏଭଳିଆ ଆଜି ମାନେ ଗୋଟେ କ୍ରୁସିଆଲ ମ୍ୟାଚ୍ରେ ଅମ୍ପାୟାରିଂ କିଛି ମ୍ୟାଟର କରିବ ବୋଲି ଭାବୁଛନ୍ତି ଆପଣ ତାହେଲେ?
ଦେଖନ୍ତୁ, ଏଇ ୱାର୍ଲଡ କପ୍ଟାକୁ କୁହାଯାଉଛି ସବୁଠୁ ଖରାପ ଅମ୍ପାୟାରିଂ ହେଇଛି ବୋଲି। 2019ର ଏଇ ୱାର୍ଲଡ କପ୍ ଏଇ ୱାର୍ଲଡ କପ୍ ସବୁଠୁ ଖରାପ ଅମ୍ପାୟାରିଂ ହେଇଛି ବୋଲି କୁହାଯାଉଛି, କାରଣ ବହୁତ ଜାଗାରେ ମାନେ ଆଉଟକୁ not out ଦିଆଯାଇଛି, not ଆଉଟକୁ ଅମ୍ପାୟାର ମାନେ ଧରି ପାରିନାହାନ୍ତି।
ଖରାପ
କୋଉଠି କୋଉଠି ସ୍ନିକୋମିଟର, ଇଭେନ୍ ଡିଆରଏସ୍ ବି ବହୁତ ଜାଗାରେ
DRS ବି ରଙ୍ଗଲି ମାନେ
ଇଣ୍ଟରପ୍ରିଟ କରାହେଇଛି ଦେଖାଯାଉଛି। ତେଣୁ ବଟ୍ ଗୋଟେ ଅମ୍ପାୟାରିଂ ଗୋଟେ ଖେଳର ପାର୍ଟ ଆଣ୍ଡ ପାର୍ସଲ, ଭୁଲ ହେବ, ସେଥିରେ ଖେଳାଳିମାନେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଯେତେବେଳେ ଆଜି ଭଳିଆ ମ୍ୟାଚ୍ରେ ଯଦି ଆପଣଙ୍କର ଭୁଲରେ ଗୋଟେ କ୍ରୁସିଆଲ ମୋମେଣ୍ଟରେ ଭୁଲ ହେଉଛି, ଆଉ ଯଦି ସେଟା ମ୍ୟାଚ୍ର ପରିସ୍ଥିତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଉଛି, ଗୋଟେ କାର୍ଡକୁ ମ୍ୟାଚ୍ ପଳାଉଛି ଗୋଟେ
ଯେମିତି ହେଲା ଆମର ଧୋନି ଆଉଟ୍ ହେଲା ବେଳକୁ ଛଅ ଜଣ ପ୍ଲେୟାର ବାହାରେ ସେଟା ନୋ ବଲ୍ ଡିକ୍ଲେୟାର ହେବା କଥା, କିନ୍ତୁ
ବାହାର ଅଛି ବୋଲି। କିନ୍ତୁ ହେବା ନଥିଲା। ତେଣୁ ସେମିତି ହୁଏ, କିନ୍ତୁ ବଡ଼ ମ୍ୟାଚ୍ରେ ନିଶ୍ଚୟ ବାଧିବ। କୌଣସି ଦଳ ଯଦି ଏମିତି ଭୁଲ ଅମ୍ପାୟାରିଂ ଶିକାର ହୁଏ, ବାଧିବ। ଆଉ ମୋତେ ଲାଗୁଛି ଆଇସିସି ତାର ଯେଉଁ ପ୍ରତିବର୍ଷ ଯେଉଁ ଚେଞ୍ଜ କରେ, ଯେଉଁ ଏଲାଇଟ୍ ପେନାଲକୁ ଅମ୍ପାୟାରକୁ ଆଣେ, ସେମାନଙ୍କର କ୍ୟାରିୟର ବି ବହୁତ ସମୟରେ ଷ୍ଟେକ୍କୁ ଆସିଯାଏ। ମାନେ ଭଲ ଅମ୍ପାୟାରିଂ କଲେ ଆପଣଙ୍କର ରେଟିଂ ବଢ଼ିବ, ଆପଣ ଉପରେ ରହିବେ, ମାନେ ଏଲାଇଟ୍ ପ୍ୟାନେଲ ରହିବେ। ଖରାପ ଅମ୍ପାୟାରିଂ କଲେ ଆପଣ ତଳକୁ ଖସିବେ। ତେଣୁ ରଡ୍ ଟକର ଆଉ ଆପଣଙ୍କର ଇରାସମସ୍ ଆଉ କୁମାର ଧର୍ମସେନା, ଏମାନଙ୍କର ବି କ୍ୟାରିୟର ଗୋଟେ ଆଜି ନିଶ୍ଚୟ ବଡ଼ ଦିନ ହେବ, କାରଣ ବହୁତ ବହୁତ କ୍ରୁସିଆଲ ଦିନ, କାରଣ ବହୁତ କମ୍ ଅମ୍ପାୟାରଙ୍କୁ ଏଭଳିଆ ବଡ଼ ବଡ଼ ମ୍ୟାଚେସ୍ର ସୁଯୋଗ ମିଳେ ପରିଚାଳନା କରିବାକୁ।
କ୍ରୁସିଆଲ ଦିନ ହେବ, ବଡ଼ ଦିନ, କ୍ରୁସିଆଲ ଦିନ ବି ସୁଯୋଗ ମିଳେ।
ଧର୍ମସେନା ଜଣେ ହାଇ କ୍ଲାସ୍ ଅମ୍ପାୟାର।
ହେଇଗଲେଣି ବର୍ତ୍ତମାନ, ତାଙ୍କ ପାଖରେ କ୍ୱାଇଟ୍ ଏକ୍ସପିରିଏନ୍ସ ଆସିଗଲାଣି ଏକଦମ, ବହୁତ ଇମ୍ପାର୍ସିଆଲି ବି ତାଙ୍କର
ଭୁଲ କରନ୍ତିନି ୟୁଜୁଆଲି। ଏରାସମସ୍କୁ ଆମେ ଦେଖିଛେ, ସିଏ କେତେବେଳେ କେମିତି ମିସ୍ ଇଣ୍ଟରପ୍ରିଟେସନ କରନ୍ତି, ବେଳେବେଳେ ଭୁଲ ନିଷ୍ପତ୍ତି କେତେଟା ନିଅନ୍ତି। ତ ମୋତେ ଲାଗୁଛି ସେମାନେ ବି ଆଜି କସିୟସ୍ ଥିବେ, ତାଙ୍କର ନିଜର ବେଷ୍ଟ ଦେବା ପାଇଁ ଚାହିଁବେ।
ନାଇଁ, ଠିକ୍ ଅଛି। ଆମେ ଯେହେତୁ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂର କଥା କହିବା, ସେ ଅନୁସାରେ ବର୍ତ୍ତମାନ ଅମ୍ପାୟାର ମାନଙ୍କର ଡିସିଜନ ଏବଂ ୱେଦର କଣ୍ଡିସନ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଇଏ ଫାଇନାଲ ପାଇଁ କ୍ରୁସିଆଲ ହେବ। ଫାଇନାଲି ଆଉ ଅଳ୍ପ ସମୟ ଆମ ପାଖରେ ଅଛି, ତଥାପି ଆମେ କହିବା, ରୁଦ୍ରବାବୁ, ଆପଣଙ୍କୁ ଯଦି ଲାଗୁଛି ଯଦି ତାହେଲେ ବ୍ୟାଟିଂ ବର୍ତ୍ତମାନ କରୁଛି ନ୍ୟୁଜିଲାଣ୍ଡ ଏବଂ ବ୍ୟାଟିଂ କରିବ, ବୋଲିଂ କରିବ ଇଂଲଣ୍ଡ, କିନ୍ତୁ ପରେ ଯେତେବେଳେ ମାନେ ସେକେଣ୍ଡ ହାଫ୍ ଚେଜ୍ କରିବା ପାଇଁ ଆସିବ, ତା ପାଇଁ ଗୋଟେ ପ୍ରେସର କିଛି ରହିବ କି? ଯଦି ସେ ପ୍ରେସରକୁ ଯଦି ବିଲ୍ଡ ମାନେ ଟ୍ୟାକେଲ୍ କରିଗଲା, ତାହେଲେ ଇଂଲଣ୍ଡ ପାଇଁ ଫେଭରେବଲ୍ ହେବ, କାରଣ ଫେଭରାଇଟ୍ ବି ଇଂଲଣ୍ଡ ବି ରହୁଛି, ନ୍ୟୁଜିଲାଣ୍ଡ ବି ରହୁଛି। ତାହେଲେ ପ୍ରେସରକୁ ଯିଏ କଣ୍ଡିସନାଲି ଯିଏ ଟ୍ୟାକେଲ୍ କରିପାରିବ, ସେ ବିଜୟ ହେବ। ଆପଣ କ'ଣ ଭାବୁଛନ୍ତି?
260ରୁ ଯଦି ଅଧିକ କରୁଛି ନ୍ୟୁଜିଲାଣ୍ଡ, ଇଂଲଣ୍ଡ ପ୍ରେସର ରହିବ। ଯଦି 260ରୁ କମ୍ କରିବ, ଇଂଲଣ୍ଡ ଅଲ୍ ଆଉଟ୍ ଖେଳିବ। ମାନେ ଯେମିତି ମାରିବା କଥା ସେମିତି ଇଂଲଣ୍ଡ ଯେମିତି ଅଷ୍ଟ୍ରେଲିଆ ଏଗନେଷ୍ଟରେ କଲେ ସେମିତି ଆକ୍ରମଣ କରିବେ, ଜମା ଭୟ କରିବେନି। କିନ୍ତୁ ଯଦି 300 ପାଖାପାଖି ସ୍କୋର ଗଲା, 280 ହେଲା, ଦେନ୍ ଇଂଲଣ୍ଡ ହୁଏତ କାଲକୁଲେଟିଭ ଖେଳ ଖେଳିପାରେ।
କିନ୍ତୁ ଏତେ ଲମ୍ବା ତାଙ୍କର ବ୍ୟାଟିଂ ଅର୍ଡର ଅଛି, ଏତେ ତଳକୁ ଡିପ୍ ସେମାନେ ବ୍ୟାଟିଂ କରିପାରନ୍ତି, ଇନକ୍ଲୁଡ଼ିଂ ମୋଇନ ଅଲି ଆପଣ ଦେଖିବେ, ସେ ବି ବ୍ୟାଟିଂ କରିପାରିବେ। ମୋତେ ଲାଗୁଛି ଅଲ୍ ଆଉଟ୍ ଖେଳିବେ ଆଉ ଜିତିବାର ଆଜି ବହୁତ ଚାନ୍ସ।
ଚାନ୍ସ ରହୁଛି। ରାଜା ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ବି ନେବି। ମାନେ କ'ଣ ରହିବ ତାହେଲେ ଆପଣଙ୍କ ଟାର୍ଗେଟେଡ୍ ସ୍କୋର କେତେ ରହିବ ବୋଲି ଭାବୁଛନ୍ତି ଆପଣ?
ନିହାତି ଭାବରେ ମାନସ, ଆମେ ଯେଉଁ କଥା ଶକ୍ତି ଆଉ ମୁଁ ମଧ୍ୟ ଆଲୋଚନା କରୁଥିଲୁ ଷ୍ଟୁଡିଓ 2ରେ କି ଆଜି ନିହାତି ଭାବରେ ଯଦି ୱେଷ୍ଟଇଣ୍ଡିଜ୍, ସରି, ଯଦି ନ୍ୟୁଜିଲାଣ୍ଡ ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସିଛି, ତେବେ ବ୍ୟାଟିଂ ପ୍ରଥମେ କରୁଛି ଏବଂ ଶକ୍ତି ମଧ୍ୟ କହୁଥିଲେ କି ଟାର୍ଗେଟ ପାଖାପାଖି 260ରୁ 270 ରହିବ, ଯେଉଁ କଥା ରୁଦ୍ର ସାର୍ ମଧ୍ୟ କହୁଛନ୍ତି କି 260ରୁ 270 ଯଦି ରହିଲା, ମ୍ୟାଚ୍ ଗୋଟେ ପ୍ରକାର ଟକ୍କର ହେବ। ତେବେ ଆଶା କରାଯାଉଛି, ଶକ୍ତିଙ୍କ ଠାରୁ ମଧ୍ୟ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଶକ୍ତି, ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଫାର୍ଷ୍ଟ ଇନିଂସରେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ଆସୁଛି, ଟାର୍ଗେଟ କେତେ ରହିବ?
ନାଇଁ, ଯେହେତୁ ଆପଣଙ୍କର ସିମିଂ କଣ୍ଡିସନ ରହୁଛି, ତ ମୋ ମତରେ ତ ମୁଁ ଆଗରୁ ମୋ ପ୍ରତିକ୍ରିୟା ରଖିସାରିଛି କି 200 ଆପଣଙ୍କର 265ରୁ 280 ଭିତରେ ସ୍କୋର ରହିବା ଆପଣଙ୍କର ରହିବା କଥା, ଯେହେତୁ ଇଂଲଣ୍ଡରେ ଆପଣଙ୍କର ଭଲ ଭଲ ପେସ୍ ବୋଲର ଅଛନ୍ତି। ଆଉ ମୋ ମତରେ 280ରୁ ଯଦି ଆପଣଙ୍କର ପ୍ଲସ୍ ସ୍କୋର ହେଇଯାଉଛି, ଦେନ୍ ଏକ୍ସଟ୍ରା ପ୍ରେସର ଆସିଯାଏ ଆପଣଙ୍କ ଇଂଲଣ୍ଡ ଉପରେ।
ତେବେ କେତେ ପ୍ରେଡିକ୍ସନ କରୁଛନ୍ତି, କେତେ ଟାର୍ଗେଟ ରହିବ?
ମୋ ମତରେ 270ରୁ 280 is average score, ତ ସେତିକି ସ୍କୋର ହିଁ କରିପାରିବନି।
ନିହାତି ଭାବରେ ମାନସ, ବର୍ତ୍ତମାନ ଶକ୍ତି ମଧ୍ୟ ପ୍ରେଡିକ୍ଟ କରୁଛନ୍ତି କି 270ରୁ 280 ଭିତରେ ଟାର୍ଗେଟ ରହିବ ଇଂଲଣ୍ଡ ପାଇଁ।
ଠିକ୍, ଆମେ ଆଶା କରିବା, ଯେହେତୁ ଏମାନେ ବର୍ତ୍ତମାନ ବ୍ୟାଟିଂ କରୁଛି, ଫାର୍ଷ୍ଟ ନ୍ୟୁଜିଲାଣ୍ଡ ଟସ୍ ଜିତିବା ପରେ ତାର ସ୍କୋର 270ରୁ 280 ଭିତରେ ରଖିବା କଥା, କାରଣ ସେଟା ଗୋଟେ ବୋଧେ ଆଇଡ଼ିଆଲ ସ୍କୋର ହେବ ଆମର ଲର୍ଡସ୍ ପିଚ୍ ପାଇଁ। ଏବଂ ଇଂଲଣ୍ଡ ମଧ୍ୟ ଚେଷ୍ଟା କରିବ ତାକୁ ସେଇ ରନ୍ ଭିତରେ ରେଷ୍ଟ୍ରିକ୍ଟ କରିବା ପାଇଁ ଏବଂ ଯଦି ସେତିକି ରନ୍ କରୁଛି, ତାହେଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଇଜି ହେବ ସେ ଟାର୍ଗେଟକୁ ପୁରା କରିବା ପାଇଁ। ତଥାପି ଯାହା ବି ହେଉ, ଆଜି ଫାଇନାଲ ମ୍ୟାଚ୍, ଆଜିର ଫଳାଫଳ ଯାହା ବି ହେବ, ବିଶ୍ୱକପ୍ ଇତିହାସରେ କ୍ରିକେଟ ଜଗତକୁ ଗୋଟେ ନୂଆ ବିଜେତା ମିଳିବ, ନୂଆ ବିଶ୍ୱ ଚାମ୍ପିୟନ, ନୂଆ ୱାର୍ଲଡ ଚାମ୍ପିୟନ ମିଳିବ। ସେ ଇଂଲଣ୍ଡ ହେଉ କିମ୍ବା ନ୍ୟୁଜିଲାଣ୍ଡ ହେଉ, ଯାହା ବି ହେଉ, କ୍ରିକେଟର ହିଁ ବିଜୟ ହେବ, ଆମେ ସେ ଆଶା ଆଜି ନିଶ୍ଚିତ ଭାବରେ କରିପାରିବା। ଆମେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଏବଂ ମୋ ସହିତ ଥିଲେ ରାଜା ଉଦିତ ଏବଂ ଶକ୍ତି ରାଉତରାୟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଏ ଯେଉଁ ଆଲୋଚନା ରହିଲା ମିଶନ ବିଶ୍ୱକପ୍, ତା ସମ୍ପର୍କରେ ଆମେ ଆଲୋଚନା କଲେ। ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ଆମେ ଜାଣିପାରିବା ଆମ ହାତରେ କିଏ ମିଳିବ, ଆମକୁ ନୂଆ ବିଜେତା କିଏ ହେବ, ନ୍ୟୁଜିଲାଣ୍ଡ ହେବ କି ଇଂଲଣ୍ଡ ହେବ। ବର୍ତ୍ତମାନ ପାଇଁ ମିଶନ ବିଶ୍ୱକପ୍କୁ ଏଇଠି ରଖୁଛୁ। ନମସ୍କାର।